Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ସମସ୍ତଙ୍କ ଯେନ୍ଟାକି ବହୁତ ସାରା ଡିମାଣ୍ଡ ଥିଲା କି ମେନ୍ସୁରେସନ୍ର ପ୍ରୋବ୍ଲେମ୍ ବହୁତ ପିଲାକେ ଫେସ୍ କରୁଥିଲେ। ତ ଆମେ ଟ୍ରାଏ କର୍ମା କି ମେନ୍ସୁରେସନ୍ ପୁରା ବେସ୍ରୁ ନେଇକି ପୁରା ହାଇ ଲେଭେଲ୍ ତକ ଆମେ ମେନ୍ସୁରେସନ୍ ପଢ଼ମା, ବୁଝିଲା କି ନାଇଁ? ଆଉ ମେନ୍ସୁରେସନ୍ ଜାଣବାର୍ ଲାଗି ଆଟଲିଷ୍ଟ ତୁମକେ ହାଲକା ଫୁଲକା ଜୋମେଟ୍ରି ଜାଣବାର ଅଛି। ବିନା ଜୋମେଟ୍ରି ଜାଣିକି ମେନ୍ସୁରେସନ୍ କେବେ ବି କଭର ହୁଏ ନାହିଁ, ବୁଝିଲା କି ନାଇଁ? ଜୋମେଟ୍ରି ଯଦି ଜାଣି ନାହିଁ ତୁମେ, ତାର ଭିତରେ ପ୍ରପର୍ଟି ଜାଣିନେ ମେନ୍ସୁରେସନ୍ କରବ କେନ୍ତା, ବୁଝିଲା କି ନାଇଁ? ଯେନ୍ତାକି ମନେକର ମୁଇଁ ଗୋଟେ କହିଲି କି ସ୍କୋୟାର, ତ ସ୍କୋୟାରର ତୁମେ ସବୁ ସାଇଡ୍ ସମାନ କି 90 ଡିଗ୍ରୀ ହୁଏ କି ତା ଡାଇଗୋନାଲ ଥାଏ, ଏସବୁ ଜିନିଷ ତୁମେ ଜାଣିଲେ ତେବେ ନା ହେବା ତୁମର ମେନ୍ସୁରେସନ୍, ବୁଝିଲା କି ନାଇଁ? ତ ତାର ଲାଗି ଆମେ ମେନ୍ସୁରେସନ୍ ଷ୍ଟାର୍ଟ କର୍ମା ଆଉ ମେନ୍ସୁରେସନ୍ ଆମେ 2D 3D cover କରିକି ଚାଲମା ଆଉ ଧୀରେ ଧୀରେ ଷ୍ଟାର୍ଟ କର୍ମା, ବୁଝିଲା କି ନାଇଁ? ଆଉ ଦେଖ, ଏତ୍କି ଜିନିଷ ପଢ଼ି ପଢ଼ି ଚାଲ, ମୁଇଁ ଗ୍ୟାରେଣ୍ଟି ଦଉଛି କି ୟାର ବାହାରେ ଏକ୍ଜାମରୁ ବିଲକୁଲ ଆସେ ନାହିଁ। ଆମେ ଯେନ୍ତା ଏଇଠି ଲେଖିଛୁ ନା କି ଏଥର ସବୁଠାରୁ 2 ମାର୍କରୁ 3 ମାର୍କ ତୁମର ହାତରେ ହିଁ ଥିବା। ତୁମେ ଦୁନିଆର ଯେନ୍ ଏକ୍ଜାମ ଦଉଛ ଦିଅ, ବୁଝିଲା କି ନାଇଁ? ଦୁଇ ସବୁ ହିଁ ଏକ୍ଜାମ୍ସରେ ଯଦି 25 କୋଶ୍ଚିନ୍ସ ଆସୁଛି, ତ ସେଇଠୁ ଏତାର ୱେଟେଜ୍ ଥାଏ ମେନ୍ସୁରେସନ୍ 2D 3Dର କେତେଟା ଥିବା? ଦୁଇରୁ ତିନିଟା କୋଶ୍ଚିନ୍, ବୁଝିଲା କି ନାଇଁ? ଯଦି 50 50ଟା କୋଶ୍ଚିନ୍ ଦେଖିବ ତ ଚାରି ପାଞ୍ଚଟା କୋଶ୍ଚିନ୍ ଆସିଯାଏ, ବୁଝିଲା କି? ଯେନ୍ତାକି ଆଗ ଥର RI ଦେଖିବ ତ ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଥିବା ମେନ୍ସୁରେସନ୍ର, ବୁଝିଲା କି ନାଇଁ? ବାକି 25 25 କୋଶ୍ଚିନ୍ସରେ ଦୁଇରୁ ତିନିଟା ୱେଟେଜ୍ ଥାଏ ମେନ୍ସୁରେସନ୍ର, ବୁଝିଲା କି ନାଇଁ? ଆଉ ସିମ୍ପଲ୍ ମେନ୍ସୁରେସନ୍ ପଚାରେ, ବହୁତ ଡିଫିକଲ୍ଟ ମେନ୍ସୁରେସନ୍ ପଚରା ହୁଏ ନାହିଁ, ହେଲା ତ? କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯେତିକି ବି ଅଛି ଆମେ ସେଟା ପୁରା ଜାଣିଛୁ, ହେଲା ତ? ଦେଖ, ଆମେ ଯେନ୍ ଷ୍ଟାର୍ଟ କର୍ମା ନା, ଆମେ ଏନ୍ତା ମାନିକି ଚାଲମା କି କାହାକେ କିଛି ବି ଆସବାର ନାହିଁ, ବୁଝିଲା କି? ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ କର୍ମା ଆଉ ଏଣ୍ଡ ହେଲା ବେଳେ ତମେ ମାଷ୍ଟରୀ କରିଦେବ, ବୁଝିପାରୁଛ ତ? ମେନ୍ସୁରେସନରେ ଆଉ କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ, ଟିକେ ବି ପ୍ରୋବ୍ଲେମ୍ ନାହିଁ, ହେଲା କି ନାଇଁ? ହେଲା ତ? ଚାଲ ଷ୍ଟାର୍ଟ କରୁଁ ବିଲକୁଲ ଲେଟ୍ ନାଇଁ କରିକି। ତ ପଢ଼ିକି ଦେଖ ଫାଷ୍ଟ ୱାନ୍ ଟାଇମ୍, ତାପରେ ଭୁଲିକି ଦେଖେଇ ଦିଅ, ମୁଁ ମାନିଯିବି, ହେଲା କି ନାଇଁ? ହେଲା ତ? ଚାଲ ଷ୍ଟାର୍ଟ କର୍ମା। ଫାଷ୍ଟ ଆମେ ଦେଖ, ତାର ଆଗରୁ ଗୋଟେ ଆନାଉନ୍ସମେଣ୍ଟ ଆମର ଛୋଟିଆଟା, ହେଲା କି ନାଇଁ? ଯେନ୍ଟାକି ଆମର ମକ୍ ଟେଷ୍ଟ ଆମେ ଲଞ୍ଚ କରି ସାରିଛୁ 199ରେ, ବୁଝିଲା କି ନାଇଁ? ଆଉ ଏଠି ପିଲା ବହୁତ ସାରା ଜଏନ୍ ହେଲେଣି ଆଉ ସେମାନେ ମକ୍ ଟେଷ୍ଟ ଦେଇ ଦେଇ ଚାଲିଲେଣି। ତାଙ୍କଠୁ ରିଭ୍ୟୁ ତୁମେ ଦେଖିପାର କି ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ତମର ଏଇଟା ମକ୍ ଟେଷ୍ଟ ବନା ହେଇଛି। ଯେନ୍ ଡିଜାଇନ୍ କରାହେଇଛି କୋଶ୍ଚିନ୍ସ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍, ମାନେ ଏନ୍ତା ବି ହେଇପାରେ କି କୋଶ୍ଚିନ୍ ଡାଇରେକ୍ଟ ଏଠୁ ଫସି ପାରବା, ବୁଝିଲା କି ନାଇଁ? ଏତ୍କି ଚାନ୍ସେସ୍ ଥିବା। ତୁମେ ୱାନ୍ସ ଫ୍ରି ମକ୍ ଟେଷ୍ଟ ଦିଅ, ତାରପରେ ତୁମକୁ ପରଚେଜ୍ କରବା ଲାଗି ପଡ଼ବା। ଆଉ ପର୍ ଡେ ଆମେ ଗୋଟେ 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 ମକ୍ ଟେଷ୍ଟ ଦେଇତେ ଚାଲିଛୁ। ଆମେ ଏବେ ଯାଏଁ ଚାରି ପାଞ୍ଚଟା ମକ୍ ଟେଷ୍ଟ ଦେଇଦେଲୁଣି, ମାନେ ସେଇଠି ସାଇଡ଼୍ରେ ତୁମେ ଦେଖିପାରବ ଆପ୍ଲିକେସନରେ ଯିବ ହେଲେ, ବୁଝିଲା କି ନାଇଁ? ତ ବିଲକୁଲ ଲେଟ୍ ନାଇଁ କରିକି ଏଟାକେ ଜଏନ୍ ହୁଅ ଆଉ ଏକ୍ଜାମ୍ ଯେନ୍ ଦିନ ହେବା ନା, ତୁମେ ୟାର ୱେଟେଜ୍ ତୁମେ ଜାଣିପାରବ, ବୁଝିଲା କି ନାଇଁ? କି ମକ୍ ଟେଷ୍ଟର କେତେ ହିଁ ଫାଇଦା ଥିଲା। ଏଠି ଏନ୍ତା ବିଲକୁଲ ବନା ହେଇନାହିଁ କି ଆମେ କୋଶ୍ଚିନ୍ କେନ୍ସିଠୁ କପି ପେଷ୍ଟ ଅଣା ହେଇଛି। ତମେ ଏଇଠୁ କୋଶ୍ଚିନ୍ ଉଠେଇକି ଗୁଗଲ ସର୍ଚ୍ଚ କରି ଦେଖ, କୋଶ୍ଚିନ୍ ତୁମକେ ମିଳେ ନାହିଁ, ବୁଝିଲା କି ନାଇଁ? ଆରିଥମେଟିକ୍ର କଥା କହୁଛି, ବାକି ଜିକେ ତ ମିଳିଯିବା ନା। ଆରିଥମେଟିକ୍ରେ ତୁମେ ଏନ୍ତା କୋଶ୍ଚିନ୍ ଡିଜାଇନ୍ ପାଅ ନାହିଁ। ବାକି ଯାହା ବି ଡିଜାଇନ୍ କରାହେଇଛି ସେ 10th class NCERT ଆଉ ତୁମର କେନ୍ଟା ଯାହା ବି SSC exam just recent ହେଇଛି, OSSSCର ଯାହା ବି 2013ରୁ 23 ଯାଏଁ ଯାହା ବି ଥିଲା, ସବୁକେ ପ୍ୟାଟର୍ନକେ ଦେଖିକି ହିଁ କୋଶ୍ଚିନ୍ ଡିଜାଇନ୍ କରାଯାଉଛି, ବୁଝିଲା କି? ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତୁମେ ଦେଖ, ଯଦି ତୁମକେ ବିଲିଭ୍ ହେବାର ନାହିଁ ନା, କେବେ ଯାଇକି ତୁମେ ଦେଖ। ମୁଇଁ ତୁମକେ ଗୋଟେ ଜିନିଷ ବତାଉଛି। 2021ରେ ନା ଡିସେମ୍ବରରେ ଗୋଟେ ନବୋଦୟ, ସରି, SI exam ହେଇଥିଲା, ବୁଝିଲା କି ନାଇଁ? ଆଉ ସେଟା ଯାଇକି 2019ର ନବୋଦୟ ଏକ୍ଜାମ୍ ଆଣ ଆଉ ତୁମେ ସେଠି କୋଶ୍ଚିନ୍ ମ୍ୟାଚ୍ କର, ବୁଝିପାରୁଛ ତ? କୋଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ନାହିଁ, ବିଲକୁଲ ସେମ୍ ଟୁ ସେମ୍ ନମ୍ବର ଆଣିକି ପକେଇଛି, ଏନ୍ତା କି ନମ୍ବର ବି ଚେଞ୍ଜ ନାଇଁ କରାହେଇ, ବୁଝିପାରିଲ କି ନାଇଁ? କୋଶ୍ଚିନ୍ର ଷ୍ଟ୍ରକ୍ଚର ତ ଛାଡ଼ିଦିଅ, ନମ୍ବର ବି ଚେଞ୍ଜ କରାହେଇନାହିଁ। ତ ସବୁ ଯାହା ବି କୋଶ୍ଚିନ୍ସ ହୁଏ ନା, ତୁମ ଲାଗି କିଛି ନୂଆ କୋଶ୍ଚିନ୍ ଏକ୍ଜାମିନର ନାଇଁ ବନାଏ, ଯାହା ବି କୋଶ୍ଚିନ୍ ଅଛି ତାକେ ଆଣିକି ପକେଇବା ଆଉ ଆମେ ତାର ପୁରା ୟୁଜ୍ କର୍ମା ଏଇଠି, ବୁଝିପାରିଲ କି ନାଇଁ? ଯେତିକି ବି କୋଶ୍ଚିନ୍ସ ଏକ୍ଜାମ୍ରେ ଆସବା ନା, ଆମେ ଅଲରେଡ଼ି ତାକେ ଦେଖି ସାରିଥିବା ମକ୍ ଟେଷ୍ଟ ମାଧ୍ୟମରେ। ତୁମେ ଏଇଠି ମକ୍ ଟେଷ୍ଟରେ କେତେଟା କୋଶ୍ଚିନ୍ ତୁମକେ ମିଳିବା? ମକ୍ ଟେଷ୍ଟରେ ତୁମକେ 4500 କୋଶ୍ଚିନ୍ ମିଳିବା। 4500 କୋଶ୍ଚିନ୍, 4500 କୋଶ୍ଚିନ୍ ଭାଇ ଗୋଟେ ବହି ହେଇଯିବା, ବୁଝିପାରିଲ କି ନାଇଁ? ବିଲକୁଲ 4500 କୋଶ୍ଚିନ୍ ଛୋଟିଆ ମୋଟିଆ ନାଇଁ ନ। 150 କୋଶ୍ଚିନ୍, ତୁମେ 150 କୋଶ୍ଚିନ୍ ଗୋଟେ ଗୋଟେ ସେଟ୍ରେ ଆଉ 30ଟା ସେଟ୍ ତୁମକେ ଦିଆଯିବା, 30ଟା ସେଟ୍, ବୁଝିପାରୁଛ କି ନାଇଁ? 30 ସେଟ୍ ତୁମେ ପାଇବ। ତ ଟୋଟାଲ 4500 କୋଶ୍ଚିନ୍ ଥିବା, ୟାର ବାହାରେ କୋଶ୍ଚିନ୍ ଆସେ ହିଁ ନାହିଁ। ଗୋଟେ ଆମେ ଦୁଇ ତିନିଟା ଚାପ୍ଟରରେ ଆମେ ପୁରା ଗ୍ୟାରେଣ୍ଟି ଦେଇଦେବୁ, ଯେନ୍ତା ଆରିଥମେଟିକ୍, ତାଠୁ ବାହାରେ କୋଶ୍ଚିନ୍ ଯାଏନି, ବୁଝିଲା କି ନାଇଁ? ହେଲା। ତାରପରେ ଗୋଟେ କମ୍ପ୍ୟୁଟର, ତାଠୁ ବାହାରେ କୋଶ୍ଚିନ୍ ଯାଏନି। ବାକି ଜିକେର ଗ୍ୟାରେଣ୍ଟି ଦେଇ ନାଇଁ ହୁଏ, ଓଡ଼ିଆର ଗ୍ୟାରେଣ୍ଟି ଆମେ ଦେଇପାରୁଛୁ। ବାକି ପ୍ରତିଶବ୍ଦ ବିପରୀତ ଶବ୍ଦ ଯେନ୍ ସବୁ ଆସବା କି ଆମର ଯେନ୍ଟା ଅଛି ତମର କେନ୍ଟା ଯାହା ବି ଅଛି ବାକି ଜିନିଷ, ଯେନ୍ଟାକି ପ୍ରତିଶବ୍ଦରେ ଆମେ ଚାରିଟା ଅପସନ୍ ଦେଲୁ, ସିଏ ଅଲଗା କିଛି ଅପସନ୍ ପଚାରିଦେଲା, ବୁଝିଲା କି ନାଇଁ? କି ଲୋକବାଣୀ ହେଲା, ଆମେ କିଛିଟା ଦେଲୁ, 30ଟା ଦେଲୁ, 30ଟା ସେଟ୍ରେ ଆମେ କେତେଟା ଦେମୁ? 30ରୁ 60ଟା ଦେଲୁ। ବାକି ବହୁତ ସାରା ଲୋକବାଣୀ ଅଛି, ବୁଝିଯାଉଛି କି ନାଇଁ? ତ ଯେତିକି ଜିନିଷ ଅଛି, କାହିଁକି ଏଠି ତମେ ଦେଖ, 150 କୋଶ୍ଚିନ୍ରୁ ତମେ ଯଦି 150 ମାର୍କରୁ ଯଦି ଗୋଟେ ଜେନେରାଲ ପିଲା ନା 115 ପ୍ଲସ୍ ରଖିଦେଲା, ତ ତାର ସିଲେକ୍ସନ୍ ପକ୍କା ମାନିକି ଚାଲ। ଆଉ ଏଇ 30ଟା ସେଟ୍ 30ଟା ମକ୍ ଟେଷ୍ଟ ତୁମକେ ପୁରା ଏତ୍କି ପାଖାପାଖି ପହଞ୍ଚେଇ ଦେବା। ଯଦି ଆଗରୁ ବି ତମେ କିଛି ପଢ଼ି ନାହିଁ, ଏଟାକେ ଜେନୁଇନଲି କର ପୁରା ଡିସିପ୍ଲିନ ହିସାବରେ, ବୁଝିଲା କି ନାଇଁ? 150ଟା କ୍ୱେଶ୍ଚିନ୍ ତୁମକେ 12ଟା ଭିତରେ ମିଳିଯିବା। ପୁରା ଆରାମସେ କର, 12ଟା ଯାଏଁ ତମେ ପଢ଼, ମକ୍ ଟେଷ୍ଟ ଦିଅ। ଯାହା ବି ପ୍ରୋବ୍ଲେମ୍ ହେଲା, 12ଟା ପରେ ପୁରା ଦିନ ସାରା ଏଇ ମକ୍ ଟେଷ୍ଟ ଲଗେଇ ଦିଅ ଆଉ ଏକ୍ଜାମ ଦେଇଯାଅ ଭାଇ। ଥରେ ବିଶ୍ୱାସ କରିକି ଦେଖ, ବିଶ୍ୱାସ ବିଲକୁଲ ଭାଙ୍ଗେ ନାହିଁ, ହେଲା କି ନାଇଁ ହେଲା? ତ ଚାଲ ଆଜି ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମେନ୍ସୁରେସନ୍ ଆମେ ପଢ଼ମା କାଣା, ଏଇଟା ହାଲକା ଦେଖିକି ଚାଲୁ। ଫାର୍ଷ୍ଟ ମେନ୍ସୁରେସନ୍ ଆମେ ଲାଇନ୍ ଆଣ୍ଡ ଏଙ୍ଗେଲ ବିଷୟରେ ପଢ଼ମା, ବୁଝିଲା କି ନାଇଁ? କି ଆମେ ଜାଣି ହିଁ ନାଇଁ ତ ମେନ୍ସୁରେସନ୍ ଷ୍ଟାର୍ଟ କେନ୍ଠୁ ହେଲା, ବୁଝିଲା କି ନାଇଁ? ଗୋଟେ ପଏଣ୍ଟରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇ ଚାଲବା, ବୁଝିପାରୁଛ ତ? ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କର୍ମା ପଏଣ୍ଟରୁ। ଆଉ କାଣା କାଣା ପଢ଼ମା ଆମେ ଦେଖି ଦେଖି ଚାଲ। ଆଜିର କ୍ଲାସରେ ଟାଇପ୍ସ ଅଫ୍ ଏଙ୍ଗେଲ୍ସ ଆମେ ଦେଖମା, କାହିଁକି ଇଏ ଦେଖ, ଇଏ ଜୋମେଟ୍ରିର ପାର୍ଟ। ବାକି ଆମେ ମେନ୍ସୁରେସନ୍ ଏଥିଲାଗି କଭର କରୁଛୁ କି ଏଟଲିଷ୍ଟ ତୁମକେ ଏତ୍କି ଟିକେ କମାଣ୍ଡ ମିଳବା କଥା, କାହିଁକି ଏଇ ସବୁ ଟର୍ମର ୟୁଜ୍ ହେବା ଆଗରେ ଯାଇକି, ରିଫ୍ଲେକ୍ସ ଏଙ୍ଗେଲ, ଷ୍ଟ୍ରେଟ୍ ଏଙ୍ଗେଲ କି କମ୍ପ୍ଲିଟ୍ ଏଙ୍ଗେଲ, ବୁଝିଲା କି ନାଇଁ? କି ରାଇଟ୍ ଏଙ୍ଗେଲ, ଏନ୍ତା ସବୁ ୟୁଜ୍ ହେବା ଆଗରେ। ଦେଖ, ଆମେ ଆଜି କେନ୍ କେନ୍ଟା ପଢି ପଢି ଚାଲମା। ଟୁ ଡାଇମେନସନ ଷ୍ଟାର୍ଟ କର୍ମା ପଲିଗନ ଉପରେ, ହେଲା ତ? ଫାର୍ଷ୍ଟ କ୍ଲାସିଫିକେସନ ଦେଖମା, ସେକେଣ୍ଡ କ୍ଲାସିଫିକେସନ ଦେଖମା, ଥାର୍ଡ କ୍ଲାସିଫିକେସନ ଦେଖମା, ତାରପରେ ଦେଖମା some important property regular polygon, ତାରପରେ ୟାର ବେସ୍ କରିକି କିଛିଟା କ୍ୱେଶ୍ଚିନ୍ସ ଆମେ କର୍ମା, ହେଲା କି ନାଇଁ? ତ ଆଜି ଚାଲ ଷ୍ଟାର୍ଟ କର୍ମା ଫାର୍ଷ୍ଟ କ୍ୱେଶ୍ଚିନ୍ ରୁ, ମାନେ କ୍ୱେଶ୍ଚିନ୍ ନାଇଁ, ଫାର୍ଷ୍ଟ ବେସିକ୍ ପଢି ପଢି ଚାଲୁ ଆଉ ପୁରା ଡିଟେଲ୍ସ ବୁଝି ବୁଝି ଚାଲ, ହେଲା କି ନାଇଁ ହେଲା? ୟାର ବାହାରେ କ୍ୱେଶ୍ଚିନ୍ସ କିଛି ବି ଯାଏ ନାହିଁ। ଯେତେବେଳେ ଆମେ ମେନ୍ସୁରେସନ୍ ସାରିଦେମା ନା, ତମେ ଯେନ୍ ଏକ୍ଜାମ ଦଉଛ ଦିଅ ଭାଇ, ଯେନ୍ ଏକ୍ଜାମ ବି ଦଉଛ ଦିଅ, ୟାରଠୁ ବାହାରେ କ୍ୱେଶ୍ଚିନ୍ ଯାଏ ହିଁ ନାହିଁ, ବୁଝିଲା କି ନାଇଁ? SSC, CGL, MTS ଯାହା ଦେଇ ଦଉଛ ଦେଇଦିଅ, ବୁଝିପାରୁଛ ତ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଛାଡ଼ି ଦିଅ, ପୁରା ୱାନ୍ ଥରେ ହିଁ ପ୍ରାକ୍ଟିସ୍ କର, ପୁରା ବେସ୍ ନେଇକି ହାଇ ଲେଭେଲ ତକ ପୁରା କ୍ୱେଶ୍ଚିନ୍ କର୍ମା, ବୁଝିଲା କି ନାଇଁ? ତ ଚାଲ ଷ୍ଟାର୍ଟ କରୁ। ଫାର୍ଷ୍ଟ ତ ଯେତେବେଳେ ଲାଇନ୍ ଆଣ୍ଡ ଏଙ୍ଗେଲ୍ସ ଆମେ ଦେଖମା, ବୁଝିଲା କି ନାଇଁ? ଫାର୍ଷ୍ଟ ଷ୍ଟାର୍ଟ ହୁଏ ଗୋଟେ ଜିନିଷ ପଏଣ୍ଟରୁ। ଟୋଟାଲ ମେନ୍ସୁରେସନ୍ ଆଉ ଜୋମେଟ୍ରି ଷ୍ଟାର୍ଟ ହେବା ପଏଣ୍ଟ, ବିନ୍ଦୁରୁ ଷ୍ଟାର୍ଟ ହେବା, ବୁଝିଲା କି ନାଇଁ? ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେବା, ପଏଣ୍ଟ। ଏଇଟା ଗୋଟେ ପଏଣ୍ଟ ହେଇଗଲା, ଏଇଠୁ ଷ୍ଟାର୍ଟ ହେବା, ଯେନ୍ଟା ଏଇଟା ଲେଖା ହେଇଛି ବିନ୍ଦୁ, ପଏଣ୍ଟ ବା ବିନ୍ଦୁ ଲେଖା ହେଇଛି having no length। No length, length ମାନେ ହେଲା ବିଲକୁଲ ତାର ଦୈର୍ଘ୍ୟ ନାଇଁନ, କିଛି ଲମ୍ବା ନାଇଁନ, ହେଲା କି ନାଇଁ? ଆଉ ବ୍ରେଡ୍ଥ ମାନେ କିଛି ଚଉଡ଼ା ବି ନାଇଁନ, ଇଏ କିଛି ଲମ୍ବାରେ ଯାଏନି କି ଚଉଡ଼ାରେ ବି ଯାଏନି। ଆଉ ଦେଇଛି କିଛି ହାଇଟ୍ ବି ନାଇଁନ, ବୁଝିଲା କି ନାଇଁ? ଯେନ୍ଟାକି କୁହାଯାଉଛି zero dimensional figure, zero dimension ବୋଲିକି ତାକେ କୁହାଗଲା। ଡାଇମେନସନ ମାନେ କାଣା? ତମେ ବହୁତ ଜାଗାରେ ଦେଖିଥିବ, ତମେ ଯେନ୍ତା କି ଆମେ ଆଜି ଆମର ଯେନ୍ତା ଥମ୍ବନେଲ୍ ଦେଖିଥିବ କି ମେନ୍ସୁରେସନ, ତମେ ଏଇଟା ଦେଖିଥିବ କି ଆମେ 2D ପଢୁ ଆଉ 3D ପଢୁ, ଏଇ ଦୁଇଟା ଜିନିଷ ପଢୁ ନା। ଆରେ ତମେ ଏଇଟା ହିଁ ତ ମେନ୍ସୁରେସନରେ ପଢ, 2D ଆଉ 3D। 2D ର ମାନେ କାଣା କି ଟୁ ଡାଇମେନସନ, ଦୁଇଟା ଡାଇମେନସନ, ଦୁଇଟା ଡାଇମେନସନ। ଦୁଇଟା ଡାଇମେନସନ ଭିତରେ କିଏ କିଏ ଯିବେ? ମନେକର ମୁଇଁ ତୁମକେ କହୁଛି, ଗୋଟେ ପେପର ଦେଖେଇଦେବି, ହେଲା କି ନାଇଁ? ଜଷ୍ଟ ଏକ୍ଜାମ୍ପଲ ମୁଇଁ ବତାଉଛି। ମନେକର ମୁଇଁ ଏଇଟା ପେପର ଗୋଟେ ଦେଖେଇଲି ତୁମକେ, ଏ ପେପରଟା ଦେଖ, ଠିକ ଅଛି ତ? ଏ ପେପର ଯଦି ମୁଇଁ କହିବି କି ଏଠି ତୁମେ କାଣା ଜାଣିପାରବ, ଦୁଇଟା ଡାଇମେନସନ ଖାଲି ପାଇବ। ଏଟା 2D figure ହେବା କି 3D figure ହେବା ନା, ତୁମେ ନିଜେ ଜାଣିପାରବ, ବୁଝିଲା କି ନାଇଁ? ଏନ୍ତା ନାଇଁ କି ଯେନ୍ ଜିନିଷଟା ମୁଇଁ ଛୁଇଁ ପକେଇଲି ସେଟା 3D ହେଇଗଲା, ହେଲା କି ନାଇଁ? ଯେନ୍ ଆମେ ଛୁଇଁ ନାଇଁ ପାରିଲି ସେଟା 2D ହେଇଗଲା, ଏନ୍ତା ବିଲକୁଲ ନାଇଁ। ଟୁ ଡାଇମେନସନ ମାନେ ହେଲା, ଏଇ ଜିନିଷଟାକେ ଦେଖ, ଏ ପେପରଟାକେ ବହୁତ ଧ୍ୟାନ ସେ ଦେଖ। ଏଠି ଦୁଇଟା ଜିନିଷ ଅଛି, ଆଇଦର ଗୋଟେ ଲମ୍ବା ଅଛି ଆଉ ଗୋଟେ ଚଉଡ଼ା ଅଛି ପେପରଟା। ଯଦି ମୁଇଁ ଏଇ ହିସାବରେ ତାକେ ରଖିକି ଦେଖିବି ଫ୍ଲାଟ୍ ହିସାବରେ, ତ ତୁମେ କହିବ କି ଲମ୍ବା ଅଛି ଆଉ ଚଉଡ଼ା ଅଛି। ବାକି ଏଇ ଜିନିଷଟାକେ ଦେଖିବି ତ ତୁମେ କହିବ କି ଲମ୍ବା ଅଛି ଆଉ ଏତିକି ଉଚ୍ଚା ଅଛି। ଏଇଟା ନା, ଯାହାହେଲେ ବି ଦୁଇଟା ହିଁ ଜିନିଷ ୟୁଜ୍ କରିପାରବ, ଆଇଦର ଲମ୍ବା ଉଚ୍ଚା, ନାଇଁ ତ ଲମ୍ବା ଆଉ ଚଉଡ଼ା। ୟାର ଛଡ଼ା ଅଲଗା କିଛି ହେବା କି? ତ ଯେତେବେଳେ ଦୁଇଟା ଜିନିଷ ତୁମେ ମେଜରମେଣ୍ଟ ଲାଗି ୟୁଜ୍ କରବ, ତାକେ କୁହାଯିବା ଟୁ ଡାଇମେନସନ। ବାକି ଯେତେବେଳେ ତିନିଟା ଜିନିଷ ମେଜରମେଣ୍ଟ ଲାଗି ୟୁଜ୍ କରବ, ଯେନ୍ତା କି ମୁଇଁ ଏକ୍ଜାମ୍ପଲ ବତଉଛି, ରୁହ। ଦେଖ, ଏଇ ଜିନିଷଟାକେ ଦେଖ। ଏଇଠି ଯଦି କୁହାଲା, ଏଇଟାକେ ଦେଖ, ଏଇଟା 3D ର ଫିଗର ହେବା, ବୁଝିଲା କି ନାଇଁ? 3D figure କାହିଁ ହେବା? 3D figure ଏଥିଲାଗି ହେବା, ଯେତେବେଳେ ମୁଇଁ ଏଇ ସର୍ଫେସଟାକେ ଦେଖିବି ତ ଦେଖ, ଇଏ ତ ଫାର୍ଷ୍ଟ ହେଲା ଲମ୍ବା, ଇଏ ହେଲା ତାର ଚଉଡ଼ା ଦେଖାଯାଉଛି, ଇଏ ତାର ଚଉଡ଼ା ହେବା, ଇଏ ତ ଲମ୍ବା ହେବା, ଆଉ ଏଇଟା ତାର ହାଇଟ୍ ହେଲା। ମାନେ ମୁଇଁ ଏଇଠି ତିନିଟା ଡାଇମେନସନ ୟୁଜ୍ କରିପାରିଲି, ଗୋଟେ ହେଲା ଲମ୍ବ, ଆଉ ଗୋଟେ ହେଲା ଚଉଡ଼ା, ଆଉ ଗୋଟେ ହେଲା ଉଚ୍ଚା, ବୁଝିଲା କି ନାଇଁ? ତ ଇଏ ହେଲା ଲେନ୍ଥ, ଇଏ ହେଲା ବ୍ରେଡ୍ଥ, ଇଏ ହେଲା ହାଇଟ୍। ତ ଏଇଟା କାଣା କୁହାଗଲା? 3D shape କୁହାଗଲା। ବୁଝିପାରିଲ କି ନାଇଁ ପାରିଲ? ଏନ୍ତା ନାଇଁ କି ଏଟାକେ ଛୁଇଁ ପାରିଲି, ପେପରଟାକେ ବି ତ ଛୁଇଁ ପାରୁଥିଲି, ବୁଝିପାରୁଛ କି ନାଇଁ ପାରବାର? ବାକି ଯଦି ମୁଇଁ ଖାଲି ତୁମକେ ଏଇ ଫେସ୍ଟା ହିଁ ଦେଖେଇବି, ଖାଲି ଏଇ ଫେସ୍ଟା, ଏଇ ୱିଡ୍ଥ ଯେନ୍ ଏଇଟା ଚଉଡ଼ା ଅଛି ନା, ଏଇଟା ଯଦି ଦେଖା ନାଇଁ ଯାଏ, ବୁଝିଲା କି ନାଇଁ? ଯଦି ମୁଇଁ ଖାଲି ଏଇ ଫେସ୍ଟା ଦେଖିବି, ସାମ୍ନାରେ ଯେନ୍ ତମେ ଫେସ୍ ଦେଖୁଛ ନା, ଯଦି ଏଇ ଫେସ୍ଟା ହିଁ ଖାଲି ଦେଖାଯିବା, ତ ତମକୁ ଏଇଠି କାଣା କହିବ? ଗୋଟେ ଅଛି ଲମ୍ବା ଆଉ ଗୋଟେ ଅଛି ଉଚ୍ଚା, ବା ଲମ୍ବା ଆଉ ଚଉଡ଼ା। ଯେନ୍ଟା ହେଲେ ବି ତମେ ଦୁଇଟା ଡାଇମେନସନ ୟୁଜ୍ କରିପାରିବ।
ଯେତେବେଳେ ଦୁଇଟା ଡାଇମେନସନ ୟୁଜ୍ କରାଗଲା, ତାକେ କୁହାଗଲା 2D। ଆଉ ଯେତେବେଳେ ତିନିଟା ଡାଇମେନସନ ୟୁଜ୍ କରାଗଲା, ତାକେ କୁହାଯିବା 3D। ତିନିଟା ଡାଇମେନସନରେ କିଏ କିଏ ଆସିପାରବେ? ଲେନ୍ଥ ଗୋଟେ ଆସବା, ଆଉ ଗୋଟେ ଆସବା ବ୍ରେଡ୍ଥ, ଆଉ ଗୋଟେ ଆସବା ହାଇଟ୍। ଲେନ୍ଥ ମାନେ କେନ୍ଟା? ଲେନ୍ଥ ମାନେ ହେଲା ଲମ୍ବ, ମାନେ ଯେନ୍ଟା କି ଦୈର୍ଘ୍ୟ କୁହାଯାଏ, ବୁଝିଲା କି ନାଇଁ? ଯେନ୍ଟା କି ତମେ କହିପାରବ କି ଦୈର୍ଘ୍ୟ ଏଟାକେ କୁହାଯିବା, ଆଉ ଏଟାକେ କୁହାଯିବା ପ୍ରସ୍ଥ, ଆଉ ଏଟାକେ କୁହାଯିବା ଉଚ୍ଚତା। ବୁଝିଲା କି ନାଇଁ? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ଯଦି ମୁଇଁ ଦୁଇଟା ଜିନିଷ ୟୁଜ୍ କଲି, ଆଇଦର ଦୈର୍ଘ୍ୟ ଆଉ ପ୍ରସ୍ଥ ୟୁଜ୍ କଲି ତ ସେ 2D ହେଇଗଲା, କି ମନେକର ଦୈର୍ଘ୍ୟ ଆଉ ଉଚ୍ଚତା ୟୁଜ୍ କଲି ତେବେ ବି ହେଇଗଲା 2D। ବୁଝିଲା କି ନାଇଁ? ବାକି ଯଦି ମୁଇଁ ତିନିଟା ଯାକ ଏକା ସାଙ୍ଗରେ ୟୁଜ୍ କରିଦେଲି ତ ସେତେବେଳେ ଇଏ ହେଇଯିବା 3 ଡାଇମେନସନ୍। ତିନିଟା ମୁଇଁ ଡାଇମେନସନ୍ କି ୟୁଜ୍ କରୁଛି ଗୋଟେ ଜିନିଷଟାକେ ମେଜର କରବାର ଲାଗି। ବୁଝିଲା କି ହେଲା ନାଇଁ? ଏତିକି ହେଲା। ଚଲୋ ଆଗକେ ଦେଖି ଦେଖି ଚାଲୁ। ଆମେ ପଏଣ୍ଟରେ ଥିଲା, ପଏଣ୍ଟରୁ ଷ୍ଟାର୍ଟ କରମା। ଫାର୍ଷ୍ଟ ତ 2D ଆଉ 3D ବିଷୟରେ ଜାଣିଦିଅ, କାହିଁକି ବହୁତ ପିଲା ଜାଣିନେଇଥାନ୍ କି 2D ଆଉ 3D ଭିତରେ ଡିଫରେନ୍ସ। ବୁଝିଲା କି ନାଇଁ? ଆରାମସେ ଆରାମସେ ଜାଣ, ବାକି ସବୁ ଜିନିଷ ଡିଟେଲ୍ସ ଦେଖି ଦେଖି ଚାଲୁ, ହେଲା କି ନାଇଁ? ଆଉ ଏଣ୍ଡ ଆସବା ନା ତୁମକୁ ବହୁତ ମଜା ଆସିଯିବ, ବୁଝଛ ତ? ବହୁତ ଜିନିଷ ତୁମେ ଜାଣି ସାରିଥିବ ପୁରା ଏଣ୍ଡରେ। ଆଜିର ଧୀରେ ଧୀରେ ଚାଲିକି ଚାଲୁ। ଆଜି ଆମେ ହାଲକା ଫୁଲକା ମାନେ ହାଲକା ଜୋମେଟ୍ରି କେ ନେଇକି ଚାଲମା, ବୁଝିଲା କି ନାଇଁ? କାହିଁକି ଏତିକି ଜିନିଷ ତୁମକେ ଟିକେ ଜଣା ଥିବା କଥା। କାହିଁକି ମନେକର ମୁଇଁ ତୁମକେ କହିଦେଲି ପଲିଗନ, ତ ତୁମେ କହିବ କି ପଲିଗନ କିଛି ଗୋଟେ ବହୁତ ବଡ଼ ଜିନିଷ, ବାକି ଏନ୍ତା କିଛି ବି ନୁହେଁ, ହେଲା କି ନାଇଁ? ତ ଆମେ ହାଲକା ସେଇ ଜିନିଷ ଉପରେ କମାଣ୍ଡ ଫାଷ୍ଟ ଷ୍ଟ୍ରଙ୍ଗ କରୁ, ତାପରେ ଧୀରେ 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 ଆମେ ପ୍ରୋଗ୍ରେସ କର୍ମା, ହେଲା ତ? ଦେଖ, ଏଠି କୁହାଯାଇଛି କି point having no length, no breadth, no height, zero dimension figure। ତ ଗୋଟେ ବିନ୍ଦୁର ନା ଦୈର୍ଘ୍ୟ ଥାଏ, ନା ପ୍ରସ୍ଥ ଥାଏ, ନା ଉଚ୍ଚତା ଥାଏ, ତ ଇଏ ହେଇଗଲା ଜିରୋ ଡାଇମେନସନ ଫିଗର। ବୁଝିଲା କି ହେଲା ନାଇଁ? ତାରପରେ ଗୋଟେ ଆସିବ ଲାଇନ୍। ଲାଇନଟା କେତେବେଳେ ହେବା? ଯେତେବେଳେ ଗୋଟେ ପଏଣ୍ଟ ସାଙ୍ଗରେ ଆଉ ଗୋଟେ ପଏଣ୍ଟ ଏଠି ମିଶିଲା, ଆଉ ଗୋଟେ ପଏଣ୍ଟ ଏଠି ମିଶିଲା, ଆଉ ଗୋଟେ ପଏଣ୍ଟ ମିଶିଲା, ତ ପାଖରେ ପାଖରେ ଯେତେବେଳେ ପଏଣ୍ଟ ମିଶି ମିଶି ଚାଲବେ ନା, ପାଖରେ ଯେତେବେଳେ ପଏଣ୍ଟ ମିଶି ମିଶି ଚାଲବେ, ତ ସିଏ ମତେ ଗୋଟେ ନା ଲାଇନ୍ ଟାଇପ୍ର ଦେଖାଯିବା। ଦେଖ, ତମମାନକେ ବି ଦିଶୁଥିବା ଏଇଟା। ମନେକର ଏଇଠି ଦେଖ, ମୁଇଁ ସବୁ ପଏଣ୍ଟ ପଏଣ୍ଟ ମିଶେଇ ମିଶେଇ ଚାଲୁଛି, ତ ଏଣ୍ଡରେ ଇଏ କାଣା ଦେଖାଗଲା କି ଗୋଟେ ଲାଇନ୍ ଟାଇପ୍ର ଦେଖାଗଲା କି ନାଇଁ ଦେଖାଗଲା? ତ ମୁଇଁ କହୁଛି କି ସେ ଗୋଟେ ନା ଲାଇନ୍ କ୍ରିଏଟ୍ କରବା। କାଣା କ୍ରିଏଟ୍ କରବା? ଗୋଟେ ଲାଇନ୍। ତ ଲେଖା ହେଇଛି, line is a set of points having only length। ଏଠି କୁହାଗଲା କି ରେଖା ବିନ୍ଦୁ ମାନଙ୍କର ସମାହାର ବା ସେଟ୍। ଗୋଟେ ରେଖା ଯିଏ ଅଛି, ରେଖା ବା ସରଳରେଖା ଯାହା ବି ହେଇପାରେ, ସରଳରେଖା ବି ତାକେ କୁହାଯାଏ, ତାକେ ରେଖା ବି କୁହାଯାଏ, ବୁଝିଲା କି ନାଇଁ? ହେଲା ତ? ତ ରେଖା ଯିଏ ଅଛି ସେ ବିନ୍ଦୁ ମାନଙ୍କର ସମାହାର ବା ସେଟ୍। ଯେନ୍ ସରଳରେଖା ଅଛି ନା, ସେ ବିନ୍ଦୁ ମାନଙ୍କର ସମାହାର। ଦେଖ, ବହୁତ ସାରା ବିନ୍ଦୁ ମିଶିକି ହେଇଛନ୍, ବହୁତ ସାରା ବିନ୍ଦୁ ମିଶିକି ହେଇଛନ୍, ହେଲା କି ନାଇଁ ହେଲା? ଆଉ ଏଇଟା କେନା ୱାନ୍ ଡାଇମେନସନାଲ ଫିଗର। ଇଏ କେତେ ଫିଗର? ଗୋଟେ ହିଁ ଡାଇମେନସନ ଅଛି ଏଠି, ଓନ୍ଲି ହେଭିଂ ଲେନ୍ଥ। ଏଠି କାଣା ଅଛି? ଖାଲି ଲେନ୍ଥ ଅଛି। ଦେଖ, ଖାଲି ଲମ୍ବାଟା ହିଁ ତ ଅଛି। ଗୋଟେ ଯଦି ମୁଇଁ ଷ୍ଟ୍ରେଟ୍ ଲାଇନ୍ ଏନ୍ତା ପୁରା ପତଳା ବାଲା କାଟିଦେଲି, ତ ଏଠି ତମେ କାଣା କହିବ କି ଏଇଟା କିଛି ଚଉଡ଼ା ଅଛି କହିପାରବ? ମନେକର ମୁଇଁ ଗୋଟେ ସୂତାଟାକେ ନେଲି, ଯେନ୍ଟାରେ ଆମେ ମନେକର କପଡ଼ା ଫପଡ଼ା ସୁଲା ହୁଏ ନା, ସେଇ ସୂତାଟାକେ ନେଇକି ଲମ୍ବା କରିଦେବି। ଏଠି ମୁଇଁ କାଁ କହିବି? ସୂତାଟା କେତେ ଚଉଡ଼ା ଅଛି ତ କହି ନାଇଁ ପାରେ, ଖାଲି କହିବି କି ସୂତାଟା କେତେ ଲମ୍ବା ଅଛି। ତ ସେ ଗୋଟେ ଲାଇନ୍ର ଏକ୍ଜାମ୍ପଲ୍ ହେବା। ଲାଇନ୍ର ଏକ୍ଜାମ୍ପଲ୍ ହେଇକି ସେଠି କାଣା ମପାବା? ଖାଲି ଗୋଟେ ହିଁ ଜିନିଷ କି ଖାଲି ଲେନ୍ଥ, ସେଠି କିଛି ବ୍ରେଡ୍ଥ ନାହିଁ। ବୁଝିପାରୁଛ କି ନାଇଁ ପାରବାର? ତ ଏଇଠି ହେଲା କି ଗୋଟେ ଲାଇନ୍ ଯଦି ଅଛି, ସେ ଖାଲି ଗୋଟେ ଡାଇମେନସନ୍ ଫିଗର ହେବା, ୱାନ୍ ଡାଇମେନସନାଲ ଫିଗର। ବୁଝିହେଲା ଏତ୍କି? ତାରପରେ ଲାଇନ୍ ସେଗମେଣ୍ଟ। ଲାଇନ୍ ସେଗମେଣ୍ଟ କାହାକେ କୁହାଯିବା? ଏଇଟା କୁହାଯାଏ ରେଖାର ଖଣ୍ଡ, ରେଖାର ଗୋଟେ ଖଣ୍ଡଟା, ପିସ୍ଟା। ଯଦି ମନେକର ମୁଇଁ ଏଇଠି କଇଁଚିରେ ନା ଏଇ ଦୁଇଟା ଜାଗାରେ କାଟିଦେଲି, କଇଁଚିରେ ଏଇ ଦୁଇଟାରେ କାଟିଦେଲି, ତ ମୁଇଁ କହିବି କି ଏନ୍ତା କିଛି ଏଇ ପଏଣ୍ଟଟା ବାହାରବା କି? ଏଇଟା ମୁଇଁ ଏଇ ମଝିରୁ ଦୁଇଟା କାଟିଦେଲି, ତ ଦେଖ ନା, ଏଇ ପଏଣ୍ଟଟା ବାହାରିଲା କି ନାଇଁ ବାହାରିଲା ଏଇଟା? ତ ଏଇଟା କାଣା କୁହାଯିବା? ରେଖାର ଖଣ୍ଡେଟା। ବୁଝିପାରିଲ କି ନାଇଁ? ତ ରେଖା ଖଣ୍ଡ କୁହାଗଲା, ରେଖାର ଅଧା ବା ଲାଇନ୍ ସେଗମେଣ୍ଟ କୁହାହଉଛି, ଗୋଟେ ଲାଇନ୍ର ଖଣ୍ଡେ। ବୁଝିପାରିଲ କି ନାଇଁ ପାରିଲ? ବାକି ଏଇଠି ଦେଖ, ଏଇଠି ଗୋଟେ ଜିନିଷ ଏଇଟା କି ଏଇଠି ନା ଇଆଡ଼େ ବି ଇଏ ବଢ଼ି ନାଇଁ ପାରେ କି ଏଇ ସାଇଡ଼େ ବି ଇଏ ବଢ଼ି ପାରେ ନାହିଁ। ବୁଝିପାରିଲ କି ନାଇଁ ପାରିଲ? ଦୁଇ ଆଡ଼େ ନା ସେ ଷ୍ଟପ୍ ହେଇକି ରହିବା, ସିଏ ଆଉ ବଢ଼ି ନାଇଁ ପାରେ। ମନେକର ଗୋଟେ ସୂତାଟା ଦୁଇ ଆଡ଼କୁ କାଟିଦେଲି, ତ ମଝି ପିସ୍ଟା ନା ସେ କେନ୍ସି ଆଡ଼େ ତୁମେ ଲମ୍ବେଇ ନାଇଁ ପାର। ବୁଝିଲା କି ନାଇଁ ହେଲା? ବାକି ଯେତେବେଳେ ଦେଖ, ଏଇଠୁ ଯେତେବେଳେ କାଟିଲି, ଏଇ ପିସ୍ଟା ତ ବାହାରିଲା, ବାକି ଏଇ ପିସ୍ଟା ତ ଗୋଟେ ବଳି ଯାଇଛି ନା। ଟିକେ କଲର ଚେଞ୍ଜ କରିଦଉ, ଜାଣିପାରବ। ଦେଖ, ଏଇ ପିସ୍ଟା ବଳିଛି କି ନାଇଁ ବଳି? ଏଇ ପିସ୍ଟା, ଦେଖ, ଏଇଟାକେ ଲେଖାଗଲା ଏଇଟା। ଏଇଟା କାଣା କୁହାଯିବା? ଆରେ ଗୋଟେ ଗୋଟେ ଖାଲି ନାଁ ଦିଆହେଇଛି ଚିହ୍ନବାର ଲାଗି, ନହେଲେ ଏତେ କିଛି ନାଇଁ ନ। ତୁମର ବି ତ ନାଁ ଦିଆହେଇଛି। ଏତେ ଲୋକ ଭିତରେ ସମସ୍ତେ ଏକା ଏକା ଲେଖେ ଦିଶୁଛ, ବାକି ନାଁ ଦେଲେ ଜଣା ପଡ଼େ କି ନାଇଁ ତାକେ ତମେ ଡିନୋଟ୍ କରିକି କହୁଛ। ଏଠି ବି ହେନ୍ତା ହିଁ ହେଇଛି, ଖାଲି ନାଁ ଦିଆହେଇଛି, ଅଲଗା କିଛି ବି ଜିନିଷ ନାଇଁ ନ। ବୁଝିଲା କି ନାଇଁ? ଖାଲି ଗୋଟେ ଗୋଟେ ନାଁରେ ରିପ୍ରେଜେଣ୍ଟ କରାଯାଉଛି, ହେଲା ତ?
ଯେନ୍ତା କି ଲାଇନ୍ ସେଗମେଣ୍ଟ କହିବି ତ ମୁଇଁ ଜାଣିବି କି ଇଆଡ଼େ ଇଆଡ଼େ ପଏଣ୍ଟ ଅଛି, ଇଏ ଆଗକେ ବଢ଼ି ପାରେ ନାହିଁ। ବାକି ଯଦି ମୁଇଁ ରେ କହିଲି, ରେ ବା ରଶ୍ମି ତାକେ କୁହାଗଲା, ତ ଦେଖ ଏଇ ସାଇଡରୁ ଇଏ ଇଆଡ଼େ ଏରୋ ମାର୍କ ଅଛି, ମାନେ ଇଏ ଇଆଡ଼େ ବି ବଢ଼ି ପାରବା, ବା ଏଇ ସାଇଡରେ ବି ଆଉ ଗୋଟେ ଅଛି ଯେନ୍ଟା କି ଇଆଡ଼େ ବି ବଢ଼ି ପାରବା। ବୁଝିଲା କି ନାଇଁ? ତ ଏମାନକେ କାଣା କୁହାଯିବା? ରଶ୍ମି କୁହାଯିବା। ରଶ୍ମି ବା କାଣା କୁହାଯାଏ? ରେ ବୋଲିକି କୁହାଯାଏ। ବୁଝିଲା କି ନାଇଁ? କେତେ ସୁନ୍ଦର ତ ଝିଅମାନଙ୍କ ନାଁରେ ଅଛି ରେଖା, ରଶ୍ମି, ହେଲା ତ? ଦେଖ, ତାରପରେ ଲାଇନ୍ ଆଣ୍ଡ ଏଙ୍ଗେଲ୍ସର ଫେର ଆଉ ଆମେ ଆସମା ଏଙ୍ଗେଲ ଆଡ଼େ। ଫାର୍ଷ୍ଟ ତ ଗୋଟେ ହେଇଗଲା, ଆମେ ଲାଇନ୍ସ ବିଷୟରେ ଜାଣିଗଲା। ଫାର୍ଷ୍ଟ ଆମେ ଜାଣିପାରିଲା ପଏଣ୍ଟ, ପଏଣ୍ଟ ମିଶେଇକି ହେଲା ଲାଇନ୍, ଲାଇନ୍ଟାକେ ମଝିରୁ କାଟିଦେବି ଲାଇନ୍ ସେଗମେଣ୍ଟ, ଅଧା କରିଦେବି ହେଲେ ଗୋଟେ ହେଲା ରେ। ବୁଝିଲା କି ନାଇଁ? ଏଟା କୁହାଯିବା କାଣା? ରେଖା ଖଣ୍ଡ। ଏଟା କୁହାଯିବା ରଶ୍ମି, ଟୋଟାଲଟା କୁହାଯିବା ରେଖା। ବୁଝିଲା କି ନାଇଁ ହେଲା? ତାରପରେ ଏଇଠି ଆସବା, ଦେଖ, ଏখানে আসবা ଏଙ୍ଗେଲ ଫର୍ମେସନ ହବା। ତାରପରେ କି ଆସବା? ଏଙ୍ଗେଲର ଫର୍ମେସନ ହବାର ଟାଇମ୍ ଆସିଗଲା କି ଏଙ୍ଗେଲ ଏখানে ଆସବା। ବୁଝିଲା କି ନାଇଁ? ଯେନ୍ତା କି ମନେକର ଗୋଟେ ଲାଇନ୍ ଅଛି, ଆଉ ଗୋଟେ ଲାଇନଟାକେ ଯଦି କାଟି ଗଲା, ସେତେବେଳେ କାଣା ଆସବା? ଏଙ୍ଗେଲ ଆସବା। ତ ଏଇଠି କୁହାଗଲା inclination between two lines, line segment ଆଉ ରେ। ଦୁଇଟା ଲାଇନ୍ ହଉ କି ଲାଇନ୍ ସେଗମେଣ୍ଟ ହଉ କି ରେ ହଉ, ସେମାନେ ଯଦି କ୍ରସ୍ କରିକି ଯିବେ ତ ସେଇଠି ଏଙ୍ଗେଲର ଫର୍ମେସନ ହବା। ଯେନ୍ତା କି ଏଇଟା ଦେଖ, ଇଏ ଆସିଲା, ଇଏ ଆସିଲା, ତ ଏଇଟା ନା ଏଙ୍ଗେଲ ଫର୍ମେସନ ହେଲା। ଆଉ ଏଙ୍ଗେଲଟାକେ ସବୁବେଳେ ଦୁଇଟା ଜିନିଷରେ ରିପ୍ରେଜେଣ୍ଟ କରାଯାଏ। ମନେକର ମୁଇଁ କହିବି କି ମେଜର ବୋଲିକି ବି ଲେଖା ହୁଏ, ଧ୍ୟାନ ସେ ଜାଣୁ ତ। ମନେକର ମୁଇଁ କହିଲି କି ଏଇଟା ଗୋଟେ ଏଙ୍ଗେଲ ହେଲା, ମୁଇଁ ଏଟାକେ ABC ଲେଖିଲି। ତ ଏଇଠି ନା ଦୁଇଟା ଜିନିଷ ଲେଖା ହବା କି ABC angle. କେବେ କେବେ ଦେଖିଥିବ ABC angle ବୋଲି ଖାଲି ଲେଖା ହୁଏ। ତ ଏଇଠି କିଏ ଡିନୋଟ ହେଲା? ବି ଡିନୋଟ କରାଗଲା, ବିଟାକେ ଡିନୋଟ କରାଗଲା। ବୁଝିଲା କି ନାଇଁ ହେଲା? ନେଲେ ଏଟା କେନ୍ତା ଲେଖିପାରବ ତମେ? CBAB ଲେଖିପାର, CBAB ଲେଖିପାର। ମାନେ ଯେନ୍ ଏଙ୍ଗେଲଟାକେ ରିପ୍ରେଜେଣ୍ଟ କରୁଛ ନା, ସେ ମିଡିଲରେ ରହିବା କଥା। ବୁଝିଲା କି ନାଇଁ ହେଲା? ଆଉ କେବେ କେବେ ଦେଖବ ନା, ଏଇଠି ଏମ୍ ବୋଲି ବି ଲେଖା ହେଇଥାଏ, MABC ଲେଖା ହେଇଥାଏ। ଏଇ ଦୁଇଟା ଭିତରେ ଫରକ କାଣା? ABC ଆଉ MABC ଯେନ୍ ଲେଖା ହେଇଥିବା, ଏଇ ଦୁଇଟା ଭିତରେ ଫରକ ଏଇଟା କି ଦେଖ, ଆମେ ମାନିକି ଚାଲୁଛୁ କି ଆମେ ପୁରା ରୁଟ୍ରୁ ପଢ଼େଇ ପଢ଼େଇ ଚାଲମା। ଯେନ୍ ପିଲା ଯଦି 10 କ୍ଲାସ୍ରେ, 8 କ୍ଲାସ୍ରେ, 9 କ୍ଲାସ୍ରେ ପଢ଼ି ନାହିଁ ଆଉ ଆଜିକା ଡେଟ୍ରେ ପଢ଼ବାକେ ଚାହୁଁଛି ଆଉ ତାର ଇଚ୍ଛା ଅଛି କି ମୋତେ ଜବ୍ ଦରକାର, ଆଉ ଜବ୍ ଦରକାର ଲାଗି ଇଏ 2-3 ମାର୍କ ଦେବା, ଯଦି ସେ ପଢ଼ବାର୍ ଲାଗି ଚାହୁଁଛି, ତ ଏଇଟା ସବୁ ଜିନିଷ ତୁମକେ ପଢ଼ବାର୍କେ ପଡ଼ବା। ହେଲା କି ନାଇଁ ହେଲା? କିଛି ଭାଇ ସର୍ଟକଟ୍ ଜିନିଷ କିଛି ନାଇଁ ଥାଏ, ତୁମକେ ସବୁ ପଢ଼ବାର୍କେ ପଡ଼ବା, ହେଲେ ଯାଇକି ସ୍ପିଡ୍ ଆପ୍ରୋଚ୍ ଧୀରେ ଧୀରେ ବାହାରବା, ସବୁ ଡିଟେଲ୍ସ ଜାଣିଥିବ ହେଲେ। ହେଲା କି ନାଇଁ ହେଲା? ତ ଏଇଠି ଦେଖ, ଏଇଥିରେ ଏବେ ଫରକ ଏଇଟା ହେଉଛି, ମନେକର ମୁଁ ଏଇଠି ଯଦି 60 ଡିଗ୍ରୀ ଲେଖିଲି, ତ ଯଦି ମୁଇଁ ଏଙ୍ଗେଲ ABC କେ ଦର୍ଶେଇବି ନା, ମୁଇଁ ଜାଣିପାରିଲି କି ଏଇ ଏଙ୍ଗେଲଟାକେ କୁହାଗଲା। ବାକି ଯେତେବେଳେ ଏମ୍ ଲେଖା ହେଲା, ଏମ୍ ଷ୍ଟାଣ୍ଡସ୍ ଫର୍ କାଣା? ମେଜର। ମେଜର ମାନେ ପରିମାପ, ତାର କେତେ ଡିଗ୍ରୀ ସିଏ ଅଛି। ତ ଏଇଟା ଯଦି ଲେଖିଲି ନା, ତେବେ ମୁଁ ଏଇଠି ଲେଖିବି 60 ଡିଗ୍ରୀ। ବୁଝିପାରିଲ କି ନାଇଁ ପାରିଲ କି? ହେଲା ତ? ଏମ୍ ଯଦି ଲେଖା ହେଇଛି ତ ମତେ ସେଠି ଡିଗ୍ରୀ ଲେଖବାର୍ ଲାଗି ପଡ଼ବା। ହେଲା କି ନାଇଁ ହେଲା? ସେଥିଲାଗି ମେଜର ଅଫ୍ ଏଙ୍ଗେଲ ABC ବୋଲିକି ଲେଖା ହେଇଥାଏ। ତ ମେଜର ଅଫ୍ଟାକେ ଛୁଟିଆରେ ଏମ୍ ବୋଲିକି ଲେଖା ହୁଏ, କାହିଁକି ମେଜର ଷ୍ଟାର୍ଟ ହୁଏ ଏମ୍ ରୁ। ହେଲା କି ନାଇଁ ହେଲା? ତ ଏଇନା ହିଁ ଚାଲୁଛି। ହେଲା କି ନାଇଁ? ତମ ନାଁରେ ଯଦି ସୀତା, ତ ତମ ନାଁଟା ଲେଖା ହଉ ତ ଆରାମସେ ଆଗରେ। ହେଲା ତ? ତମେ ବି ଏନ୍ତା କିଛି କିଛି ବାହାର କର ଆଉ ନିଜ ନାଁରେ ଲେଖିଦେବ। ହେଲା କି ନାଇଁ? ତାପରେ ଛୁଆ ଆସିକି ପଢ଼ବେ ସେ ହେଲା କି ନାଇଁ, ଯେନ୍ତା ତମେ ଲେଖିକି ଯାଇଛ। ଦେଖ, ତାପରେ କୁହାହେଲା ଟାଇପ୍ସ ଅଫ୍ ଏଙ୍ଗେଲ। ଏଙ୍ଗେଲ କେନ୍ତା ହେଲା ଜାଣିପାରିଲ? କିଛି ବି ରେ ହଉ, ଲାଇନ୍ ସେଗମେଣ୍ଟ ହଉ କି କିଏ ଥାଉ, ରେ ହଉ, ଲାଇନ୍ ସେଗମେଣ୍ଟ ହଉ କି ଲାଇନ୍ ହଉ, ଯଦି ଇନକ୍ଲାଇନେସନ ବିଟୱିନ୍ ତାଙ୍କର ମାନେ ଭିତରେ ଯଦି ସେମାନେ କ୍ରସ୍ କରିକି ଯାଇଛନ୍ କି କେନ୍ସି ଜାଗାରେ ବି ପଏଣ୍ଟ ଟଚ୍ ହେଇଯାଇଛନ୍, ତ ସେଇଠି ଏଙ୍ଗେଲର ଫର୍ମେସନ ହେବା। ଆଉ ଏଙ୍ଗେଲ ଯଦି ଫର୍ମେସନ ହେଲା, ତ ତାର ବି ବହୁତ ସାରା ଭେରାଇଟି ଥିବା କି ନାଇଁ ଥାଏ? ଆମେ ଯଦି ଦେଖ, ସମସ୍ତେ ତ ଦେଖବାର୍ କି ଏକା ଲେଖେ, ବାକି ସମସ୍ତେ କି ଗୋଟେ ଗୋଟେ କ୍ୟାଟେଗୋରୀ ଦିଆ ହେଇଛି କି ନାଇଁ ଦିଆ ହେଇଛି? ସମସ୍ତଙ୍କ ନାଁ ଦିଆହେଇଛି, ସମସ୍ତେ ଅଲଗା ଅଲଗା କ୍ଲାସରେ ହିଁ ପଢୁଛନ୍, ତ ଡିଫରେନ୍ସିଏସନ ତ ଅଛି ନା, ଅଲଗା ଅଲଗା ସମସ୍ତେ ଅଛନ୍, ତ ସେଇ ହିସାବରେ ନାଁ ଗୋଟେ ଗୋଟେ ଦିଆହେଇଛି। ତ ସେଇ ହିସାବରେ ଦେଖ, ଟାଇପ୍ସ ଅଫ୍ ଏଙ୍ଗେଲ ଆସବା, ଏଙ୍ଗେଲ୍ସ ମାନଙ୍କର ଟାଇପ୍ସ ଆସବା। ଫାର୍ଷ୍ଟ ଆସିଲା ଏକ୍ୟୁଟ୍ ଏଙ୍ଗେଲ। ଏକ୍ୟୁଟ୍ ଏଙ୍ଗେଲ କାହାକେ କୁହାଯିବା? ଏଟାକେ ଓଡ଼ିଆରେ କୁହାଯାଏ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ ଛୋଟିଆଟା। An angle lie between 0 to 90 degree. ଗୋଟେ ଏଙ୍ଗେଲ ଯିଏ ଥିବା, ଯିଏ କି 0 ଡିଗ୍ରୀରୁ ଅଧିକା ଥିବା, ବାକି 90 ଡିଗ୍ରୀରୁ କମ୍ ଥିବା। ମନେକର ଏଇ ଏଙ୍ଗେଲଟାକେ ମୁଇଁ ଥିଟା ମାନିକି ଚାଲିଲି। ବହୁତ ପିଲା କୁହନ୍ ଏଇଟା କାଣା? ଏଟା ନା ଥିଟା ମେଜରଟା ଗୋଟେ, ଆଉ କିଛି ନାହିଁ। ଏଠି ମୁଇଁ XYZ ଲେଖିଦେବି ଚଳବା, ବାକି ଥିଟାରେ ବହୁତ ଟାଇମ୍ ୟୁଜ୍ କରାହେଇଥାଏ ମେଜରଟାକେ ମାପବାର ଲାଗି, ତ ଥିଟା ଲେଖା ହଉଛି। ହେଲା କି ନାଇଁ ହେଲା? ତ ଏଇଠି କହୁଛେ କି ଥିଟା ଇକ୍ୱାଲ ଟୁ, ଯେନ୍ ଥିଟା ଆସବା, ସିଏ ତ 0 ଡିଗ୍ରୀରୁ ଅଧିକା ଥିବା, ବାକି କମ୍ ଥିବା କାଠୁ? କମ୍ ଥିବା କାଠୁ? 90 ଡିଗ୍ରୀରୁ କମ୍ ଥିବା। ବୁଝିଲା କି ନାଇଁ ହେଲା କି? ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ଏଇ ଯେନ୍ ଥିଟା ଥିବା ନା, ଥିଟା ଥିବା, ଏଇ ଯେନ୍ ଏଙ୍ଗେଲଟା ଆସିଲା, ଇଏ ଶୂନରୁ ଅଧିକା ଥିବା, 0ରୁ ଅଧିକା ଥିବା ବାକି କମ୍ ଥିବା କାହାଠୁ? 90 ଡିଗ୍ରୀରୁ ଛୁଟିଆ ଥିବା। ବୁଝିଲା କି ହେଲା ନାଇଁ? ତାଇ କାଣା କୁହାଯିବା? Acute angle triangle, sorry, acute angle ବୋଲିକି କୁହାଯିବା। ହେଲା କି ନାଇଁ ହେଲା? କାହିଁକି ୟାକେ ନେଇକି ଆଗରେ ଟ୍ରାଇଙ୍ଗେଲ ବି ବନବା, ତ ତମେ ଯଦି ଏକ୍ୟୁଟ୍ ଜାଣି ନାଇଁ ଦେବ ତ କରି ନାଇଁ ନା। ହେଲା କି ନାଇଁ? ତ ଆଗକେ ଦେଖ, ତାରପରେ ଆସିଲା ରାଇଟ୍ ଆଙ୍ଗେଲ। ତାରପରେ ଆସିଗଲା କିଏ? Right angle. Right angle କାହାକେ କୁହାଯିବା? ରାଇଟ୍ ଆଙ୍ଗେଲଟାକେ କୁହାଯାଏ ଓଡ଼ିଆରେ ସମକୋଣ। ଏଇଟା କୁହାଯାଏ ସୂକ୍ଷ୍ମ କୋଣ, ଇଏ ହେଲା ସମକୋଣ। ସମକୋଣ ମାନେ ଏଙ୍ଗେଲଟା 90 ଡିଗ୍ରୀ ହିଁ ଫର୍ମ ହେଇଥିବା କଥା। ଏଙ୍ଗେଲଟା ଏଠି 90 ଡିଗ୍ରୀ ହିଁ ବନବା କଥା। କେତେ ଡିଗ୍ରୀ ବନବା କଥା? 90 ଡିଗ୍ରୀ ହିଁ ବନବା କଥା। ବୁଝିଲା କି ନାଇଁ? ୟାର ୟୁଜେସ୍ ଆଗକେ ବହୁତ ବହୁତ ଅଛି। ବୁଝିପାରିଲ କି ନାଇଁ? ତ ଏଇଠି ଜାଣିଥାଅ କି ରାଇଟ୍ ଆଙ୍ଗେଲ କାହିଁ କୁହାଯାଏ? ଯେନ୍ଠି 90 ଡିଗ୍ରୀ ବନଲା ବା ଜଣେ ଆଉ ଜଣଙ୍କର ସାଙ୍ଗରେ ପରପେଣ୍ଡିକୁଲାର ଥିବା ହେଲେ ବି ତମେ ରାଇଟ୍ ଆଙ୍ଗେଲ ତାଙ୍କେ କହିପାରବ। ବୁଝିଲା କି ନାଇଁ? ତାରପରେ ଦେଖ, ଅବଟ୍ୟୁସ୍ ଆଙ୍ଗେଲ। ଅବଟ୍ୟୁସ୍ ଆଙ୍ଗେଲ କାହିଁ କୁହାଯିବା? ଅବଟ୍ୟୁସ୍ ଆଙ୍ଗେଲ ଇଏ ଥିବା ଯେନ୍ଟା କି ସ୍ଥୂଳ କୋଣ ବୋଲିକି କୁହାଯାଏ। ପଢିଥିବ ସ୍ଥୂଳ କୋଣ, ନାଇଁ ପଢିଥିଲେ ବି ମନେ ତ ଥିବା ନା, କେବେ ଶୁଣିଥିବ। ହେଲା କି ନାଇଁ? ଆଜି ପଢି ପକ। ଅବଟ୍ୟୁସ୍ ଆଙ୍ଗେଲ କାହିଁ କୁହାଯିବା? An angle lie between 90 degree to 80 degree, 180 degree। ମାନେ ଏଇଟା ଯଦି ଥିଟା ହେଲା, ତ ଏଇ ଯେନ୍ ଥିଟାଟା ଥିବା ନା, ସିଏ ବଡ଼ ଥିବା କାହାଠୁ? 90ରୁ ଅଧିକା ବଢ଼ିଯିବା, ବାକି ସାନ ଥିବା 180 ଡିଗ୍ରୀରୁ। ସାନ ଥିବା କେତେରୁ? 180 ଡିଗ୍ରୀରୁ। ଏଇଟା କାଣା ହବା? ଏଇଟା ହବା ଅବଟ୍ୟୁସ୍ ଆଙ୍ଗେଲ। ଏଇଟା ହବା କାଣା? ଅବଟ୍ୟୁସ୍ ଆଙ୍ଗେଲ ବା ତାକେ କୁହାଯାଏ ସ୍ଥୂଳ କୋଣ ବୋଲିକି ବି ତମେ କହିପାର ଓଡ଼ିଆରେ। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ ଆଡ଼େ ଯିମା ଆଗକେ। ଦେଖ, ଷ୍ଟ୍ରେଟ୍ ଆଙ୍ଗେଲ କାହାକେ କୁହାଯିବା? ଷ୍ଟ୍ରେଟ୍ ଆଙ୍ଗେଲ, ଷ୍ଟ୍ରେଟ୍ ରୁ ଜଣା ପଡୁଛି ପୁରା ସିଧା ସିଧା ଅଛି ନା କି? ମନେକର ଏଇଠି ବିଲକୁଲ ଭାବ ନାଇଁ କି ଏଟା ଗୁଟେ ଅଛି, ଇଆଡ଼େ ଗୋଟେ ରଶ୍ମି ଅଛି, ଇଆଡ଼େ ଗୋଟେ ରଶ୍ମି ଅଛି। ରଶ୍ମି ଦୁଇଟା ମିଶିଗଲେ ଆଉ ଏଇଠି ବନେଇଲେ 180 ଡିଗ୍ରୀ। ବୁଝିଲା କି ନାଇଁ କି? ଏତିକି ହେଲା କି ହେଲା ନାଇଁ? ତ ଏଇଠି ହେଲା an angle which is 180 degree। ଯେନ୍ ଏଙ୍ଗେଲଟା 180 ଡିଗ୍ରୀ ଥିବା ତାକେ କୁହାଯାଏ ଷ୍ଟ୍ରେଟ୍ ଆଙ୍ଗେଲ। ବୁଝିଲା କି ନାଇଁ? ତାରପରେ ଦେଖ ରିଫ୍ଲେକ୍ସ ଆଙ୍ଗେଲ। ବହୁତ ଟାଇମ୍ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ ରିଫ୍ଲେକ୍ସ ଆଙ୍ଗେଲ ଉପରେ। ବହୁତ ଟାଇମ୍ କ୍ୱେଶ୍ଚିନ୍ ପଚରା ହୁଏ ରିଫ୍ଲେକ୍ସ ଆଙ୍ଗେଲ ଉପରେ। ରିଫ୍ଲେକ୍ସ ଆଙ୍ଗେଲ ଦେଖ କାହାକେ କୁହାଯିବା? An angle lie between 180 degree and 360 degree। ଗୋଟେ ଆଙ୍ଗେଲ ଥିବା ଯିଏ କି 180 ରୁ ତ ଅଧିକା ଥିବା, ବାକି 360 ରୁ କମ୍ ଥିବା। ଯଦି ଏଇଟା ମୁଇଁ ଥିଟା ମାନିକି ଚାଲବି, ଉପରଠୁ ମାପବା ଷ୍ଟାର୍ଟ କରିବି, ଏଇଟା ଥିଟା, ତ ତମେ କହିବ କି ଏଇ ଯେନ୍ ଥିଟା ଆସବା ନା, ଇଏ ତ 180 ରୁ ଅଧିକା ଥିବା, ବାକି କମ୍ ଥିବା 360 ଡିଗ୍ରୀରୁ। ବୁଝିଲା କି ହେଲା ନାଇଁ? ତାଇ କୁହାଯିବା ରିଫ୍ଲେକ୍ସ ଆଙ୍ଗେଲ। ତାରପରେ ଗୋଟେ କମ୍ପ୍ଲିଟ୍ ଆଙ୍ଗେଲ ଆସିଲା। କମ୍ପ୍ଲିଟ୍ ଆଙ୍ଗେଲ କେତେବେଳେ ହେବା? ଯେତେବେଳେ ନା ଏଇଟା ୟାର ସାଙ୍ଗରେ ହିଁ ପୁରା ଏଇଟା ମିଶିଗଲା, ତ ଇଏ ହେଇଗଲା 360 ଡିଗ୍ରୀ। କମ୍ପ୍ଲିଟ୍ ଆଙ୍ଗେଲଟା କେତେ ଡିଗ୍ରୀ ହେବା? 360 ଡିଗ୍ରୀ। ତ ନା ଗୋଟେ ଜିନିଷ ଧ୍ୟାନ ଦିଅ, ଦେଖ, ଆରାମସେ ଦେଖ। ଏଇଟା ନା ଏଇ ଲାଇନଟାକେ ଦେଖୁଥାଅ, ଏଇ ଲାଇନଟାକେ ମୁଇଁ ଯେନ୍ ଲାଇନଟା ଡ୍ର କରୁଛି ନା, ଏଇ ଲାଇନଟାକେ ଦେଖ। ଏଇ ଲାଇନଟା ଇଏ ଫାର୍ଷ୍ଟ ଏଇଠି ଥିଲା, ତାରପରେ ସିଧା ହେଇଗଲା, ତାରପରେ ସିଧା ହେଇଗଲା, ୟାର ନାଁ ଚେଞ୍ଜ ହେଇଗଲା। ତାରପରେ ଏଇ ସିଧା ହେଇକିନା ଆଉ ଟିକେ ଇଆଡ଼େ ବଳିଗଲା। ଧ୍ୟାନ ସେ ଦେଖୁଥାଅ, ଏଇ ଲାଇନଟା ହିଁ, ଏଇଟା ହିଁ ବୁଲୁଛି। ଘଣ୍ଟା ଘଣ୍ଟା ଯେନ୍ତା ଦେଖିଛ ନା, ଇଏ ତ ଗୋଟେ ଏନ୍ତା ହିଁ ଅଛି, ଇଏ ମନେକର ବୁଲି ବୁଲି ଯାଉଛି। ତ ଫାର୍ଷ୍ଟ ଯେତେବେଳେ 90ରୁ କମ୍ ଥିଲା ତାକେ କୁହାଗଲା ଏକ୍ୟୁଟ୍, 90 ହେଇଗଲା ହେଲେ ତାକେ କୁହାଗଲା ରାଇଟ୍ ଆଙ୍ଗେଲ, ତାରପରେ ହେଇଗଲା ଇଏ ଅବଟ୍ୟୁସ୍, ତାର ଆଗରେ ଗଲା ଆଉ ଇଏ ସିଧା ହେଇଗଲା। ଦେଖ ଏଇଟା ଦେଖ, ଇଏ ଆସିକି ସିଧା ହେଇଗଲା। ଇଏ ଆସିକି ସିଧା ହେଇଗଲା, ତାକେ କାଣା କୁହାଗଲା? ରାଇଟ୍, ତାକେ କୁହାଗଲା ଷ୍ଟ୍ରେଟ୍ ଆଙ୍ଗେଲ। ତାରପରେ ସିଧାରୁ ନା ଇଏ ବେଣ୍ଡ ହେବା ଷ୍ଟାର୍ଟ କଲା ଆହୁରି ତଳ ଆଡ଼େ, ତ ଇଏ ହେଇଗଲା କାଣା? ଏଇଟା କୁହାଗଲା ରିଫ୍ଲେକ୍ସ ଆଙ୍ଗେଲ। ତାରପରେ ଏଇ ଲାଇନଟା ତ ଥିଲା, ଏଇ ଲାଇନରେ ଦେଖ ଏଇଠି ଥିଲା, ଇଏ ଯାଇକି ବୁଲିକିନା ୟାର ଉପରେ ହିଁ ତାର ଉପରେ ଆଉ ଥରେ ଆସିଗଲା, ତ ତାକେ କାଣା କୁହାଗଲା? ଦେଖ, ବୁଝିପାରୁଛ ତ? ଏଇଠି ଥିଲା, ଏଇ ଇଆଡ଼େ ଆସିଲା, ଫେର ଏଇଠି ଯାଇଥିଲା, ଫେର ଏଠି ଯାଇଥିଲା, ଫେର ତାର ଉପରେ ହିଁ ଚଢ଼ିଗଲା, ତ ତାକେ କୁହାଗଲା କମ୍ପ୍ଲିଟ୍ ଆଙ୍ଗେଲ, ମାନେ ଥରେ ପୁରା କମ୍ପ୍ଲିଟ୍ କରିଦେଲା। ତ କମ୍ପ୍ଲିଟ୍ ଆଙ୍ଗେଲଟା କେତେ ଡିଗ୍ରୀ ଥିବା? 360 ଡିଗ୍ରୀ ଥିବା କମ୍ପ୍ଲିଟ୍ ଆଙ୍ଗେଲ। ବୁଝିହେଲା କି ହେଲା ନା? ଏତିକି ହେଇଗଲା। ତାରପରେ ଆଗକେ ଚାଲୁ। ତାରପରେ ଏକ୍ସଟ୍ରା ଗୋଟେ ୟାର ଉପରେ ଦେଖ, ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ, ତ ଜାଣିଥାଅ ରିଫ୍ଲେକ୍ସ ଆଙ୍ଗେଲ କାହା କୁହାଯିବା? ଯେନ୍ ଆଙ୍ଗେଲ 180 ରୁ ଅଧିକା ଥିବା, 360 ରୁ କମ୍ ଥିବା, ତାକେ ହିଁ କୁହାଯାଏ ରିଫ୍ଲେକ୍ସ ଆଙ୍ଗେଲ। କେବେ କେବେ ଷ୍ଟେଟମେଣ୍ଟ ବି ପଚାରି ଦିଏ। ତାରପରେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଆଉ ସପ୍ଲିମେଣ୍ଟାରୀ ଆଙ୍ଗେଲ। ଗୋଟେ ଥାଏ ପରିପୂରକ କୋଣ ଆଉ ଗୋଟେ ଥାଏ ଅନୁପୂରକ କୋଣ। ବୁଝିଲା କି ନାଇଁ? ଯଦି ସମ୍ ଅଫ୍ ଟୁ ଆଙ୍ଗେଲ୍ସ, ଦୁଇଟା ଆଙ୍ଗେଲର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ଦୁଇଟା ଆଙ୍ଗେଲକେ ମିଶେଇଲେ ଯଦି 90 ଡିଗ୍ରୀ ହେବା, ଏନ୍ତା ନାଇଁ କି 45 45 ମିଶେଇଲେ ହେବା। ବୁଝିପାରୁଛ କି ନାଇଁ? ସମାନ ସମାନ ଥିବାର ବୋଲି କିଛି କହି ନାହିଁ। 30 60 ବି ଥାଇପାରେ, ବୁଝିପାରୁଛ କି ନାଇଁ? 20 ଥାଇପାରେ, 70 ଥାଇପାରେ, ଯାହା ବି ଥିଲେ ଦୁଇଟାକେ ଯଦି ମିଶେଇବି ଆଉ ଯଦି 90 ଡିଗ୍ରୀ ହେଇଗଲା, they mutually formed a set of complementary angle। ତ ଦୁଇଟା ମିଶିକି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଫର୍ମ କରବେ। ବୁଝିଲା କି ନାଇଁ? ତ ଏଇଠି ଯଦି କୁହାଲା କି ମତେ ବତାଅ, 15 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କିଏ ହେବା? ତ 15 ଡିଗ୍ରୀରେ ଆଉ କେତେ ଡିଗ୍ରୀ ମିଶିଲେ ତମେ କହିବ କି 90 ଡିଗ୍ରୀ ବନବା? ବତାଅ କେତେ ଡିଗ୍ରୀ। ତ ତମେ ଏଇଠି କହିପାରବ ନା, 90ରୁ ମୁଇଁ 15 ମାଇନସ୍ କରିବି, 90 ମାଇନସ୍ 15 ଡିଗ୍ରୀ। ଏଇଟା ହିଁ କରା ହୁଏ ଆଉ ତମେ ବାହାର କରବ ଏଇଟାର ଆନ୍ସର। ବୁଝିଲା କି ନାଇଁ ହେଲା କି? ଏତ୍କି ହଉଛି କି ହେବାର ନାଇଁ? ତମେ ଏଇଠି ଡାଇରେକ୍ଟ କହିପାରବ କି 65 ବା ମିଶେଇ ମାସେଇ କରିପାରବ। ହେଲା କି ହେଲା ନାଇଁ? ମୁଇଁ କହିବାର ଲାଗି ଚାହୁଁଛି କି ଯେବେ ବି କୋଶ୍ଚିନ୍ ଏନ୍ତା ଆସବା, କେବେ କେବେ କୋଶ୍ଚିନ୍ ଆସେ, କେବେ କେବେ ଆସେ, ବହୁତ ଟାଇମ୍ ଏକ୍ଜାମରେ ଦେଖବାର୍ କେ ନାଇଁ ମିଳେ ଭାଇ। କେବେ କେବେ ଏଇସବୁ କୋଶ୍ଚିନ୍ ଆସେ କି ଯଦି ଗୋଟେ ଏଙ୍ଗେଲ ଦିଆ ହେଇଛି ଆଉ ତାର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ବାହାର କରିକି ବତାଅ, ତ 90ରୁ ସେଇଟାକେ ମାଇନସ୍ କରିଦିଅ, ବାହାରିଗଲା। ହେଲା କି ନାଇଁ ହେଲା? ଆଉ ଯଦି ଏଇଠି କୁହାଗଲା ସପ୍ଲିମେଣ୍ଟାରୀ ଏଙ୍ଗେଲ, ସପ୍ଲିମେଣ୍ଟାରୀ ଏଙ୍ଗେଲ କାହାକେ କୁହାଯିବା? ସପ୍ଲିମେଣ୍ଟାରୀ ଏଙ୍ଗେଲ ଏଇଟା କୁହାଯିବା କି sum of two angles is equal to 180 degree। ଯଦି ଦୁଇଟା ଏଙ୍ଗେଲ ମିଶିକି 180 ଡିଗ୍ରୀ ଫର୍ମ କଲେ, ତାକେ କୁହାଯିବା ସପ୍ଲିମେଣ୍ଟାରୀ ଏଙ୍ଗେଲ। ବୁଝିଲା କି ହେଲା ନାଇଁ? They mutually formed a set of supplementary angle। ଯଦି ମନେକର ମତେ କୁହାଲା କି 110 ର ସପ୍ଲିମେଣ୍ଟାରୀ ଏଙ୍ଗେଲ ବତାଅ, ତ ତମେ କହିବ କି 180 ରୁ ମୁଇଁ ମାଇନସ୍ କରିଦେବି 110, ତ 70 ଡିଗ୍ରୀ ବାହାରବା। ବୁଝି ହେଲା କି ହେଲା ନାଇଁ? ଏଇଟା ହିଁ କରା ହୁଏ କି ଇଏ 70 ର ଇଏ ହେଲା। ଯଦି ମୁଇଁ କହିତି କି ଏଠି 70 ଡିଗ୍ରୀର ବତାଅ, ତ ତମେ କହିବ କି 180 ରୁ ମାଇନସ୍ କରିତି କେତେ? 70 ଡିଗ୍ରୀ। ବୁଝି ହଉଛି କି ନାଇଁ କି? ଏଇଟା ହିଁ ବହୁତ ସହଜ ସହଜ ଜିନିଷ ଅଛି, ଅଲଗା କିଛି ନାହିଁ। ଆଉ ଏଠି ତ ବିଲକୁଲ କିଛି ଡର ନାହିଁ। ଏସବୁ ଜିନିଷର ଖାଲି ନାଁ ଦିଆହେଇଛି ଭାଇ, ଆଉ ଅଲଗା କିଛି ନାହିଁ। ତମର ଯେନ୍ତା ନାଁ ଦିଆହେଇଛି ବାସ୍ ସେନ୍ତା ହିଁ ନାଁ ଦିଆହେଇଛି, ଆଉ କିଛି ନାହିଁ। ଗୋଟେ ଅଲଗା ଜିନିଷ ଆସିଗଲା ତ ନୂଆ ନାଁ ଦେଇଦେଲେ। ତାର ଆଗକେ ଦେଖ, ଏଖେନ୍ ଆମେ ଆସମା କାହିଁକି ଦେଖ, ଆମେ ଏଖେନ୍ ଜୋମେଟ୍ରି ତ ପଢ଼ବାର୍ ନାହିଁ, ଆମେ ମେନ୍ସୁରେସନ୍ ଷ୍ଟାର୍ଟ କର୍ମା। ବାକି ଏଟଲିଷ୍ଟ ସେତ୍କି ଜିନିଷ ନା ତମକେ ଦରକାର। ବୁଝିପାରିଲ କି ନାଇଁ ପାରିଲ? ତାର ଆଗରେ ଆମେ ଦେଖୁ କି 2D। First ଆମେ ଆସିଲା 1D ରେ ଗୋଟେ। ଫାର୍ଷ୍ଟ ତ ଜିରୋ ଡାଇମେନସନ୍ କିଏ ଥିଲା? କିଏ ଥିଲା? ପଏଣ୍ଟ। ତାରପରେ ୱାନ୍ ଡାଇମେନସନ୍ କିଏ ଆସିଲେ? ଯେତ୍କି ସବୁ ଲାଇନ୍ ବାଲା ସବୁ ଆସିଲେ, ହେଲା କି ନାଇଁ? ଏଖେନ୍ আসবে ଟୁ ଡାଇମେନସନ୍। ଟୁ ଡାଇମେନସନ୍ ମାନେ ଏବେ ଦୁଇଟା ଡାଇମେନସନ୍ ୟୁଜ୍ ହେବା, ଆଇଦର ଲେନ୍ଥ ବ୍ରେଥ୍ ହଉ କି ଲେନ୍ଥ ହାଇଟ୍ ହଉ, ବ୍ରେଥ୍ ହାଇଟ୍ ହଉ, ଯାହା ବି ହଉ। ତମେ ଗୋଟେ ଜିନିଷଟାକେ ମାପଲା ବେଳେ, ଯେନ୍ତା କି ମୁଁ ମନେକର କହିଲି ଏଇ ପେପରଟା, ଠିକ ଅଛି? ତ ଏ ପେପରଟାକେ ତମେ କହିବ କି ଇଆଡ଼ୁ ଇଏ ଲମ୍ବା ଅଛି, ଏତ୍କି ଚଉଡ଼ା ଅଛି। କିଏ କହିବା କି ଏତ୍କି ଲମ୍ବା ଅଛି କି ଏତ୍କି ଉଚ୍ଚା ଅଛି। ବାକି ଯାହା ବି ୟୁଜ୍ କର, ତମେ ଦୁଇଟା ହିଁ ଜିନିଷ ୟୁଜ୍ କରବ, ଆଉ ତ କିଛି କହି ନାଇଁ ପାର କି ଏଠି ତିନିଟା ଯାକ ଜିନିଷ ୟୁଜ୍ କରିପାରବ। ଲମ୍ବା ଅଛି, ଉଚ୍ଚା ଅଛି, ଚଉଡ଼ା ଅଛି, ଲେଖି ନାହିଁ ଇଏ ନା। କେନ୍ସି ଦୁଇଟା ଜିନିଷର ସେନ୍ସ ବନବା ଏଇଟାକେ ମାପବାର ଲାଗି, ହେବା କି ନାଇଁ? ତ ଯେତେବେଳେ ଦୁଇଟା ଜିନିଷ ୟୁଜ୍ କଲ, ସିଏ ଗଲା ସବୁ 2D ରେ। ବୁଝିଲା କି ହେଲା ନାଇଁ? ଯେତେବେଳେ ତିନିଟା ଜିନିଷ ୟୁଜ୍ କରବ ଗୋଟେ ଜିନିଷକେ ମାପବାର ଲାଗି, ତ ସେ 3D ହେଇଗଲା। ହେଇପାରିଲା କି ହେଲା ନାଇଁ? ତ ଦେଖ, ଏଇଠି two dimensional shapes, two dimensional shapes ରେ କିଏ ଆସିବେ, ସେଟାକେ ହିଁ କୁହାଗଲା 2D। ବୁଝିଲା କି ନାଇଁ? ଆଉ ଡାଇମେନସନରେ କିଏ କିଏ ଥିବେ? ଲେନ୍ଥ, ବ୍ରେଥ୍, ହାଇଟ୍, ତିନିଟା ହିଁ ଜିନିଷକେ ନେଇକି ଚାଲିଛି, ହେଲା ତ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କୁହାଯିବା। ତ ଏଇଠି ଆମେ ଫାଷ୍ଟ ଗୋଟେ ଟର୍ମ ଶୁଣମା କି ପଲିଗନ୍। ଏକ୍ଜାମରେ ବହୁତ ବହୁତ ଟାଇମ୍ ତମକେ ଶୁଣାଯିବା କି ଗୋଟେ ଆସିଲା ପଲିଗନ୍। ପଲିଗନ୍ କାହାକେ କୁହାଯିବା? Polygon is a closed two dimensional shape made up of line segment only। ଯେନ୍ ପଲିଗନ୍ ଥିବା ନା, ସିଏ ସବୁବେଳେ ଲାଇନ୍ ସେଗମେଣ୍ଟରେ ଫର୍ମ ହେଇଥିବା। ଆଗରୁ ଗୋଟେ ଜିନିଷ ଧ୍ୟାନ ଦଉଛି ମୁଇଁ, ବୁଝ। ଯେତେବେଳେ ଏଇସବୁ ଯେନ୍ ଏଙ୍ଗେଲ ବନୁଥିଲେ, ଯଦି ମୁଇଁ ଏଙ୍ଗେଲ ବନେଇଲି, ତ ମତେ ବତାଅ, କେନ୍ସି ଜାଗାରେ ବି ମୁଇଁ ଗୋଟେ ଜାଗାକେ କଭର କରି ପାରିଲି କି? କିଛି ବି ଜାଗାଟାକେ ମୁଇଁ କଭର କରି ପାରୁଛି? ତମେ ଦେଖ, ଏଇ ଜାଗାରେ ମୁଇଁ କଭର ହେଲା କେନ୍ସି ବି ଜାଗାରେ? ତମେ ନିଜେ ଦେଖ, ଯଦି ମୁଇଁ ଏଇ ଏଙ୍ଗେଲ ବନେଇଲି, ଏଠି ଜାଗାଟା କଭର ଲାଗି ଆଉ ଗୋଟେ ସାଇଡ୍ ତ ଦରକାର ନା, ଏଟଲିଷ୍ଟ ଆଉ ଗୋଟେ ସାଇଡ୍ ଦରକାର, ଆଉ ଗୋଟେ ସାଇଡ୍ ଦରକାର। ତ ଫାଷ୍ଟ ମତେ ଜାଗା ଏଖେନ୍ ନା କଭର କରେଇବାର ଅଛି, ସେଥିଲାଗି ପଲିଗନ୍ ଆସିଲା। ଏବେ ଗୋଟେ ଜାଗାଟାକେ ମତେ କ୍ଲୋଜ୍ କରେଇବାର ଅଛି। ଆଗରୁ ଯଦି ଏଙ୍ଗେଲ ବନଉଥିଲା, ମନେକର ମୁଇଁ କିଛି ଏନ୍ତା କିଛି ଏଙ୍ଗେଲ ବନେଇଲି, ଏନ୍ତା କିଛି ଏଙ୍ଗେଲ ବନେଇଲି, ତ ଏଠି ଜାଗା କିଛି ନା କଭର ହବାନି। ଏଇଟା ଗୋଟେ ଏଙ୍ଗେଲ ବନଲା, ଏଠି ଜାଗା କଭର ଲାଗି ନାଇଁ ହେଲା। କଭର ହେବା ଲାଗି ତ ଆଉ ଗୋଟେ ଇଆଡ଼ୁ ଦରକାର ନା। ତ ଏଖେନ୍ ମୁଇଁ କଭର ବାଲା ସେପ୍ ବନେଇବା ଷ୍ଟାର୍ଟ କରିବି। ଆଉ କଭର ବାଲା ସେପ୍ ବନେଇବା ଲାଗି ମୁଇଁ ତାକେ ୟୁଜ୍ କଲି ପଲିଗନରେ। ଯେତ୍କି ସବୁ ସମସ୍ତେ ଆସିବେ ନା, ସମସ୍ତେ ପଲିଗନ୍ ଅଣ୍ଡରରେ ଆସିବେ। ଯେତ୍କି ଟୁ ଡାଇମେନସନାଲ ଫିଗର ଆସିବେ ନା, ସମସ୍ତେ ପଲିଗନ୍ ଅଣ୍ଡରରେ ହିଁ ଆସିବେ। ପଲିଗନ୍ ମାନେ କାଣା? Polygon is a closed two dimensional shape made up of line segment only। ଇଏ ଖାଲି ଲାଇନ୍ ସେଗମେଣ୍ଟରେ ତିଆରି ହେଇଥିବା। ଦେଖ, ଯଦି ମୁଇଁ ଲାଇନ୍ ସେଗମେଣ୍ଟରେ ବତେଇ ନାଇଁ ଦିଦି, ତ ଏଇଠି ଲାଇନ୍ ସେଗମେଣ୍ଟ କହିଲା ବେଳେ ତମେ ଡରିଥିତ କି ଲାଇନ୍ ସେଗମେଣ୍ଟଟା କାଣା, ବୁଝିଲା କି? ସେଥିଲାଗି ଯାହା ବି ୟୁଜ୍ ହଉଛି, ଆମେ ହାଲକା ଫୁଲକା ତାକେ ଟିକେ ଡିସ୍କସ୍ କରିକି ଚାଲମା। ହେଇଗଲା କି? ତାରପରେ according to sides, the smallest polygon ହେଲା ଟ୍ରାଇଙ୍ଗେଲ। ସବୁଠୁ ଛୋଟିଆ ପଲିଗନ୍ ହେଲା ଟ୍ରାଇଙ୍ଗେଲ। ଗୋଟେ ଜିନିଷଟାକେ କଭର କରେଇବାର ଲାଗି ମତେ ଏଟଲିଷ୍ଟ ତିନିଟା ସାଇଡ୍ର ନିଡ୍ ଅଛି। ଏଟଲିଷ୍ଟ ତିନିଟା ସାଇଡ୍, ଚାରିଟା, ପାଞ୍ଚଟା, ଛଅଟା ସବୁଟାରେ କରିପାରିବି। ବାକି ମିନିମମ୍ରୁ ମିନିମମ୍, କମ୍ରୁ କମ୍, ଗୋଟେ ଜାଗାଟାକେ ବନ୍ଦ କରେଇବାର ଲାଗି ମତେ ତିନିଟା ଜାଗାରେ, ମନେକର ତୁମକେ ଗୋଟେ ଏରିଆଟାକେ କହିବି କି ବାଡ଼ା ଦିଅ, ଆଉ ତିନିଟା ବାଡ଼ି ନେଇକି ତମେ ବାଡ଼ା ଦିଅ।
ହେଲା କି ନାଇଁ? କେତେଟା ବାଡ଼ି, ମିନିମମ୍ କେତେଟା ବାଡ଼ି ନେବ ଷ୍ଟ୍ରେଟ୍ ବାଡ଼ି? ମନେକର ଏନ୍ତା ତୁମକେ ନା ବଡ଼ ବଡ଼ ଲମ୍ବା ଲମ୍ବା ବାଉଁଶ ବାଡ଼ି ଦିଆଗଲା ଆଉ ତୁମକେ କୁହାଯିବା କି ଗୋଟେ ଜାଗାଟାକେ କଭର କରିବାର ଅଛି, ଆଉ ମିନିମମ୍ରୁ ମିନିମମ୍ କେତେଟା ତୁମେ ବାଉଁଶ ୟୁଜ୍ କରିପାରବ ଗୋଟେ ଜାଗାଟାକେ ବନ୍ଦ କରିବାର ଲାଗି? ତ ତୁମର ଏଇଟା ହିଁ ଆନ୍ସର ଥିବା କି ମୁଇଁ ତିନିଟା ବାଉଁଶ ଦରକାର। ମନେକର ଇଆଡ଼ୁ ଗୋଟେ ବାଉଁଶ ଦେଲି, ଇଆଡ଼ୁ ଗୋଟେ ବାଉଁଶ ଦେଲି, ଇଆଡ଼ୁ ଗୋଟେ ବାଉଁଶ ଦେଲି, ହେଲେ ଯାଇକି ଜାଗାଟା କଭର ହେଲା। ମିନିମମ୍ ତିନିଟା, ବୁଝିଲା କି ନାଇଁ? ସେଥିଲାଗି ସବୁଠୁ ସ୍ମଲେଷ୍ଟ ପଲିଗନ୍ ହେଲା କିଏ? ଟ୍ରାଇଙ୍ଗେଲ। ବାକି ଏକର୍ଡିଂ ଟୁ ସାଇଡ୍ସ, ସାଇଡ୍ସ ମାନେ କାଣା? ବାହୁ ମାନକେ ନେଇକି। ସାଇଡ୍ସ ମାନେ କାଣା? ବାହୁ ମାନକେ ନେଇକି। ବାହୁ କାହାକେ ଗଲା? ଏଇଟା ଗୋଟେ ତାର ବାହୁ ହେଲା। ଗୋଟେ ଯଦି ମୁଇଁ ଜାଗାକେ କଭର କରିଦେଲି, ଇଏ ତାର ଗୋଟେ ବାହୁ ହେଲା, ଇଏ ବି ତାର ଗୋଟେ ବାହୁ ହେଲା, ଇଏ ବି ତାର ଗୋଟେ ବାହୁ ହେଲା। ତ ତିନିଟା ବାହୁ ହେଲେ, ବୁଝିଲା କି ହେଲାନି? ତାରପରେ according to sides the largest polygon ହେଲା ସର୍କଲ। ସବୁଠୁ ବଡ଼ ପଲିଗନ୍ ହେଲା କିଏ? ସର୍କଲ। ସାଇଡ୍ସ କେ ନେଇକି ଗୋଟେ ସର୍କଲ ବନବା। ସର୍କଲ କେନ୍ତା ହେବା ଦେଖ, ସର୍କଲ ଗୋଟେ ବନବା। ସର୍କଲ କାହିଁକି ବନବା ଆମେ ବତଉଛି ଶୁଣ। କାହିଁକି ଏଠି ନା ବହୁତ ସାରା ଷ୍ଟ୍ରେଟ୍ ଲାଇନ୍ ଥାଏ, ବହୁତ ସାରା ଷ୍ଟ୍ରେଟ୍ ଲାଇନ୍ ଥାଏ। ମୁଇଁ ଆଗକେ ଯାଇକି ଦେଖେଇବି କି ସର୍କଲଟା କେନ୍ତା ଗୋଟେ ପଲିଗନରେ ଯିବା। ତୁମକେ ଲାଗୁଥିବା କି ଏଠି ଷ୍ଟ୍ରେଟ୍ ଲାଇନ୍ ତ ନାଇଁ ନ, ବାକି ଆମେ ଦେଖମା ଷ୍ଟ୍ରେଟ୍ ଲାଇନ୍ ଏଠି ବି ଅଛି, ବୁଝିଲା କି ନାଇଁ ହେଲା? ତ ଚલો ତାର ଆଗକେ ଦେଖି ଦେଖି ଚାଲୁ। ଏତିକି ବୁଝିଗଲା ପୁରା? ପେସେନ୍ସଫୁଲି ବୁଝ ଟିକେ, ହେଲା କି ନାଇଁ ହେଲା? ଆଉ ବିଲକୁଲ ଟେନସନ୍ ନିଅ ନାଇଁ, ପୁରା କଭର କରିଦେମା ପୁରା, ହେଲା କି ନାଇଁ? ମେନ୍ସୁରେସନରେ ତମର 2ରୁ 3 ମାର୍କ ତମର ଥିବା ହିଁ ଥିବା। ତମେ ଯେନ୍ ଏକ୍ଜାମ୍ ଦଉଛ ଦିଅ, ଯାହା ଏକ୍ଜାମ୍ ଦେବାର ଅଛି ଦିଅ ନା, ତମର ଇଚ୍ଛା ବୁଲେ ବୁଲେ ଏକ୍ଜାମ୍ ଦିଅ, ତମର ଏଇ 2 ମାର୍କ ତ କାହିଁ ଯାଏ ନାହିଁ। ଦେଖ ତ ଆମେ ଫାର୍ଷ୍ଟ ଦେଖବା କି ଫାର୍ଷ୍ଟ ବାଲା କ୍ଲାସିଫିକେସନ କେନ୍ଟା ହେବା। ପଲିଗନର ବି କ୍ଲାସିଫିକେସନ ଥିବା, ବୁଝିଲା କି ନାଇଁ? ଯେନ୍ତା କି ଲାଇନ୍ ବାଲାର କ୍ଲାସିଫିକେସନ ଥିଲା, କାକେ ଲାଇନ୍ କୁହାଗଲା, କାକେ ଲାଇନ୍ ସେଗମେଣ୍ଟ କୁହାଗଲା, କାକେ ରେ କୁହାଗଲା। ଯେତେବେଳେ ଏଙ୍ଗେଲ ଆସିଲା ତ ଏଙ୍ଗେଲ୍ସର ବି ଟାଇପ୍ସ ହେଇଗଲା, ବୁଝିଲା କି ନାଇଁ? କାକେ ଏକ୍ୟୁଟ୍ ଏଙ୍ଗେଲ, ରାଇଟ୍ ଏଙ୍ଗେଲ, ତାପରେ କାଣା ଅବଟ୍ୟୁସ୍ ଏଙ୍ଗେଲ, ଷ୍ଟ୍ରେଟ୍ ଏଙ୍ଗେଲ, ବୁଝିଲା କି ନାଇଁ? କମ୍ପ୍ଲିଟ୍ ଏଙ୍ଗେଲ, ରିଫ୍ଲେକ୍ସ ଏଙ୍ଗେଲ, କେତେ ପ୍ରକାର ଏଙ୍ଗେଲ ବାହାରି ପଡ଼ିଲେ, ହେଲା କି ନାଇଁ ହେଲା? ତ ପଲିଗନ ବି ତ ବହୁତ ବହୁତ ଟାଇପ୍ର ଥିବା, ହେଲା ତ? ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ କୁହାଗଲା ରେଗୁଲାର ପଲିଗନ। ଫାର୍ଷ୍ଟ କୁହାଗଲା ରେଗୁଲାର ପଲିଗନ। ରେଗୁଲାର ଏଇ ତୁମେ ୱାର୍ଡ ବହୁତ ଟାଇମ୍ ୟୁଜ୍ କରବ, ଏକ୍ଜାମିନର ବହୁତ ଟାଇମ୍ କୋଶ୍ଚିନ୍ ପଚାରେ, ବୁଝିଲା କି ନାଇଁ? କୋଶ୍ଚିନ୍ ବେଶୀ ରେଗୁଲାର ପଲିଗନ ଉପରେ ଆସବା, ହେଲା ତ? ତ ରେଗୁଲାର ପଲିଗନ କାହା କୁହାଯିବ? All sides and angles are equal, ଯାହାର ପ୍ରତ୍ୟେକ ବାହୁ ଆଉ ପ୍ରତ୍ୟେକ କୋଣ ସମାନ ଥିବେ। ମାନେ ଯଦି ମୁଇଁ ଗୋଟେ ଟ୍ରାଇଙ୍ଗେଲ ନେଲି ତ ୟାର ସବୁ ବାହୁ ସମାନ ଥିବେ ଆଉ ସବୁ କୋଣ ବି ସମାନ ଥିବେ, ସବୁ କୋଣ ବି ସମାନ ଥିବେ, ବୁଝିଲା କି ନାଇଁ କି? ଏମାନକେ କାଣା କୁହାଯିବା? ଏମାନକେ ଗୋଟେ ରେଗୁଲାର ପଲିଗନ ବୋଲିକି କୁହାଯିବା। ଆଉ ପଲିଗନ ଅଣ୍ଡରରେ ମୁଇଁ ତ କହିଲି ଫାର୍ଷ୍ଟ ପଲିଗନ କିଏ ଆସିବେ? ଟ୍ରାଇଙ୍ଗେଲ। ଦେଖ ଟ୍ରାଇଙ୍ଗେଲ ଆସିଲା, ବୁଝିଲା କି ନାଇଁ ହେଲା? ତାରପରେ ଆଗକେ ଦେଖମା, ଇଏ ସବୁ ଏକ୍ଜାମ୍ପଲ ଦିଆ ହଉଛି, ହେଲା କି ନାଇଁ? ପଲିଗନ ଇଏ ଦେଖ, ୟାର ବି ଚାରିଟା ଯାକ ସାଇଡ୍ ସମାନ ଥିବା, ୟାର ବି ଚାରିଟା ଯାକ ସାଇଡ୍ ସମାନ ଥିବା, ବୁଝିଲା କି ନାଇଁ? ରେଗୁଲାର ପଲିଗନରେ କେନ୍ତା କୋଶ୍ଚିନ୍ ଆସେ ମୁଇଁ ତୁମକୁ ବତଉଛି, ହେଲା ତ? ତାରପରେ ଆସିଲା ଇରେଗୁଲାର ପଲିଗନ। ତାରପରେ ଆସିଗଲା ଗୋଟେ irregular polygon, all sides or angles are not equal। ଏଠି ସବୁ ସାଇଡ୍ସ ଆଉ ସବୁ ଏଙ୍ଗେଲ ଇକ୍ୱାଲ ନାଇଁ ଥିବେ, ବୁଝିଲା କି ନାଇଁ ହେଲା କି? ଗୋଟେ ହେଇଗଲା ରେଗୁଲାର ପଲିଗନ ଆଉ ଗୋଟେ ହେଲା ଇରେଗୁଲାର ପଲିଗନ। ଏଟା ଆମର ଫାର୍ଷ୍ଟ କ୍ଲାସିଫିକେସନ ଥିଲା କାହାର? ପଲିଗନର, ହେଲା ତ? ତାପରେ ଆମେ ସେକେଣ୍ଡ କ୍ଲାସିଫିକେସନ ଆଡ଼େ ଯିମା। ସେକେଣ୍ଡ କ୍ଲାସିଫିକେସନ କାଣା କୁହାଯାଇଛି? ଗୋଟେ କୁହାଗଲା କନଭେକ୍ସ ପଲିଗନ ଆଉ ଗୋଟେ କୁହାଗଲା କନକେଭ ପଲିଗନ, ବୁଝିଲା କି ନାଇଁ? ଦେଖ ତମେ କହିବ କି ମତେ ଇଂଲିଶ ଆସବାର ନାଇଁ, ବାକି ଭାଇ ଦେଖ ଏକେ ଯେନ୍ତା କି ଫାୟାରମ୍ୟାନ୍ ଏକ୍ଜାମ ଗଲା, ଫାୟାରମ୍ୟାନ୍ ଏକ୍ଜାମରେ ଇଂଲିଶ କିଛି ଦେଇଥିଲା କି? ତମେ ନିଜେ ଭାବ, ଯେତିକି ବି ସରି ଓଡ଼ିଆରେ କିଛି ଟ୍ରାନ୍ସଲେଟ୍ କରିଥିଲା କି? ନାଇଁ କରିଥାଏ। ସବୁ କୋଶ୍ଚିନ୍ ଇଂଲିଶ ଟୁ ଇଂଲିଶ ଛାଡ଼ି ଦେଇଥିଲା, ବୁଝିଲା କି ନାଇଁ? ତ ଯେନ୍ତା କି OSAP IRB ଅଛି କି ଯାହା ବି ଅଛି ଏଖେନ୍ ଏକ୍ଜାମ, ବୁଝ ତ, ତୁମକେ ଏଇସବୁ ଏଟଲିଷ୍ଟ ଜାଣବା ଦରକାର ଅଛି। ଧୀରେ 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 ତୁମେ ୟୁଜ୍ ଟୁ ହେଇଯିବ, ବୁଝିଲା କି ନାଇଁ? କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଦେଖ କନଭେକ୍ସ ପଲିଗନ କାହାକୁ କୁହାଯିବା? All interior angles. Interior angle କାହାକେ କୁହାଯାଏ ଫାର୍ଷ୍ଟ ଜାଣ। ଯେନ୍ତା କି ମୁଁ ମନେକର ଏଇଟା ଗୋଟେ ବନେଇଲି ଏଇଟା, ତ ଏଇ ଭିତରେ ଯିଏ ବି ଆସବା ନା, ଏଇ ଦୁଇଟା ସାଇଡ୍ ଭିତରେ ଯାହା ବି ଏଙ୍ଗେଲ ଆସିବେ ତ ଏଇଟା କୁହାଯିବା ଇଣ୍ଟେରିୟର। ବାକି ବାହାରେ ଯେନ୍ଟା ଆସିଲା ତାକେ କୁହାଯିବା ଏକ୍ସଟେରିୟର। ଇଣ୍ଟେରିୟର ମାନେ ଅନ୍ତସ୍ଥ, ଭିତରେ, ଆଉ ଏକ୍ସଟେରିୟର ମାନେ ହେଲା ବହିସ୍ଥ, ବୁଝିଲା କି ନାଇଁ ହେଲା କି? ଇଣ୍ଟେରିୟର ମାନେ ହେଲା ଗୋଟେ ମନେକର ଏଇଟା ଗୋଟେ ଟ୍ରାଇଙ୍ଗେଲ ବନେଇଲି, ତ ଟ୍ରାଇଙ୍ଗେଲ ଭିତରେ ଯିଏ ଆସବା ସେଟାକେ କୁହାଯିବା ଇଣ୍ଟେରିୟର। ବାକି ଯଦି ଏକ୍ସଟେରିୟର କୁହାଗଲା ତ ବାହାରେ ଯେନ୍ ମାନେ ସବୁ ଥିବେ ତାକେ କୁହାଯିବା ଏକ୍ସଟେରିୟର। ଏତିକି ହେଲା କି ନାଇଁ ହେଲା? ତ ଏଠି କାଣା କୁହାଯାଇଛି ଦେଖ, ତ ଦେଖ ଏଙ୍ଗେଲ କେନ୍ତା ବନବା ଇଣ୍ଟେରିୟର ଆଉ ଏକ୍ସଟେରିୟର। ଦେଖ ମୁଇଁ ତୁମକୁ ବତଉଛି, ଦେଖ an interior angle are less than 180 degree। ଯେନ୍ ବି ଇଣ୍ଟେରିୟର ଏଙ୍ଗେଲ ଥିବେ ନା ସେ ଲେସ୍ ଦେନ୍ 180 ଡିଗ୍ରୀ ଥିବେ। ଯଦି ମନେକର ଦେଖ ମୁଇଁ ଗୋଟେ ଫିଗର ବନଉଛି, ଦେଖ ମୁଇଁ ତୁମକୁ ବତଉଛି କି ଏଠି ଇଣ୍ଟେରିୟର ଏଙ୍ଗେଲ କିଏ ହେବା, ଏକ୍ସଟେରିୟର ଏଙ୍ଗେଲ କିଏ ହେବା। ଦେଖ କେନ୍ସି ଗୁଟେ ସାଇଡ୍ଟା କିନା ତମେ ବଢ଼େଇ ବଢ଼େଇ ଚାଲ। ଦେଖ, ଏଇଟା ବଢ଼ଲା, ଏଇଠୁ ଏଇଟା ବଢ଼ଲା, ଏଠୁ ଏଟା ବଢ଼ଲା, ୟାକେ ଆସିକି ଏଇଠି ବଢ଼ିଗଲା, ୟାକେ ଆସିକି ଏଇଠି ବଢ଼ିଗଲା। ବୁଝିଲା କି ନାଇଁ? ତ ଏଇ ସବୁ ଯେନ୍ ବାହାରିଲା ନା, ଏଇ ସବୁ ବାହାରିଲା ଯେନ୍, ଏଟାକେ କୁହାଯିବା ଏକ୍ସଟେରିୟର ଏଙ୍ଗେଲ। ଏଟା କେନ୍ଟା କୁହାଯିବା? ଏକ୍ସଟେରିୟର ଏଙ୍ଗେଲ। ଦେଖ, ଏଇ ସବୁ ବାହାରେ ଫର୍ମ ହେଇଛି। ମୁଇଁ ଯେନ୍ କଭର କଲି ତ ଭିତରେ କଭର କଲି, ବାକି ଯେନ୍ ଏଙ୍ଗେଲ ଫର୍ମ ହେଲା ସିଏ ହେଲା ବାହାରେ ଫର୍ମ ହେଲା। ତ ଏଟା କୁହାଯିବା ଏକ୍ସଟେରିୟର ଏଙ୍ଗେଲ। ଏଟା କୁହାଯିବା କାଣା? ଏକ୍ସଟେରିୟର ଏଙ୍ଗେଲ। ବାକି ଭିତରେ ଯେନ୍ ଏଙ୍ଗେଲ ଫର୍ମ ହଉଛି, ଏଇ ସବୁ ଯେନ୍ ଭିତରେ ଏଙ୍ଗେଲ ଫର୍ମ ହେଲା, ଏମାନକେ କୁହାଯିବା ଇଣ୍ଟେରିୟର ଏଙ୍ଗେଲ। ଇଣ୍ଟେରିୟର ଏଙ୍ଗେଲ। ବୁଝିଲା କି ହେଲା ନାଇଁ? ବୁଝିପାରୁଛ ତ? ତ ଏଇଟାକେ କୁହାଗଲା ଇଣ୍ଟେରିୟର ଏଙ୍ଗେଲ। ତ କୁହାଗଲା all interior angles are less than 180 degree. ସମସ୍ତ ଅନ୍ତସ୍ଥ କୋଣ 180 ଡିଗ୍ରୀରୁ କମ୍ ଥିବା କଥା। ବୁଝିଲା କି ନାଇଁ? ବାକି ଯେତେବେଳେ କନକେଭ ପଲିଗନ ଆସିବି, at least one interior angle more than 180 degree. କେନ୍ସି ଗୁଟେ ଏନ୍ତା କୋଣ ଥିବା ନା ଯିଏକି 180ରୁ ଅଧିକା ଥିବା। ଯେନ୍ଟା କି ଏଇଟା ଦେଖ, ମୁଇଁ ଫିଗର ବନେଇଛି। ଏଇ ଏଙ୍ଗେଲଟା ଯଦି ମାପବି ତ 180 ରୁ ହିଁ ଅଧିକା ଆସବା। ଆସୁଛି କି ନାଇଁ ଆସବା? ରିଫ୍ଲେକ୍ସ ଏଙ୍ଗେଲ ଲେଖେ ଦେଖାଯାଉଛି। ବୁଝି ହଉଛି କି ନାଇଁ? ବାକି ସବୁ ତ 180 ରୁ କମ୍ ହେବେ। 180 କେତେବେଳେ ହେବା? ଯେତେବେଳେ ସିଧା ଲାଇନରେ ରହିଲା। ତ ଲାଇନରୁ ଟିକେ କମ୍ ରହିବା ତେବେ 180 ରୁ କମ୍ ରହିଲା। ବାକି ଲାଇନରୁ ଯଦି ବେଣ୍ଡ ହେଇଗଲା, ଯେନ୍ଟା କି ଆମେ ଏଇଠି ଦେଖିଥିଲା, ଦେଖ, ଏଇଟା ଦେଖ, ଇଏ ଲାଇନରେ ରହିଲା ତ 180 ଡିଗ୍ରୀ ହେଲା। ଲାଇନ୍ ଆସିକି ଟିକେ ବି ଆଗକେ ବଢ଼ିଲା ନା ତ ସେ 180 ଡିଗ୍ରୀରୁ ଅଧିକା ହେଇଗଲା, ରିଫ୍ଲେକ୍ସ ଏଙ୍ଗେଲ ଯାହାକେ କହୁଛି। ବୁଝିଲା କି ନାଇଁ? ତ ଏଠି କୁହାଯାଇଥିଲା ଦେଖ, ଏଇଟା ଯଦି ଲାଇନ୍ ଯାଇଥିତା ତ ଲାଇନଟା ତ କିଛି ଏନ୍ତା ଯାଇତା ନା, ଏନ୍ତା ଯାଇତା କି ନାଇଁ ଯାଇତା ବତା? ବାକି ସେଇଠୁ ଆଗକେ ବଢ଼ି ଯାଇଛି, ଇଆଡ଼େ ହେଇଯାଇଛି, ତ 180 ଡିଗ୍ରୀରୁ ଅଧିକା ହେଇଗଲା। ବୁଝିଲା କି ନାଇଁ? ଏତ୍କି ହେଲା କି ହେଲା ନାଇଁ? ହେଲା ତ। ତାରପରେ ଆଉ କାଣା କୁହାଯାଇଲା? All diagonals lie inside the figure. ଯେତ୍କି ବି ଡାଇଗୋନାଲ ଥିବେ, ଡାଇଗୋନାଲ କାହାକେ କୁହାଯିବା? ଡାଇଗୋନାଲ କୁହାଯିବା କର୍ଣ୍ଣକେ। କର୍ଣ୍ଣ ହେଲା କି ନାଇଁ? କର୍ଣ୍ଣ କାହାକେ କୁହାଯାଏ? ଦେଖ, ଯଦି ମନେକର ଗୋଟେ ମୁଇଁ ସେପ୍ ବନଉଛି, ଯେନ୍ଟା କି ମୁଇଁ ମନେକର ଟୁ ଡାଇମେନ୍ସନାଲ ଗୋଟେ ଫିଗର ବନେଇଲି, ଏଇଟାର କର୍ଣ୍ଣ କାହା କୁହାଯିବା? ଏଇ ଏଙ୍ଗେଲରୁ ଯଦି ବାହାର କଲି ନା, ତ ଗୁଟେଟାକେ ଛାଡ଼ିକି ଆଉ ଗୁଟେଟାକେ ଯେନ୍ ଲାଇନ୍ ଜଏନ୍ କରବା, ଏଟାକେ କର୍ଣ୍ଣ କୁହାଯିବା। ମନେକର ଏଇ ପଏଣ୍ଟରୁ ଜଏନ୍ କଲି ତ ଗୁଟେ ଛାଡ଼ିକି ଆରଟାକେ, ଇଏ ହେଇଗଲା କର୍ଣ୍ଣ, ଯେନ୍ ଲାଇନ୍ ଜଏନ୍ କଲା। ଯଦି ମୁଇଁ ଏଇଠୁ ଜଏନ୍ କରେଇବା ଲାଗି ଚାହିଁବି ତ ଏଟାକେ ଛାଡ଼ିକି ଏଟା, ବାକି ଏଠୁ ଯଦି ଜଏନ୍ କରେଇବା ଲାଗି ଚାହିଁଲି ତ ଏଇଟା ଛାଡ଼ିକି ଏଇଠି, ତ ଏଇଟା କୁହାଯିବା କର୍ଣ୍ଣ। ବୁଝିଲା କି ନାଇଁ ହେଲା କି? ତ ଏଇ ଯେନ୍ ଡାଇଗୋନାଲ ଥିବେ ନା, ସବୁ ଦେଖ ଭିତରେ ଆସିଲେ। ବାକି ଯେତେବେଳେ ମୁଇଁ ଏଇଠୁ ଡାଇଗୋନାଲ ବନେଇବି, ମୁଇଁ କହିବି କି ଏଇ ସାଇଡ୍ର ଯେନ୍ ବନେଇବି ଗୋଟେ ଛାଡ଼ିକି ଏଇଠି, ତ ଡାଇଗୋନାଲ ତ ଏଠି ବନବା ନା। ଦେଖ, ଡାଇଗୋନାଲଟା ପୁରା ବାହାରେ ଆସିଲା କି ନାଇଁ ଆସିଲା? ତ ଏଠି କୁହାହେଇଛି କି at least one diagonal lie outside the figure. କେନ୍ସି ଗୁଟେ ଏଟଲିଷ୍ଟ ମାନେ କମ୍ରୁ କମ୍ ଗୁଟେ ଏନ୍ତା ଡାଇଗୋନାଲ ଥିବା ଯିଏକି କାହାଠୁ ବାହାରେ ଥିବା? ସେପ୍ରୁ ବାହାରେ ଥିବା। ବୁଝିଲା କି ହେଲା ନାଇଁ? ତ ତାକେ କୁହାଯିବା କନକେଭ ପଲିଗନ, ଆଉ ଗୋଟେଟା ହେଇଗଲା କନଭେକ୍ସ ପଲିଗନ। ବୁଝିଲା କି ହେଲା ନାଇଁ? ଏତ୍କି ହେଇଗଲା। ତ ଏଇସବୁ ଏତେ କାମର ନାଇଁ ନ, ବାକି କେବେ କେବେ ଷ୍ଟେଟମେଣ୍ଟ ହିସାବରେ ଆସିଯାଏ। ହେଲା ତ। ତାରପରେ ଦେଖ, ଇଏ ଥାର୍ଡ କ୍ଲାସିଫିକେସନ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ? ଏଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ତୁମେ ଯଦି କ୍ଲାସିଫିକେସନ ତୁମକେ ଜଣା ନାହିଁ କି ପଲିଗନ ଭିତରେ ହିଁ ସବୁ ଜିନିଷ ଆସନ୍, ତେବେ ତୁମକେ ବହୁତ ପ୍ରୋବ୍ଲେମ ହେବା। ହେଲା କି ନାଇଁ? ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଯେତ୍କି ବି ଅଛନ୍ ନା, ସବୁଠୁ ସ୍ମଲେଷ୍ଟ ମୁଇଁ କହିଲି ଯେନ୍ଟା କି ସ୍ମଲେଷ୍ଟ ପଲିଗନ କିଏ ଥିଲା ବତାଅ। ଏଇଟା ଦେଖ, according to sides the smallest polygon ହେଲା ଟ୍ରାଇଙ୍ଗେଲ। ସବୁଠୁ ଛୋଟିଆ ପଲିଗନ ହେଲା ଟ୍ରାଇଙ୍ଗେଲ। ଦେଖ ତ, ଟ୍ରାଇଙ୍ଗେଲ କେତେଟା ସାଇଡ୍ ଅଛି? ତିନିଟା। ଏଠି ତିନିଟା ସାଇଡ୍ ଅଛି, ତିନିଟା ବାହୁ ଅଛି। ବାକି କ୍ୱାଡ୍ରିଲାଟରାଲ ଯେତେବେଳେ ଆସବା, କ୍ୱାଡ୍ରିଲାଟରାଲ ଯେନ୍ଟା କି ଚତୁର୍ଭୁଜ ବୋଲିକି କୁହାଯାଏ, ଏଟା ହେଲା ତ୍ରିଭୁଜ, ଏଟାର ଓଡ଼ିଆ ହେଲା ଚତୁର୍ଭୁଜ। ଚତୁର୍ଭୁଜ ମାନେ କାଣା? ଚାରିଟା ସାଇଡ୍, ଚାରିଟା ସାଇଡ୍। ଆଉ ଦେଖ, ଏଇ ସବୁ କାହାର କ୍ୟାଟେଗୋରୀ? ସବୁ ପଲିଗନରେ। ସମସ୍ତେ କାହାର ଅଣ୍ଡରରେ ଆସିବେ? ମାନେ ସବୁ ପଲିଗନର ଅଣ୍ଡରରେ ଆସିବେ। ସମସ୍ତେ ପଲିଗନ ଅଣ୍ଡରରେ ଆସିବେ। ଯେତ୍କି ବି ତମେ ସେପ୍ ଦେଖବ, 2D shape, ସମସ୍ତେ ପଲିଗନରେ ଆସିବେ ଅଣ୍ଡରରେ। କାହିଁକି ଦେଖ, ଏସବୁ ଗୋଟେ ଜାଗା କଭର କଲେ, ମାନେ ଏଇଟା ମୁଇଁ ଜାଣିପାରୁଛି କି ଭିତରେ କିଛି ଗୋଟେ ଜାଗା ବନୁଛି। ଆଉ ଭିତରେ କିଛି ଗୋଟେ ଜାଗା ବନବାର ଲାଗି ଗୋଟେ ଜାଗାଟାକେ କ୍ଲୋଜ କରବାର ଲାଗି ପଡ଼ବା। ଆଉ କ୍ଲୋଜ କରବାର ଲାଗି ଏଟଲିଷ୍ଟ ମତେ ତିନିଟା ସାଇଡ୍ ଦରକାର।
ଯଦି ତିନିଟା ସାଇଡ୍ ହେବା ଷ୍ଟାର୍ଟ ହେଲା ତ ଏମାନେ ପଲିଗନ ଅଣ୍ଡରରେ ଆସବା ଷ୍ଟାର୍ଟ ହେଲେ। ତ ପଲିଗନରେ ଦେଖ, ଆମେ ବହୁତ ଭେରାଇଟି ପଢ଼ିକି ଚାଲମା, ୟାର ଆଗରେ ବି ଅଛି, ବାକି ଏତେ କିଛି ଦରକାର ନାହିଁ। ଆମକେ ଯେନ୍ ଯେନ୍ଟା ଦରକାର ଆମେ ସେଟା ଦେଖମା। ଫାର୍ଷ୍ଟ ଆସିଲା ଟ୍ରାଇଙ୍ଗେଲ। ଟ୍ରାଇଙ୍ଗେଲରେ ତିନିଟା ସାଇଡ୍ ଥିବେ। କେତେଟା ସାଇଡ୍ ଥିବେ? ତିନିଟା ସାଇଡ୍। ଯେତେବେଳେ କ୍ୱାଡ୍ରିଲାଟରାଲ କୁହାଗଲା, କ୍ୱାଡ୍ରିଲାଟରାଲରେ ଚାରିଟା ସାଇଡ୍ ହେବେ। ହେଲା କି ନାଇଁ ହେଲା? ଯେନ୍ତା ଆମେ ପଢୁଛୁ ପାରାଲେଲୋଗ୍ରାମ, ରେକ୍ଟାଙ୍ଗଲ, ସ୍କୋୟାର, ରମ୍ବସ୍, ଟ୍ରାପିଜିୟମ, ଯେତିକି ବି ଆମେ ପଢଲା ସବୁ ଏଇଠୁ ଆସିବେ। କେନ୍ଠୁ ଆସିବେ? କ୍ୱାଡ୍ରିଲାଟରାଲ ଭିତରେ ଆସିବେ। ବୁଝିଲା କି ନାଇଁ? ତାରପରେ ଆସିଲା ପେଣ୍ଟାଗନ। ଆଉ ଏସବୁ ଦେଖ ରେଗୁଲାର ସେପ୍ରେ ଅଛି, ଯେତିକି ବି ଅଛି ସମସ୍ତେ ରେଗୁଲାର ସେପ୍ରେ ଅଛନ୍। ପେଣ୍ଟାଗନ ମାନେ ପାଞ୍ଚଟା ସାଇଡ୍ସ, ହେକ୍ସାଗନ ମାନେ ଛଅଟା ସାଇଡ୍ସ। ଯାର ଛଅଟା ସାଇଡ୍ କୁହାଗଲା ତାକେ କୁହାଗଲା ହେକ୍ସାଗନ, ଯାର ଚାରିଟା ସାଇଡ୍ ଅଛି ତାକେ କୁହାଗଲା କ୍ୱାଡ୍ରିଲାଟରାଲ, ଯାର ତିନିଟା ସାଇଡ୍ ଅଛି ବା ତିନିଟା ବାହୁ ଅଛି, ସାଇଡ୍ ମାନେ କାଣା କି ବାହୁ, ହେଲା କି ନାଇଁ? ଯାର ତିନିଟା ବାହୁ ଅଛି ତାକେ କୁହାଗଲା ଟ୍ରାଇଙ୍ଗେଲ। ବୁଝିଲା କି ନାଇଁ? ଯାହାର ଅକ୍ଟା, ଅକ୍ଟା ମାନେ କାଣା କି ଆଠଟା, ଆଠଟା ସାଇଡ୍ସ ଯଦି ଥିଲା, ଆଠଟା ସାଇଡ୍ସ, ଏଠି ମଝିରେ ସେପ୍ଟା ନାଇଁ ନ, ତାକେ ସେପ୍ଟା କୁହାଯାଏ, ସାତଟା ସାଇଡ୍। ବୁଝିଲା କି ନାଇଁ? ବାକି ଏସବୁ ଏତେ ଦରକାର ନାହିଁ, ବାକି ଜାଣିଥାଅ। ନାନୋ ହେଲା ନଅଟା ସାଇଡ୍ସ, ଡେକା ହେଲା 10ଟା ସାଇଡ୍ସ। ଏ ମଝିରେ ସାତଟା ଛଡ଼ା ହେଇଯାଇଛି ବୋଧେ, 6 ପରେ 7 ଆସିବା କଥା, ସେପ୍ଟା ଆସିବା କଥା। ବୁଝିଲା କି ନାଇଁ? ତ ଏଇ ହିସାବରେ ତାକେ କ୍ୟାଟେଗୋରାଇଜ କରାହେଇଛି, ହେଲା କି ନାଇଁ? ତାରପରେ ଆମେ ଫାର୍ଷ୍ଟ କ୍ଲାସରେ ଆମେ ୟାର ପରେ ପରେ ଆମେ ଷ୍ଟାର୍ଟ କର୍ମା ଫାର୍ଷ୍ଟରେ ଟ୍ରାଇଙ୍ଗେଲ। ବୁଝିଲା କି ନାଇଁ? ବହୁତ ସାରା ଟ୍ରାଇଙ୍ଗେଲ ଦେଖମା, ଟ୍ରାଇଙ୍ଗେଲ ଏରିଆ ଦେଖମା, ପେରିମିଟର ଦେଖମା, ବହୁତ ଜିନିଷ ଜାଣମା ଟ୍ରାଇଙ୍ଗେଲ ବିଷୟରେ। ତାରପରେ ଷ୍ଟାର୍ଟ କର୍ମା କ୍ୱାଡ୍ରିଲାଟରାଲ, ଆଉ ତାରପରେ ଦେଖମା ହେକ୍ସାଗନ। ଏଇ ଜିନିଷ ବାକି ଜିନିଷ ତୁମକେ ଦରକାର ହିଁ ନାଇଁ ନ। ବୁଝିଲା କି ନାଇଁ? ବାକି ଯେତେବେଳେ ଆମେ ରେଗୁଲାର ସେପ୍ ଦେଖମା, ଯେତ୍କି ବି ରେଗୁଲାର ସେପ୍ର ପଲିଗନ ଥିବେ, ପଲିଗନ ମାନେ ବୁଝିପାରିଲ? ପଲିଗନ ମାନେ ହେଲା, ପଲି ମାନେ ହେଲା ମେନି, ଗନ୍ ମାନେ ହେଲା ବାହୁ। ବୁଝିଲା କି ନାଇଁ? ମେନି ସାଇଡ୍ସ, ମେନି ସାଇଡ୍ସରେ ଯଦି ଗୋଟେ କ୍ଲୋଜ ଏରିଆ ଫର୍ମ କଲେ ତାକେ ହିଁ ପଲିଗନ କୁହାଯିବା। ଯଦି ବହୁତ ସାରା ସାଇଡ୍ସ ନେଇକି ମୁଇଁ ଗୋଟେ ଜାଗାଟାକେ ବନ୍ଦ କରିଦେଲି, ବହୁତ ସାରା ବାହୁ ନେଇକି ଗୋଟେ ଜାଗାଟାକେ ବନ୍ଦ କରିପାରୁଛି, ତାକେ ହିଁ ପଲିଗନ କୁହାଯିବା। ବୁଝିଲା କି ନାଇଁ? ଆଉ ସେଠି ଖାଲି ଦୁଇଟା ଡାଇମେନସନ ଥିବେ, ଲେନ୍ଥ ଆଉ ବ୍ରେଥ୍, ତାର ଛଡ଼ା ଅଲଗା କିଛି ନାହିଁ। ବୁଝିଲା କି ହେଲା ନାଇଁ? ହେଇଗଲା ତ? ତ ଦେଖ, ଫାର୍ଷ୍ଟ ଆସବା ଆମେ ଯେତେବେଳେ ଆମେ ଟ୍ରାଇଙ୍ଗେଲ ପଢ଼ମା ତ ଟ୍ରାଇଙ୍ଗେଲର ସବୁ ଜିନିଷ ପଢ଼ମା, କ୍ୱାଡ୍ରିଲାଟରାଲ ପଢ଼ମା, ଭିତରେ କ୍ୱାଡ୍ରିଲାଟରାଲ ସମସ୍ତେ ଆସିବେ, ସବୁ ଜିନିଷ କ୍ୱାଡ୍ରିଲାଟରାଲ ଆସବା। ଆଉ ଲାଷ୍ଟରେ ଯେତେବେଳେ ଆସବା, ଯେନ୍ଟିକି ଆମେ ସାଇଡ୍ସ ଗଣି ନାଇଁ ପାରମା, ସେଟା ହେଇଯିବା ସର୍କଲ। ଯେନ୍ଟିକି ଆମେ ସାଇଡ୍ସ ଗଣି ନାଇଁ ପାରମା, ସିଏ ହେଇଯିବା କାଣା? ସର୍କଲ। ତାରପରେ ଆମେ ଲାଷ୍ଟରେ ସର୍କଲକେ ପଢ଼ିକି ଚାଲମା। ବୁଝିଲା କି ନାଇଁ? ଆଉ ଏତ୍କି ପଢ଼ମା ତ ଆମର 2D and ହେଇଯିବା। ହେଲା? ତ ଦେଖ, ଗୋଲ କେନ୍ତା ହଉଛେ ଦେଖ। ଫାର୍ଷ୍ଟ ସେପ୍ଟା ତିନିଟା ଥିଲା, ତାରପରେ ଚାରିଟା ଆସିଲା, ତାରପରେ ଯେତେବେଳେ ପାଞ୍ଚଟା ଆସୁଛି, ଧୀରେ ଧୀରେ ଦେଖ ସେ ରାଉଣ୍ଡ ହେବାରକେ ଯାଉଛି। ଫାର୍ଷ୍ଟରେ ଟ୍ରାଇଙ୍ଗେଲ ଥିଲା, ଚାରିଟା ହେଲା, ପାଞ୍ଚଟା ହେଲା, ଟିକେ ଛଅଟା ହେଲା, ତ ଆଉ ଟିକେ ରାଉଣ୍ଡ ହେଲା, ଆଠଟା ହେବାର ନା ତ ଆଉ ରାଉଣ୍ଡ ହେଇଯିବା। ବୁଝିଲା କି ନାଇଁ? ତ ଯେତେବେଳେ ବେଶୀ ବେଶୀ ସାଇଡ୍ ଛୋଟିଆ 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 ମିଶି ମିଶି ଚାଲବେ, ତ ଲାଷ୍ଟ ଏନ୍ତା ଗୋଟେ ଷ୍ଟେଜ ଆସବା ଯେନ୍ଟା କି ତମକେ ନା ପୁରା ଗୋଲ ଟାଇପ ଦେଖାଯିବା। ବୁଝିଲା କି ନାଇଁ ହେଲା କି? ତ ଏଇଟା ହିଁ ଲାଷ୍ଟ ପଲିଗନ ଥିବା ଯେନ୍ଟା କି ସର୍କଲରେ ଏଣ୍ଡ ହେବା। ବୁଝିଲା କି ନାଇଁ? ତ ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଲା ଟ୍ରାଇଙ୍ଗେଲ, କ୍ୱାଡ୍ରିଲାଟରାଲ, ତ୍ରିଭୁଜ, ଚତୁର୍ଭୁଜ, ହେକ୍ସାଗନ, ଷଡ଼ଭୁଜ, ଆଉ ଗୋଟେ ହେଲା ସର୍କଲ ବା ବୃତ୍ତ। ଏତ୍କି ଜିନିଷକେ ଆମେ ନେଇକି ଚାଲମା। ବୁଝିଲା କି ହେଲା ନାଇଁ? ଏତ୍କି ହେଲା ପୁରା। ତାରପରେ ଦେଖ, ଯେତେବେଳେ ଆମେ କ୍ୱାଡ୍ରିଲାଟରାଲ ପଢ଼ିକି ଚାଲୁଛୁ ବା ସରି ପଲିଗନ ପଢ଼ିକି ଚାଲୁଛୁ, ପଲିଗନ ପଢ଼ିକି ଚାଲୁଛୁ ହେଲେ ନା ଏଇସବୁ ଆମେ କହିଲା କି ରେଗୁଲାର ପଲିଗନ ଥାଏ। ଯେତ୍କି ବି ରେଗୁଲାର ପଲିଗନ ଥିବେ ନା, ସମସ୍ତେ ଗୋଟେ ହିଁ ପ୍ରପର୍ଟି ଫଲୋ କରନ୍। ଯେତ୍କି ବି ଦୁନିଆର ରେଗୁଲାର ପଲିଗନ ଅଛି ନା, ସମସ୍ତେ ଗୋଟେ ହିଁ କମନ ପ୍ରପର୍ଟି ଫଲୋ କରବେ। ବୁଝିଲା କି ନାଇଁ? ତ ଯଦି ଏଇସବୁ ନା ବହୁତ ଇମ୍ପୋର୍ଟାଣ୍ଟ, ପୁରା ଲର୍ନ କରବାର ଅଛି ତମକେ। ବୁଝିଲା କି ନାଇଁ? ଯଦି 1-1 ମାର୍କ, 2-2 ମାର୍କ ତୁମକେ ଛାଡ଼ବାର ନାଇଁ ନା, ବହୁତ ସାରା ଏକ୍ଜାମରେ ୟାର ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରା ହୁଏ। ଲେଖା ହେଇଛି କି ପେରିମିଟର ଅଫ ଏ ପଲିଗନ। ଗୋଟେ ପେରିମିଟର, ପେରିମିଟର କାहे କୁହାଯିବା? ପେରିମିଟର କାहे କୁହାଯିବା? ଯଦି ମନେକର ଏଇଟା ଗୋଟେ ସେପ୍ ମୁଇଁ ନେଇଗଲି, ଏଇଟା ଗୋଟେ ମୁଇଁ ମନେକର ଗୋଟେ ଜମି ଅଛି, ଏନ୍ତା ଜମି ଏନ୍ତା ଗୋଟେ ଅଛି ଜମି, ବୁଝିପାରିଲ ତ? ତ ଜମି ଯଦି ଏନ୍ତା କିଛି ଅଛି, ତ ମୁଇଁ କହୁଛି କି ଏଠି ପେରିମିଟର କାहे କୁହାଯିବା? ବାହାରେ ବାହାରେ ବୁଲିକିରି ଆସିବ ନା, ଯେନ୍ତା କି ହିଡ଼ରେ ଯେନ୍ ବୁଲା ହୁଏ, ତ ତାକେ ହିଁ କୁହାଯିବା କାଣା? ହିଡ଼ ଯେନ୍ ଥାଏ ନା, ସେଇଠି ଯଦି ମୁଁ ମନେକର ବୁଲିକି ଆସିଲି ଗୋଟେ ରାଉଣ୍ଡ, ତ ତାକେ କୁହାଯିବା ପେରିମିଟର। ତାକେ କାଣା କୁହାଯିବା? ପେରିମିଟର। ବୁଝିଲା କି ନାଇଁ? ଆଉ ଯେନ୍ ଜାଗାରେ ଧାନ ଲଗା ହୁଏ ଭିତରେ, ଯେନ୍ଠି ତମେ ଚାଷ ଫାସ କରବ, ତାକେ କୁହାଯିବା କାଣା? ଏରିଆ। ତାକେ କୁହାଯିବା ଏରିଆ। ତ ଭିତରେ ଯେନ୍ କାମ ହବା, ଏଟାକେ କୁହାଯିବା ଏରିଆ, ଆଉ ବାହାରେ ବାହାରେ ଯେନ୍ଟା ହେଲା ତାକେ କୁହାଯିବା ପେରିମିଟର। ୟାର ଉପରେ ଆମେ ପୁରା ଡିଟେଲ୍ସ ଯିମା। ବାକି ଏଇଠି ଦେଖ, ଯଦି କୁହାହେଲା କି ପେରିମିଟର ଅଫ ଏ ପଲିଗନ, ବାକି ସବୁ ରେଗୁଲାର ପଲିଗନ। ରେଗୁଲାର ପଲିଗନ କାହାକେ କୁହାଯିବା? ଯାହାର ସବୁ ସାଇଡ୍ସ ଆଉ ସବୁ ଏଙ୍ଗେଲ ଇକ୍ୱାଲ ଥିବେ। ଯାହାର ସବୁ ସାଇଡ୍ସ ଆଉ ସବୁ ଏଙ୍ଗେଲ ଇକ୍ୱାଲ ଥିବେ, ତାକେ ହିଁ କୁହାଯିବା ରେଗୁଲାର ପଲିଗନ। ତ ତାର ଲାଗି ନା କିଛି ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଥାଏ, ସମସ୍ତେ ଫଲୋ କରନ୍, ବୁଝିଲା କି ନାଇଁ? ତ ଏଠି କୁହାହେଇଛି perimeter of a regular polygon ହେଲା number of sides into length of sides। Number of sides, କେତେଟା ସାଇଡ୍ସ ଅଛନ୍, ଇଣ୍ଟୁ ଲେନ୍ଥ ଅଫ ଗୁଟେ ସାଇଡ୍ର ଲେନ୍ଥ ଯାହା ଥିବା, ସବୁ ସାଇଡ୍ର ଲେନ୍ଥ ଏକା ଥିବା, ହେବା କି ନାଇଁ ହୁଏ? ଯଦି ମନେକର ମୁଇଁ ଗୋଟେ ସ୍କୋୟାର ବନଉଛି, ତ ମୁଇଁ ଜାଣିଛି ଏଇଟା ଯଦି ମନେକର 4 ସେଣ୍ଟିମିଟର ହେଲା, ତ ଇଏ ବି 4 ସେଣ୍ଟିମିଟର ଥିବା। ଆଗକେ ଆମେ ପ୍ରପର୍ଟି ପଢ଼ମା, ବାକି ହାଲକା ବତଉଛି। ଇଏ ବି 4 ସେଣ୍ଟିମିଟର ଥିବା, ଇଏ ବି 4 ସେଣ୍ଟିମିଟର ଥିବା, ହେଲା କି ନାଇଁ? ତ ପେରିମିଟର ମାନେ ହେଲା ମୁଇଁ ଏଇଠୁ ଗଣବା ଷ୍ଟାର୍ଟ କରବି। ଫାର୍ଷ୍ଟ ଏଠି ମୁଇଁ 4 ଗଲି, 4 4 8, 4 12, 4 16। ତ ମୋର ପେରିମିଟର ଯେନ୍ ହେଲା, ପେରିମିଟର ମାନେ ପରିସୀମା, ପେରିମିଟର ଯେନ୍ ହେଲା 16 ସେଣ୍ଟିମିଟର ହେଲା। ତ ଏଇଠି ମୁଇଁ କାଣା ଲେଖିଲି? Number of sides into length of side। Number of side କେତେ ଅଛି? 4। ଆଉ ଲେନ୍ଥ ଅଫ ସାଇଡ୍ କେତେ ଅଛି? 4 ସେଣ୍ଟିମିଟର। ତ ମଲ୍ଟିପ୍ଲାଏ କଲେ ବି 16 ସେଣ୍ଟିମିଟର ଆସୁଛି କି ନାଇଁ ଆସବା? ବୁଝିଲା କି ନାଇଁ ହେଲା? ସେଥିଲାଗି ତ ପେରିମିଟର ଲାଗି ଫର୍ମୁଲା ହୁଏ ସ୍କୋୟାର 4 into side, 4 into side। Side ମାନେ କାଣା? ଲେନ୍ଥ ଅଫ ସାଇଡ୍। ବୁଝିଲା କି ହେଲା ନାଇଁ? ଚାରିଟା ବାହୁ ଅଛି, ଗୋଟେ ବାହୁର 4 4, ତ 4 ଇଣ୍ଟୁ 4 ଇଏ 16। ବୁଝିଲା କି ହେଲା ନାଇଁ ହେଲା? ତ ପେରିମିଟର ଯଦି ରେଗୁଲାର ପଲିଗନର ପଚରା ହବା, ତ ତମେ କହିବ କି କାଣା ଆସବା? Number of sides into length of side, ହେଲା କି? ଗୋଟେ ବାହୁର ଦୈର୍ଘ୍ୟ ଗୁଣନ କେତେଟା ବାହୁ ଅଛି। ଚାରିଟା ଥାଇପାରେ, ପାଞ୍ଚଟା ଥାଇପାରେ, ଛଅଟା ଥାଇପାରେ, ବହୁତ ସାରା ଥାଇପାରେ, ହେଲା କି ନାଇଁ? ୟାର ଉପରେ ଆଗକେ କ୍ୱେଶ୍ଚିନ୍ କର୍ମା ୟାର ଉପରେ। Sum of all interior angles of a polygon with n sides। ଯଦି କୁହାଲା sum of all interior angles, ଯେନ୍ତା କି ଆମେ ଜାଣିଛୁ ଗୋଟେ ତ୍ରିଭୁଜର ଭିତରେ ସମସ୍ତ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ବାକି ଯଦି ମୁଇଁ ଗୋଟେ ଚତୁର୍ଭୁଜ କହୁଛି, ଗୋଟେ ଯଦି ଚତୁର୍ଭୁଜ କହିଲି, ତ ତୁମେ କହିବ କି ଏଇଠି 360 ଡିଗ୍ରୀ ହୁଏ। ହେନ୍ତା ମୁଇଁ ମନେକର ଯଦି କହୁଛି ଏଖେନ୍ 20ଟା ବାହୁ ଅଛି, ତାର ବାହୁ କେତେଟା ଥିବା? 20ଟା। ତାର ଭିତରେ ସମ୍ କେତେ ହେବା? ତ ଏଇମାନେ ନା ସମସ୍ତେ ଗୋଟେ ଫର୍ମୁଲା ଉପରେ ବେସ୍ ଥାନ୍। ଏଇଟା ହଉଛି ସେଇ formula, n minus 2 into 180 degree। ଏଠି n କାହାର ଲାଗି ଅଛି? N equal to ହେଲା ସାଇଡ୍ସ, n equal to ହେଲା ସାଇଡ୍ସ ବା ତାକେ କୁହାଯିବା ବାହୁ, ତାକେ କୁହାଯିବା ବାହୁ। ଏଇଟା ହେଲା ଗୋଟେ ଗୋଟେ ବାହୁ, ବୁଝିଗଲା କି ନାଇଁ? N minus 2, ଏଠି ଦେଖ କେତେଟା ବାହୁ ଅଛି? 1, 2, ତିନିଟା ବାହୁ। ତ 3 ମାଇନସ୍ 2 ଗୁଣନ 180। ତ 3 ମାଇନସ୍ 2 ହେଲା 1, 1 ଗୁଣନ 180, ଆଉ ଦେଖ 180 ଡିଗ୍ରୀ ବାହାରିଲା। ବାହାରିଲା କି ନାଇଁ ବାହାରିଲା? ବାହାରୁଛି ନା? ଏଠି ଦେଖ ଚାରିଟା ସାଇଡ୍ ଅଛି, 1, 2, 3, 4। ତ ତମେ କହିବ କି 4 minus 2 into 180 degree equal to କେତେ ହେବା? 2 ଇଣ୍ଟୁ 180 ଡିଗ୍ରୀ, ଯିଏ ଆସବା 360 ଡିଗ୍ରୀ। କେତେ ଆସବା? 360 ଡିଗ୍ରୀ। ବୁଝିହେଲା କି ହେଲା ନାଇଁ? ହେଲା ନା? ତ ଏଇ ଫର୍ମୁଲା ନା ତୁମକେ ମନେ ରଖବା ଲାଗି ପଡ଼ବା। ବହୁତ ଟାଇମ୍ ଏକ୍ଜାମରେ ପଚାରି ଦିଏ କେବେ କେବେ କି ଯଦି ଏତ୍କିଟା ସାଇଡ୍ସ ଅଛି ତ ବତାଅ କି ତାର sum of all interior angles କେତେ ହେବା, ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବା। ବୁଝିଲା କି ନାଇଁ? ସବୁବେଳେ ଏନ୍ତା ନାଇଁ ଭାବ କି 180 ଆଉ 360 ଡିଗ୍ରୀ ହେବା, ଆଗକେ ଆଗକେ ବଢି ବଢି ବି ଚାଲବା। ହେଲା କି ନାଇଁ ହେଲା? ତାରପରେ ଚାଲ। ତାରପରେ ଏଠି କହିଲା କି sum of all exterior angle of a polygon n sides, ଯେତ୍କି ବି ଏକ୍ସଟେରିୟର ଏଙ୍ଗେଲ ଥିବା। ଏକ୍ସଟେରିୟର ଏଙ୍ଗେଲ କାହା କୁହାଯିବା? ଯଦି ମୁଇଁ ଗୋଟେ ଟ୍ରାଇଙ୍ଗେଲ ବନେଇଲି, ଏଇଟା ଗୋଟେ ଟ୍ରାଇଙ୍ଗେଲ ବନାଲା, ତ ଏଇଟା ତାର ଏକ୍ସଟେରିୟର ଏଙ୍ଗେଲ ହେବା, ଏଇଟା ତାର ହେବା ଏକ୍ସଟେରିୟର ଏଙ୍ଗେଲ। ଗୋଟେ ସାଇଡ୍ ଯେ ଯାଉଛି ତାକେ ଆଗକେ ବଢ଼େଇ ଦେବ, ଏଇଟା ହେବା ଏକ୍ସଟେରିୟର ଏଙ୍ଗେଲ। ଏଇଟା ଯେନ୍ ଆସିଲା, ଏଟାକେ ମୁଇଁ ଆଗକେ ବଢ଼େଇ ଦେବି, ଏଟା ହେବା ଏକ୍ସଟେରିୟର ଏଙ୍ଗେଲ। ବୁଝିଲା କି ନାଇଁ? ତ ଏକ୍ସଟେରିୟର ଏଙ୍ଗେଲ ଯଦି ମୁଇଁ ଏଟା ନେଲି x, ଏଟା ନେଲି y, ଆଉ ଏଟା z, ତ ତମେ ଏଇଠି କହିପାରବ କି x plus y plus z ର value, x plus y plus z ର ଭ୍ୟାଲୁ ହେବା 360 ଡିଗ୍ରୀ। ସବୁବେଳେ ଦୁନିଆର ଯେତ୍କି ବି ରେଗୁଲାର ପଲିଗନ ଆଣି ଆସ, ଯଦି ତାଙ୍କର ବାହୁ ସମାନ ଅଛି, ତ ବାହାରେ ଯେନ୍ ଏକ୍ସଟେରିୟର ଏଙ୍ଗେଲ ବନବା ନା, ବାହାରେ ଯେନ୍ ଏଙ୍ଗେଲ ବନବା, ତାଙ୍କେ ସବୁ ମିଶେଇଲେ କେତେ ଡିଗ୍ରୀ ହେବା? X, Y ଆଉ Z କେ ମିଶେଇଲେ କେତେ ଡିଗ୍ରୀ ହେବା? 360 ଡିଗ୍ରୀ ସବୁବେଳେ। ବୁଝିଲା କି ନାଇଁ?
ଟ୍ରାଇଙ୍ଗେଲ ହଉ କି କ୍ୱାଡ୍ରିଲାଟରାଲ ହଉ କି ପେଣ୍ଟାଗନ ହଉ, ମନେକର ମୁଁ ଏଇଠି ପେଣ୍ଟାଗନ ଗୋଟେ ବନେଇଲି, ପଞ୍ଚଭୁଜ ଯଦି ମନେକର ବନଉଛି, ତ ଏଇଠି ଏକ୍ସଟେରିୟର ଆଙ୍ଗେଲ କି ହେବା? ଦେଖ, ଏଇ ସାଇଡଟା ଗଲା, ଆଗକେ ବଢ଼ିଗଲା, ଇଏ ଏକ୍ସଟେରିୟର ଆଙ୍ଗେଲ ହେଇଗଲା ଏଇଟା। ଏଇ ସାଇଡ୍ ଗଲା, ଇଏ ଆଗକେ ବଢ଼ିଗଲା, ତ ଏଇଠି ଏକ୍ସଟେରିୟର ଆଙ୍ଗେଲ ବାହାରିଲା। ଏଇ ସାଇଡ୍ ଗଲା, ଇଏ ଆଗକେ ବଢ଼ିଗଲା, ଏଇଠି ଏକ୍ସଟେରିୟର ଆଙ୍ଗେଲ ବାହାରିଲା। ଏଇ ସାଇଡ୍ ଆସୁଛି, ଇଆଡ଼େ ଆଗକେ ବଢ଼ିଗଲା, ତ ଇଏ ବି ଏକ୍ସଟେରିୟର ଆଙ୍ଗେଲ ହେଇଗଲା। ଇଏ ଆଗକେ ବଢ଼ିଗଲା, ତ ଇଏ ବି ଏକ୍ସଟେରିୟର ଆଙ୍ଗେଲ ହେଇଗଲା। ଯଦି ମୁଇଁ କହୁଛି କି ଏଟା ଏ ଡିଗ୍ରୀ ଥିବା, ଏଟା ବି ଡିଗ୍ରୀ ଥିବା, ଏଟା ସି ଡିଗ୍ରୀ ଥିବା, ଆଉ ଇଏ ଯଦି ଡି ଡିଗ୍ରୀ ହେଲା, ଆଉ ଇଏ ଯଦି ଇ ଡିଗ୍ରୀ ହେଲା, ତ ତୁମେ କହିବ କି A plus B plus C plus D plus E କେତେ ଡିଗ୍ରୀ ହେବେ? ତିନିଟା ମିଶେଇଲେ 360 ଡିଗ୍ରୀ ହେବେ ସବୁବେଳେ, ଯଦି ଏମାନେ ରେଗୁଲାର ପଲିଗନ୍ ଥିବେ। ଚାରିଟା ଯାକ ଯଦି ବାହୁ, ସରି, ପାଞ୍ଚଟା ଯାକ ଯଦି ବାହୁ ସମାନ ଅଛି, ତ ତମେ ଏକ୍ସଟେରିୟର ଆଙ୍ଗେଲର ସମ୍ ସବୁବେଳେ କେତେ ଡିଗ୍ରୀ ହେବା? 360 ଡିଗ୍ରୀ ହେବା ସବୁ ପଲିଗନରେ, ଯେତିକି ବି ଦୁନିଆରେ ରେଗୁଲାର ପଲିଗନ୍ ଅଛନ୍ ନା ସମସ୍ତଙ୍କର। ବୁଝିଲା କି ହେଲା ନା ଏତିକି? ଚାଲ, ତାରପରେ ଆଗକେ ଯାଉ। ଯେତିକି ଯେତିକି ଅଛି ସେଇ ସବୁ ଷ୍ଟେଟମେଣ୍ଟ ମନେ କରି କରି ଚାଲୁଥାଅ, ହେଲା କି ନାଇଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ସବୁ, ହେଲା ତ? ଇଏ ବି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଏଇଟା। ଦେଖ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା, ବୁଝିଲା କି ନାଇଁ? ବହୁତ ଆଗରେ ଦେଖିବ, ଆମେ ବହୁତ ସାରା କାମ କରିବା। ତାପରେ ସେ କହିଛି କି each exterior angle of a regular polygon, ଯଦି ଏନ୍ ସାଇଡ୍ ଥିବା, exterior angle of a regular polygon। ଦେଖ, ମନେକର ଯେତେବେଳେ ମୁଁ ପାଞ୍ଚଟା ସାଇଡ୍ ବନେଇଲି, ତ ଏଇଠି ପାଞ୍ଚଟା ଏକ୍ସଟେରିୟର ଆଙ୍ଗେଲ ବନଲା। ପାଞ୍ଚଟା ସାଇଡ୍ ବନେଇଲି, କେତେଟା ଏକ୍ସଟେରିୟର ଆଙ୍ଗେଲ ବନଲା? ପାଞ୍ଚଟା ଏକ୍ସଟେରିୟର ଆଙ୍ଗେଲ ବନଲା ନା? ଆରେ, ବନଲା କି ନାଇଁ ବନଲା, ମତେ ବତାଅ ନା। ଯେତେବେଳେ ପାଞ୍ଚଟା ସାଇଡ୍ ବନେଇଲି, କେତେଟା ଏକ୍ସଟେରିୟର ଆଙ୍ଗେଲ ବନଲା? ପାଞ୍ଚଟା ବନଲା। ଏଇଟା ଗୋଟେ ଏକ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଏଇଟା ଗୋଟେ ଚାର, ଏଇଟା ଗୋଟେ ପାଞ୍ଚ। ତ ଯେତିକିଟା ବାହୁ ଥିବା, ସେତିକିଟା ହିଁ ଏକ୍ସଟେରିୟର ଆଙ୍ଗେଲ ବନବା। ଯେତିକିଟା ବାହୁ ଅଛି ସେତିକିଟା ଏକ୍ସଟେରିୟର ଆଙ୍ଗେଲ ବନବା, ଏତିକି ତ କନଫର୍ମ, ସେ ରେଗୁଲାର ଥାଉ କି ଇରେଗୁଲାର ଥାଉ, ବୁଝିଲା କି ନାଇଁ? ମାନେ ସବୁ ବାହୁର ଦୈର୍ଘ୍ୟ ସମାନ ଥାଉ କି ସମାନ ନାଇଁ ଥାଉ, ଯେତିକିଟା ବାହୁ ରହିଲା ସେତିକିଟା ହିଁ ଏକ୍ସଟେରିୟର ଆଙ୍ଗେଲ ବନବା। ଏତିକି ହେଇପାରିଲା। ତ ଯଦି ମତେ କୁହାଲା କି ଇଚ୍ ବାହାର କରିକି ବତାଅ, ତ ମୁଇଁ କହୁଛି କି ସବୁ ତ ସମାନ ଥିବେ ନା? ସବୁ ସମାନ ହେଲେ ମୁଇଁ ଜାଣିଛି ସବୁ ମିଶିକି, ମାନେ ଟିକେ ଯଦି ପାଞ୍ଚଟା ଆସିଲା, ତ ତମେ କହିବ କି ପାଞ୍ଚଟା ଏକ୍ସଟେରିୟର ଆଙ୍ଗେଲ ମିଶିକି ହେଲେ 360 ଡିଗ୍ରୀ। ତ ଗୋଟେ ଏକ୍ସଟେରିୟର ଆଙ୍ଗେଲ କେତେ ହେବା? ଗୋଟେ ବହିସ୍ଥ କୋଣ କେତେ ହେବା? 360 ଡିଗ୍ରୀ ହରଣ 5, ପାଞ୍ଚଟାରେ ଭାଗ କରିଦେବି, ତ 36 ଦୁଗୁଣେ ହେଲା 72। ତ ଗୋଟେ ଗୋଟେ କେତେ ଡିଗ୍ରୀ ହେବେ? 72 ଡିଗ୍ରୀ। ତ ମିଶେଇକି ଦେଖ, ଇଏ ବି 72 ଡିଗ୍ରୀ ହେବା, ଇଏ ବି 72 ଡିଗ୍ରୀ ହେବା, ଇଏ ବି 72 ଡିଗ୍ରୀ ହେବା, ଆଉ ତାରପରେ ଇଏ ବି 72 ଡିଗ୍ରୀ ହେବା, ଆଉ ଇଏ ବି ହେବା 72 ଡିଗ୍ରୀ। ତ ଦେଖ, ଆମେ ନା ସାଟିସ୍ଫାଇ କରିକି ଦେଖ, ଯଦି ଇଏ 72 ଡିଗ୍ରୀ ହେଲା, ତ ମତେ ବତାଅ, ଏଇଟା ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି କି ନାଇଁ? ତ ମତେ ବତାଅ, ଇଏ କେତେ ଥିବା, ଏଇଟା କେତେ ଥିବା, ଅନ୍ତସ୍ଥ କୋଣ କେତେ ଥିବା ମତେ ବତାଅ। ଅନ୍ତସ୍ଥ କୋଣର ପରିମାଣ କେତେ ଡିଗ୍ରୀ ରହିବା? ବୁଝିପାରୁଛ? ଅନ୍ତସ୍ଥ କୋଣର ପରିମାଣ କେତେ ଡିଗ୍ରୀ ରହିବା? 180ରୁ 72 ମାଇନସ୍ କରିଦେବି, କାହିଁକି ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ହେଲା। ଏଇଟା ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ହେବା କି ନାଇଁ? ଏଇଟା ଦେଖ, ଏଇଟା ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ହେବା କି ନାଇଁ? ଷ୍ଟ୍ରେଟ୍ ଆଙ୍ଗେଲ ହେବା। ଦୁଇଟା ମିଶେଇଲେ 180 ଡିଗ୍ରୀ। ତ ମୁଇଁ 180ରୁ ମାଇନସ୍ କରିବି 72 ଡିଗ୍ରୀ, ତ ତୁମେ କହିବ କି ଗୋଟେ ଗୋଟେ ଆସବା 108 ଡିଗ୍ରୀ। କେତେ ଡିଗ୍ରୀ ଆସବା? 108 ଡିଗ୍ରୀ। ମାନେ ଗୋଟେ ଇଣ୍ଟେରିୟର ଆଙ୍ଗେଲ ହେବା 108 ଡିଗ୍ରୀ। ବାକି ଏଇଠି ଦେଖ, ଲେଖା ହେଇଛି each interior angle of a polygon with n side, ତ 180 minus exterior angle, 180 degree minus exterior angle ଟାକେ minus କରବି, ତ ଇଣ୍ଟେରିୟର ଆଙ୍ଗେଲ ବାହାରି ପଡ଼ବା। ବୁଝିହେଲା କି ନାଇଁ ହେଲା କି? ଏତ୍କି ହେଇପାରିଲା କି ହେଲା ନାଇଁ? ହେଲା। ନେଲେ sum of all interior angles କର ଆଉ ଡିଭାଇଡ ବି କରିଦିଅ, ହେଲେ ବି ବାହାରି ପଡ଼ବା। Sum of all interior angle ଲାଗି ଫର୍ମୁଲା କାଣା? N minus 2। ଏଠି ଥିଲା ପାଞ୍ଚଟା ସାଇଡ୍, ତ 5 ମାଇନସ୍ 2 ଆଉ ଗୁଣନ 180। ତ ମୁଇଁ ଅନ୍ତସ୍ଥ କୋଣ ବାହାର କରୁଛି, ଭିତର କୋଣ ବାହାର କରୁଛି, ହରଣ 5 କରିଦେବି। ତ ଏ ଆସିଲା 3 ଗୁଣନ 180, ହେଲା କି ନାଇଁ? ଆଉ ଏଇଟା 5ରେ ହରଣ କରବାର ଅଛି। 5ରେ ହରଣ କଲେ ହେଲା ଇଏ କେତେ? 18 ଦୁଗୁଣେ 36, 36 ତିରି 108 ଡିଗ୍ରୀ। ଦେଖ, ଏଇ ଫର୍ମୁଲା ପକେଇଲେ ବି ବାହାରୁଛି, ଆରଠୁ ବି ବାହାରୁଛି। ବୁଝିପାରୁଛ କି ପାରବାର ନାହିଁ? ହେଲା ତ? ଚલો, ତାପରେ ନେକ୍ସଟ ଆଗକେ ଦେଖମା। ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ, ବୁଝିହେଲା କି ନାଇଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେବେ କେବେ କୋଶ୍ଚିନ୍ ଦେଖିବ ତମେ, ହାଇକୋର୍ଟ ଏସଓ ଦିଅ, OPSC SO ଦିଅ, ଷ୍ଟେଟ୍ ପୁଲିସ ଦିଅ, ଏସବୁ କୋଶ୍ଚିନ୍ ତୁମର ଆସିଯାଏ ଏକ୍ଜାମରେ, ହେଲା କି ନାଇଁ? ତ each exterior angle of a regular polygon ହେଲା 360 degree by n। N ମାନେ କାଣା? Number of sides.
ବାକି ଏଠି ଯଦି କୁହାଲା each interior angle of a regular polygon with n sides, ଗୋଟେ ରେଗୁଲାର ପଲିଗନ ଥିବା ଯାହାର n ଟା ସାଇଡ୍ସ ଅଛି, n ଟା ବାହୁ ଥିବେ, ତ ସିଏ କେତେ ହେବା? 180 degree minus exterior angle। Exterior ଆଙ୍ଗେଲଟାକେ minus କରିଦେବ ତ ଇଣ୍ଟେରିୟର ଆଙ୍ଗେଲ ବାହାରି ଯିବା। ତାପରେ ଲେଖା ହେଇଛି number of diagonals of a polygon with n sides। ଯଦି ମୁଇଁ ଡାଇଗୋନାଲ ବାହାର କରଲି କହିବି, ଇଏ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ପିଲାଙ୍କେ ନା ଜଣା ନାଇଁ ପଡ଼େ, ବୁଝିପାରିଲ ତ? ତ ଏସବୁ ମନେ କରିଦିଅ ପୁରା, ଏତିକିଟା ହିଁ ତ ଅଛି, ମନେ କରବାର କାଣା ଅଛି ବତାଅ? ଏତିକି ମନେ କଲେ ହୁଏତ ଗୋଟେ କୋଶ୍ଚିନ୍ ଏକ୍ଜାମରେ 1 1 ମାର୍କ ପାଇଯିବ। ତ ଏଇଠି କୁହାଗଲା, ଯଦି ମନେକର ଏଇଠି ଯେନ୍ତା ଦେଖ, ମତେ ବତାଅ ଏଇଠି କେତେଟା ଏଇଠି ଡାଇଗୋନାଲ ହେବା। ଡାଇଗୋନାଲ ମୁଇଁ କାଣା କହିଲି? ଯଦି ମୁଇଁ ଏଇ ପଏଣ୍ଟରୁ ଷ୍ଟାର୍ଟ କଲି ନା, ଏଇ ପଏଣ୍ଟଟାକେ ସ୍କିପ୍ କରବି ଆଉ ଏଇ ପଏଣ୍ଟଟା ଜଏନ୍ କରବି, ତ ଏଇଟା ହେଇଗଲା ଡାଇଗୋନାଲ, ବୁଝିଲା କି ନାଇଁ? ଗୋଟେ ପଏଣ୍ଟରୁ ସ୍କିପ୍ କରିକି ନେକ୍ସଟ ପଏଣ୍ଟଟା ଯେନ୍ଟା ଜଏନ୍ କରିବି, ତାକେ କୁହାଯିବା ଡାଇଗୋନାଲ ବା କର୍ଣ୍ଣ କୁହାଯାଏ। ତାକେ କାଣା କୁହାଯାଏ? କର୍ଣ୍ଣ ବୋଲିକି କୁହାଯାଏ। ଡାଇଗୋନାଲଟାକେ କୁହାଯିବା କର୍ଣ୍ଣ, ଯା ପଢ଼ିଥିବ ତମେ, କର୍ଣ୍ଣ କୁହାଯାଏ, ବୁଝିଲା କି ନାଇଁ ହେଲା? ତ ଏଇଠି କୁହାହେଲା କି ଯଦି କିଛିଟା ଗୋଟେ ରେଗୁଲାର ପଲିଗନ ଅଛି, ତାର କେତେଟା ଡାଇଗୋନାଲ ବାହାରବା ଏଇ ଫର୍ମୁଲା ଉପରେ ବେସ୍ ଥାଏ, n into n minus 3 by 2, n into n minus 3 by 2। ଯେନ୍ଟାକି ଆମେ ଜାଣିଛୁ ଚାରିଟା ଯଦି ବାହୁ ଅଛି ତ ଏଇଠି ଦୁଇଟା ଡାଇଗୋନାଲ ଆସବା, ଏନ୍ତା ଏନ୍ତା କର୍ଭ ଲାଇନ୍ ନାଇଁ ଥାଏ, ସିଧା ଲାଇନ୍ ଥାଏ, ବୁଝିଲା କି ନାଇଁ? ଜାଣିପାରବ ବୋଲିକି ମୁଇଁ ଏନ୍ତା ବେଣ୍ଡ କରୁଛେ। ତ ଏଇଠି ଦେଖ ଆମେ କର୍ମା, ଆମେ ଜାଣିଲା number of n equal to କେତେ ହେଲା? 4। ଆମେ ଏଠି ଜାଣିଛୁ କି ଡାଇଗୋନାଲ ଦୁଇଟା ବାହାରିଛି, ବାକି ଫର୍ମୁଲାରେ ପକେଇକି ଦେଖୁ ବାହାରୁଛି କି ନାଇଁ ବାହାରବା। ତ ତମେ ଏଇଠି କହିବ କି 4 ଗୁଣନ 4 ମାଇନସ୍ 3 ଆଉ ବାଇ 2, ଦୁଇରେ କାଟିବେଲେ 2 ଦୁଗୁଣେ 4 ହେଇଗଲା, ଆଉ 2 ଗୁଣନ 1 ଆସବା, 2 ଗୁଣନ 1 ଯେ 2, ସାଟିସ୍ଫାଏ ହଉଛି କି ନାଇଁ ଏବାର? ଯଦି ମୁଇଁ ପାଞ୍ଚଟାରେ ବନେଇ ଦେଖୁଛି, ଦେଖ, ଯଦି ମୁଇଁ ଏଖେନ୍ ପଞ୍ଚଭୁଜରେ କରି ଦେଖୁଛି କି କେତେଟା ଡାଇଗୋନାଲ ଆସବା। ଆଉ ଏସବୁ ରେଗୁଲାର ଲାଗି, ଏସବୁ ବିଲକୁଲ ଇରେଗୁଲାର ଲାଗି ନାଇଁ। ରେଗୁଲାର ମାନେ ବୁଝିପାରୁଛ ତ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥିବେ, ହେଲା ତ? ତ ଯଦି ମନେକର ଏଇଠି ମୁଇଁ ପଞ୍ଚଭୁଜଟେ ବନେଇଲି, ଏଇଠି ମୁଇଁ ଡାଇଗୋନାଲ ବନେଇବା ଲାଗି ଚାହିଁବି, ତ ଦେଖ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏଇ ପଏଣ୍ଟରୁ ଡାଇଗୋନାଲ ଯେତେବେଳେ ବନେଇବି, ଏଟାକେ ଛାଡ଼ିକି ଏଠି ମିଶେଇବି, ଏଇଠି ମିଶିଲା। ଯଦି ମୁଇଁ ଏଇ ପଏଣ୍ଟରୁ ମିଶେଇବା ଲାଗି ଚାହିଁବି, ତ ଏଟାକେ ଛାଡ଼ିକି ଏଇଠି ମିଶେଇବି, ତ ଇଏ ଏଇଠି ମିଶିଲା। ଯଦି ମୁଇଁ ଏଇ ପଏଣ୍ଟରୁ ବନେଇବା ଲାଗି ଚାହିଁବି, ତ ଏଟାକେ ଛାଡ଼ିବି ଆଉ ଏଠି ମିଶେଇବି, ତ ଏଠି ମିଶିଲା। ଯଦି ମୁଇଁ ଏଇ ପଏଣ୍ଟରୁ ବନେଇବା ଲାଗି ଚାହିଁବି, ତ ଏଠି ଛାଡ଼ିକି ଏଠି ମିଶେଇବି, ଏଠି ମିଶିଲା। ଯଦି ମୁଇଁ ଏଇ ପଏଣ୍ଟରୁ ବନେଇବା ଲାଗି ଚାହିଁବି, ତ ୟାକେ ଛାଡ଼ିକି ଏଠି ମିଶେଇବି। ତ ଏଠି କେତେଟା ଡାଇଗୋନାଲ ହେଲେ ଦେଖ, ଏଠି ଟୋଟାଲ କେତେଟା ଡାଇଗୋନାଲ ହେଲେ ଗଣ। ତମେ କହିବ କି ଏଟା 1, ଏଟା ହେଲା 2, ଏଟା ହେଲା 3, ଏଟା ହେଲା 4, ଏଟା ହେଲା 5। କେତେଟା ଡାଇଗୋନାଲ ହେଲେ? ପାଞ୍ଚଟା ଡାଇଗୋନାଲ ହେଲେ, ପାଞ୍ଚଟା ହେଲେ 1, 2, 3, 4, 5, ପାଞ୍ଚଟା ଡାଇଗୋନାଲ ହେଲେ। ତ ଆମେ ବାହାର କରିକି ଦେଖୁ ଇଏ ହଉଛି କି ନାଇଁ ଏବାର। ଏଠି କେତେଟା ସାଇଡ୍ ଅଛନ୍? ପାଞ୍ଚଟା। ତ ତମେ କହିବ କି 5 ଗୁଣନ 5 ମାଇନସ୍ 3 ଆଉ ବାଇ 2 ହେଲା କି ନାଇଁ ହେଲା? 5 ଗୁଣନ 5 ମାଇନସ୍ 3 ବାଇ 2। ଏନ୍ତା ନାଇଁ ଭାବ କି ଯେତିକିଟା ସାଇଡ୍ ଅଛି ସେତିକିଟା ଡାଇଗୋନାଲ ହେଇଗଲା। ୟାର ଆଗରୁ ଚାରିଟା ସାଇଡ୍ ଥିଲା, ବାକି ଡାଇଗୋନାଲ ତ ଦୁଇଟା ହଉଥିଲା, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ଇଏ ଆସିବା 5 ଗୁଣନ 2 ବାଇ 2, କଟିକି ଆନ୍ସର କେତେ ଆସିଲା କି ପାଞ୍ଚଟା। ଏଇଠି ହଉଥିଲା କି ନାଇଁ ପାଞ୍ଚଟା? ତ ଫର୍ମୁଲା ଲର୍ନ କର, n into n minus 3 by 2। ଆଉ n ଟା କାଣା ଥିବା? ଗୋଟେ ସାଇଡ୍ସ ଥିବା, କେତେଟା ସାଇଡ୍ ଅଛି। ଆଉ ଏଇଠି ନା ସବୁ ସାଇଡ୍ ଲେନ୍ଥ ଇକ୍ୱାଲ ଥିବା, ବିନା ଲେନ୍ଥ ଇକ୍ୱାଲ ଥାଇକି ଏସବୁ ଫର୍ମୁଲା କାମ ନାଇଁ କରେ, ବୁଝିଲା କି ହେଲା ନାଇଁ? ଚଲୋ ଏখানে ଆମେ କୋଶ୍ଚିନ୍ ଷ୍ଟାର୍ଟ କରୁ, ଗୋଟେ ଗୋଟେ କୋଶ୍ଚିନ୍ସ କର୍ମା ଫାଷ୍ଟ ଫାଷ୍ଟ, ହେଲା କି ନାଇଁ? ଯେତିକି ଆମେ ପଢ଼ିକି ଚାଲିଲା ତାର ଉପରେ ହିଁ କୋଶ୍ଚିନ୍ ଅଛି, ହେଲା କି ନାଇଁ? ନହେଲେ ତୁମକୁ ବୋର୍ ଲାଗିଯିବା କି ଏନ୍ତା କାଣା ଚାଲ ପୁରା ଖାଲି ଥିଓରି ଥିଓରି ଚାଲିଛି, କୋଶ୍ଚିନ୍ ଟିକେ ନେଇକି ଚାଲ। ଲେଖା ହେଇଛି each interior angle of a regular polygon is 5 times its exterior angle, then the number of sides of the regular polygon is। ଯଦି ଗୋଟେ each interior angle of a regular polygon, ଏକ ନିୟମିତ ବହୁଭୁଜର ପ୍ରତ୍ୟେକ ଆଭ୍ୟନ୍ତରୀଣ କୋଣ ଏହାର ବାହ୍ୟ କୋଣର 5 ଗୁଣ ଅଟେ, ତେବେ ନିୟମିତ ବାହୁର ପାର୍ଶ୍ୱ ସଂଖ୍ୟା ବାହାର କର। ପାର୍ଶ୍ୱ ମାନେ ବାହୁ ସଂଖ୍ୟା ବାହାର କର ବୋଲିକି କୁହାହେଇଛି। ଏଠି କୁହାଲା each interior angle of a regular polygon is, ଏଇଟା ଗୋଟେ ରେଗୁଲାର ପଲିଗନ ଥିବା, ମୁଇଁ ଜାଣିନି ତାର କେତେଟା ସାଇଡ୍ ଅଛି, ମୁଇଁ ବିଲକୁଲ ଜାଣିନି କି ତାର କେତେଟା ସାଇଡ୍ ଅଛି, ବୁଝିଲା କି ନାଇଁ? ବାକି ରେଗୁଲାର ପଲିଗନ ଏଟା ଗୋଟେ ଥିବା, ଆଗରେ ଏନ୍ତା ଏନ୍ତା କେତେଟା ସାଇଡ୍ ଥିବା, ବୁଝିଲା କି ନାଇଁ? ବାକି ଏଠି କୁହାଲା କି ତାର ଏକ୍ସଟେରିୟର ଏଙ୍ଗେଲର କାଣା କୁହାଯାଇଛି ବୁଝି ଚାଲ। Each interior angle of a regular polygon is 5 times its exterior angle। ତ ଏକ୍ସଟେରିୟର ଏଙ୍ଗେଲ ଯଦି 1 ଭାଗ ଥିବ, ଆଉ ଟିକେ ବଡ଼ ଫିଗର ବନାଉ, ଏକ୍ସଟେରିୟର ଆଙ୍ଗେଲ ମାନିକି ଚଲ, ଏଇଟା ଗୋଟେ ତାର ଏକ୍ସଟେରିୟର ଆଙ୍ଗେଲ ଅଛି। ଏଇଟା ମନେକର ତାର ଏକ୍ସଟେରିୟର ଆଙ୍ଗେଲ। କେତେଟା ସାଇଡ୍ ଅଛି ମୋତେ ଜଣା ନାହିଁ ଭାଇ, ଫିଗର ତ ଏନ୍ତା କିଛି ବନବା ନା। ତ ଇଏ ଗଲା ଏକ୍ସଟେରିୟର ଆଙ୍ଗେଲ। ଇଏ ଯଦି ଏକ ଭାଗ ରହିଲା, ତ ଯେନ୍ ଇଣ୍ଟେରିୟର ଆଙ୍ଗେଲ ହେବା ନା, ଯେନ୍ ଇଣ୍ଟେରିୟର ଆଙ୍ଗେଲ ହେବା, ତ ସିଏ ତାର 5 ଗୁଣା ହେବା। ତାର ମାନେ ତୁମେ କହିବ କି ଇଏ 5 ୟୁନିଟ୍ ଆସବା। ହେଲା କି ନାଇଁ ହେଲା? ଆଉ ମତେ ବତାଅ, ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲର ସମ୍ କେତେ ହୁଏ? ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲ ଏଇ ଦୁଇଟା ମିଶେଇଲେ କେତେ ଡିଗ୍ରୀ ହେବା? 180 ଡିଗ୍ରୀ ହେବା। ତ 5 ଭାଗ ଆଉ 1 ଭାଗ, ତ ତୁମେ କହିବ କି 6 ୟୁନିଟ୍ର ଭ୍ୟାଲୁ ହେଲା 180 ଡିଗ୍ରୀ। 6 ୟୁନିଟ୍ର ଭ୍ୟାଲୁ କେତେ ହେଲା? 180 ଡିଗ୍ରୀ ହେଇଗଲା। ବୁଝିହେଲା କି ହେଲା ନା? ଏତ୍କି ହେଇଗଲା ଏତ୍କି। ତାରପରେ ତ ମତେ ବତାଅ, ସେ ତାରପରେ କାଣା କହିଛି କି ଦ ନମ୍ବର ଅଫ୍ ସାଇଡ୍ସ। ସେ ମତେ ପଚାରିଛି ଏଇ ପଲିଗନରେ, ରେଗୁଲାର ପଲିଗନରେ କେତେଟା ସାଇଡ୍ ଅଛନ୍, ଏଟା ମତେ ଜଣା ନାହିଁ। ତ ତମେ କହିବ କି 1 ୟୁନିଟ୍ର ଭ୍ୟାଲୁ କେତେ ହେବା? 1 ୟୁନିଟ୍ର ଭ୍ୟାଲୁ କେତେ ହେବା? 6 3 18, ତ ତମେ କହିବ କି 30 ଡିଗ୍ରୀ ହେଇଗଲା। 1 ୟୁନିଟ୍ର ଭ୍ୟାଲୁ କେତେ ହେବା? 6 ଆସିକି ଇଆଡ଼େ ହରଣ ହେଇଗଲା, ତ କେତେ ବାହାରିଲା? 30। ଏତିକି ବୁଝିପାରିଲ କି ନାଇଁ ପାରିଲ? ତ ଏଇଠି ଡିଭାଇଡ୍ କରିଦିଏ। ଇଏ ଆସିଗଲା 180 ଥିଲା, ଆଉ ଏଇଠି 6ଟା ଇଆଡ଼େ ଆସିଯିବା, ତ ହରଣ 6, ତ ତୁମେ କହିବ କି ଏଠି 30 ଡିଗ୍ରୀ ବାହାରିଲା। ତାମାନେ ମୁଇଁ ଜାଣିପାରିଲି ଏଇ ଯେନ୍ ବାହାରେ ଅଛି ନା, ଇଏ 30 30 ଡିଗ୍ରୀ ଅଛି। ତ କେତେଟା 30 ଡିଗ୍ରୀ ଥିବା ମୁଇଁ ଜାଣିନି। ବାକି ମୁଇଁ ଏଇଟା ଜାଣିଛି ରେଗୁଲାର ପଲିଗନରେ ସବୁ ଇଣ୍ଟେରିୟର ଆଙ୍ଗେଲ ବି ସମାନ ଥିବେ, ଏକ୍ସଟେରିୟର ଆଙ୍ଗେଲ ବି ସମାନ ହିଁ ଆସିବେ। ଗୋଟେ ଯଦି 30 ଡିଗ୍ରୀ, ତ ବାକି ସବୁ 30 30 30 30 ଚାଲବେ। ବାକି ସବୁ ରେଗୁଲାର ପଲିଗନରେ ବାହାରର ସମସ୍ତେ ମିଶିକିନା 360 ଡିଗ୍ରୀ ଥାନ୍। ତ ତୁମେ ସମସ୍ତେ କହିବ କି 360 ଡିଗ୍ରୀ ଡିଭାଇଡ୍ ଯଦି ମୁଇଁ କହୁଛି, କେତେଟା ନମ୍ବର ଅଛନ୍ ମୋତେ ଜଣା ନାହିଁ, କେତେଟା ନମ୍ବର ଅଫ୍ ସାଇଡ୍ ଅଛି ମୋତେ ଜଣା ନାହିଁ। ତ ଯେତିକିଟା ନମ୍ବର ଅଫ୍ ସାଇଡ୍ ସେତିକିଟା ଏକ୍ସଟେରିୟର ଆଙ୍ଗେଲ ହେବା, ଯେତିକିଟା ନମ୍ବର ଅଫ୍ ସାଇଡ୍ ଥିବା ସେତିକିଟା ହିଁ ଏକ୍ସଟେରିୟର ଆଙ୍ଗେଲ ହେବା। ତ ନମ୍ବର ଅଫ୍ ସାଇଡ୍ସ ଯାହା ହେଲା ଆଉ ଇଣ୍ଟୁ 30 ଡିଗ୍ରୀ ଇକ୍ୱାଲ୍ ଟୁ 360 ଡିଗ୍ରୀ ହେବା କଥା। ତ ଏନ୍ ର ଭ୍ୟାଲୁ କେତେ ହେବା? 360 ଡିଗ୍ରୀ ଡିଭାଇଡେଡ୍ ବାଇ 30 ଡିଗ୍ରୀ। 30ରେ କାଟିବେଲେ 12 ତିରି 36, ମାନେ ଏଇଠି କେତେଟା ସାଇଡ୍ ଅଛି? 12 ସାଇଡ୍ ଅଛି। ମାନେ ଏଇଠି ଗୋଟେ ଯେନ୍ କେତେ ବାହୁଭୁଜ ବାଲା ଅଛି, ବହୁଭୁଜ ବାଲା ଅଛି, 12ଟା ବାହୁ ଅଛି ସେଇ ପଲିଗନରେ। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଲା। ତ ଏଇଠି ସାଇଡ୍ସ କେତେ ହେବ? ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। ଏତିକି ହେଲା କି ହେଲା ନାହିଁ? ହେଲା ତ। ଆଉ ଗୋଟେ ସ୍ପିଡ୍ ଆପ୍ରୋଚ୍ ଦେଖ ଏଇଠି, ଆଉ ଗୋଟେ ସ୍ପିଡ୍ ଆପ୍ରୋଚ୍ ଦେଖିକି ଚାଲ, ଆଉ ଜଲ୍ଦି ଆମେ ଏଇ ଜିନିଷଟାକେ କରିପାରମା। ଯଦି ଏଇଠି ଏନ୍ତା କେବେ ବି ଦିଆହେଲା କି ରେସିଓ 1:2 କୁହାହେଲା, ଦେଖ ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲ, ଏକ୍ସଟେରିୟର ଆଙ୍ଗେଲ ଆଉ interior angle, exterior angle 5 times interior ଆଙ୍ଗେଲଟା କହିଛି 5 ଗୁଣା ହେବା ଆଉ ଇଏ ହେବା 1। ଯେବେ ବି ରେସିଓ ଯଦି ତୁମକେ ଜଣା ଅଛି, ଦୁଇ ଜଣଙ୍କ ଭିତରେ ଅନୁପାତ ଜଣା ଅଛି, ତ ନମ୍ବର ଅଫ୍ ସାଇଡ୍ସ ମୁଇଁ ଜଲ୍ଦି ବାହାର କରିପାରିବି। କେନ୍ତା ବାହାର କରିପାରିବି? 2 ଇଣ୍ଟୁ କାଣା ଆସିବା? 2 into interior angle divided by exterior angle ଆଉ ପ୍ଲସ୍ 1। ଏଇ ହିସାବରେ କରିକି ମୁଇଁ ଜଲ୍ଦି ଜଲ୍ଦି ବାହାର କରିପାରିବି। ତ ଇଏ ଆସିଲା 2 ଇଣ୍ଟୁ ଇଣ୍ଟେରିୟର ଆଙ୍ଗେଲ କେତେ ଅଛି? 5, ଏକ୍ସଟେରିୟର ଆଙ୍ଗେଲ କେତେ ଅଛି? 1 ଆଉ ପ୍ଲସ୍ 1। ତ ତୁମେ ଏଇଠି କହିପାରିବ କି ଇଏ ଆସିଲା 2 into 5 by 1 equal to କେତେ ହେଲା? 5 ପ୍ଲସ୍ 1 ହେଲା 6। ତ 2 ଇଣ୍ଟୁ 6 ଯେ କେତେ ଆସିବା? 2 ଇଣ୍ଟୁ 6 ଯେ କେତେ ଆସିଲା? 12। ତ ଡାଇରେକ୍ଟ ତୁମେ ବାହାର କରିପାରିବ କି 12ଟା ସାଇଡ୍ସ ଅଛି। ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ ପୁରା ଏନ୍ତା ହିଁ ଆସେ। ବୁଝିଲା କି ହେଲା ନାହିଁ? ହେଲା ତ। Interior angle divided by exterior angle plus 1 ଯଦି ଅନୁପାତରେ ଦିଆହେଇଛି ହେଲେ, ଯଦି ଅନୁପାତ ଦିଆହେଇନି ତୁମେ ଅନୁପାତ ବାହାର କରିକି ଜଲ୍ଦି କରିପାର। ଏଟା ବି ଗୋଟେ ପ୍ରୋସେସ୍ ଥାଏ। ବୁଝିଲା କି ନାଇଁ ହେଲା? ବାକି ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି the polygon, the exterior angle and interior angle are in the ratio 1:4, the number of sides of the polygon is। First ତ ନିଜେ ଟ୍ରାଏ କର, ୟାର ଆଗ କ୍ୱେଶ୍ଚିନ୍ ବି ପୁରା ଏନ୍ତା ହିଁ ଥିଲା, ତ ଏଇଟା ବାହାର କରିକି ଦେଖାଅ। ତ ଚାଲ ଆମେ କର୍ମା ଦେଖମା। କହୁଛି the polygon exterior angle and interior angles, exterior angle ଆଉ ଇଣ୍ଟେରିୟର ଆଙ୍ଗେଲ ତାଙ୍କର ଅନୁପାତ ହେଲା 1:4, 1:4। ଆଉ ମୁଇଁ ଯଦି ଜାଣିଛି ଦୁଇଟା ମିଶିକି କେତେ ଡିଗ୍ରୀ ହେବା, 183, 180 ଡିଗ୍ରୀ। ତ ଇଏ ଆସିଲା x, ଇଏ ଆସିଲା x। ତ ତୁମେ କହିବ କି 5x ର ଭ୍ୟାଲୁ ହେଲା 180 ଡିଗ୍ରୀ। କାହିଁକି ସବୁବେଳେ interior angle plus exterior angle ଦୁଇଟା ମିଶିକି 180 ଡିଗ୍ରୀ ବନବା, କାହିଁକି ସେମାନେ ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସିବେ, ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସିବେ ଦୁଇଟା ଯାକ। ବୁଝିଲା କି ନାଇଁ? ହେଲା କି? ହେଲା କି ନାଇଁ ହେଲା? ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନରେ ଆସିବେ। ମନେକର ଏଇଟା ଗୋଟେ ସାଇଡ୍ ଅଛି, ସେ ବଢ଼ଲା ତ ଇଆଡ଼େ ହିଁ ତ ବଢ଼ବା ନା। ତ ଇଣ୍ଟେରିୟର ଆଙ୍ଗେଲ ଆଉ ଇଏ ହେଲା ଏକ୍ସଟେରିୟର ଆଙ୍ଗେଲ, ଦୁଇଟା ମିଶିକି କେତେ ଡିଗ୍ରୀ ସବୁବେଳେ ହେବା? 180 ଡିଗ୍ରୀ ବନବା କି ନାଇଁ ବନେ? ବନବା ନା। ତ x ର ଭ୍ୟାଲୁ ଏଠି କେତେ ଆସବା? 180 ଡିଭାଇଡେଡ୍ ବାଇ 5, ତ 18 ଦୁଗୁଣେ 36। ତୁମେ କହିବ କି ଗୋଟେ ଏକ୍ସଟେରିୟର ଆଙ୍ଗେଲ କେତେ ଡିଗ୍ରୀ ହେବା? 36 ଡିଗ୍ରୀ। କାହିଁକି ଏକ୍ସଟେରିୟର ଆଙ୍ଗେଲ ତ 1x ଅଛି ନା, ତ 1x ର ଭ୍ୟାଲୁ କେତେ ହେଲା? 36 ଡିଗ୍ରୀ। ତ ମୁଇଁ କହିବି କି ଗୋଟେ ଆଙ୍ଗେଲଟା ହେଲା 36 ଡିଗ୍ରୀ। ତ 36 ଡିଗ୍ରୀ କରିକି କେତେଟା ଥିବେ ମତେ ଏଇଟା ବାହାର କରବାର ଅଛି। ବାକି ମୁଇଁ କହୁଛି କି sum of exterior angle ସବୁବେଳେ କେତେ ହୁଏ? 360 ଡିଗ୍ରୀ। ତ ସବୁଟା ମିଶେଇଲେ ନା 360 ଡିଗ୍ରୀ ହେବା, କେତେଟା ନା ଥିବେ କି ଡିଭାଇଡେଡ୍ ବାଇ 36। ତ ତୁମେ କହିବ କି ଏଠି ଆସବା କେତେଟା? 10ଟା। ତ କେତେଟା ସାଇଡ୍ ଥିବେ ଏଇଠି? 10ଟା ସାଇଡ୍ ଥିବେ। ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ହେଲା। ଚାଲ, ଏଟାକୁ ଯଦି ମୁଇଁ ରେସିଓ ହିସାବରେ କରବାର ଲାଗି ଚାହିଁବି ତ ରେସିଓ ହିସାବରେ ମୁଇଁ ଜଲ୍ଦି କରିପାରିବି। ରେସିଓ ହିସାବରେ ଜଲ୍ଦି ହେବା କି ନାଇଁ ହୁଏ? 1:2 ଦିଆହେଇଛି ତ ଡାଇରେକ୍ଟ କରିପାରମା। 2 into 4 by 1 plus 1, ତ ତୁମେ କହିବ କି 2 into 5 equal to ଆସିଲା 10। ଡାଇରେକ୍ଟ ଦେଖ ଆନ୍ସର ବାହାରିଗଲା, 10ଟା ସାଇଡ୍ସ ଅଛନ୍ ଏଇଠି। ବୁଝିଲା କି ନାଇଁ ହେଲା କି? ଦେଖ, interior angle divided by exterior angle plus 1 ହେଲା କି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି sum of interior angles of a polygon is 1440। Sum of ମତେ ବତାଅ ଏ ସବୁ ନା of a regular polygon ହବା, ଏଠି ହବା regular. The sum of interior angle of a regular polygon, ଏତକି ଯେତକି ବି କ୍ୱେଶ୍ଚିନ୍ ଆସେ ନା ଇଏ ସବୁ ରେଗୁଲାର ପଲିଗନ ରେ ଆସେ, ହେଲା କି ନାଇଁ ହେଲା? ଏଠି ଆଗରେ ଦିଆ ହେଇଥିଲା କି ନାଇଁ କି ରେଗୁଲାର ପଲିଗନ? ତ ରେଗୁଲାର ପଲିଗନ ଏ ସବୁ ରେଗୁଲାର ରେ ଆସବେ, ବୁଝିଲା କି ନାଇଁ କି? ଯେତିକି ବି କ୍ୱେଶ୍ଚିନ୍ ତମେ ଦେଖୁଛ ସବୁ ରେଗୁଲାର ପଲିଗନ ଆସବେ, ବିଲକୁଲ ଇରେଗୁଲାର ପଲିଗନ ଆସନ୍ ନାହିଁ, ହେଲା ତ? ଦେଖ ଏଠି ଲେଖା ହେଇଛି ନା the regular polygon, sides of the ଏଠି ରେଗୁଲାର ହବା, regular polygon. The number of sides of the ଏଇଠି ରେଗୁଲାର ପଲିଗନ আসବା କଥା। ଏଟା ସବୁ ରେଗୁଲାର ଲାଗି ଫର୍ମୁଲା ନା, ତ ଏଇ ସବୁ ରେଗୁଲାର ପଲିଗନ ହବା କଥା। ତ ଏଠି କହୁଛି କି sum of interior angle of a polygon ହଉଛି 1440। ମତେ ବତାଅ sum of interior angle equal to କେତେ ହୁଏ? N minus 2 into 180 degree, n minus 2 into 180 degree ହୁଏ। ମନେ ପଡୁଛି n minus 2 into 180 degree? ମୁଇଁ ଦେଖେଇ ଦଉଛି ତମକେ। ଏଇଟା ଦେଖ, ଏଠି କେତେ ଲେଖା ହେଇଛି? Sum of all interior angle of a regular polygon ହଉଛି କେତେ? N minus 2 into 180 degree, ବୁଝିଲା କି ନାଇଁ? ଇଏ ଆସିଲା n minus 2 into 180 degree, ହେଲା ତ? ତ ଇଏ ଆସିଲା n minus 2 into 180 degree, 180 degree. ଏତିକି ହେଇଗଲା, ଏତିକି ହେଲା କି ନାଇଁ ହେଲା? ତାରପରେ ସେଠି କୁହାହେଇଛି ଏଇଟାର ଭ୍ୟାଲୁ ବାକି ଦିଆହେଇଛି, ତ n minus 2 into 180 degree value ଦିଆହେଇଛି। 180 ଡିଗ୍ରୀର ଭ୍ୟାଲୁ ହେଲା 1440, 18 ଅଷ୍ଟା 144। ତ n minus 2 ର ଭ୍ୟାଲୁ ହେଲା 1440 ଡିଗ୍ରୀ ଡିଭାଇଡେଡ୍ ବାଇ 180 ଡିଗ୍ରୀ। ତ ଇଏ ଆସବା 0 0 ତ କଟଲା, 18 କାଟିବେଲେ 18 ଅଷ୍ଟା 144, ତ 8। ତ ତୁମେ କହିବ କି n minus 2 ର ଭ୍ୟାଲୁ ଯଦି 8 ହେଲା ତ n ର ଭ୍ୟାଲୁ କେତେ ହେବା? N equal to ଆର ଆଡ଼େ ପ୍ଲସ୍ 2 ହେଇଯିବା, 8 ପ୍ଲସ୍ 2। ତ n ର ଭ୍ୟାଲୁ କେତେ ହେଇଗଲା? 10। N ର ଭ୍ୟାଲୁ କେତେ ହେଇଗଲା? 10। N କାଁ ଲାଗି ଷ୍ଟାଣ୍ଡସ୍ କରେ? N ହୁଏ ନମ୍ବର ଅଫ ସାଇଡ୍ସ ଲାଗି। ତ ଆନ୍ସର କେତେ ହେଇଯିବା? 10 ତମର ରାଇଟ୍ ଆନ୍ସର ହେଇଯିବା। ବୁଝି ହେଲା କି ହେଲାନି? ଏନ୍ତା ହିଁ କ୍ୱେଶ୍ଚିନ୍ ତମକେ ଏକ୍ଜାମରେ ପଡ଼ବା, ବୁଝିଲା କି ନାଇଁ? ଆଉ ତୁମେ ଏନ୍ତା ହିଁ ଆପ୍ରୋଚ୍ କରିକି ତାକେ ପାର କରବାର ଅଛି ଏକ୍ଜାମରେ। ଦେଖ ତାରପରେ the polygon has 35 diagonal, the number of sides in the regular polygon is। ସବୁଠି ଏଠି ରେଗୁଲାର ଲାଗବାର କଥା ଥିଲା, ରେଗୁଲାର ଲଗାଇନେ। ରେଗୁଲାର ଲାଗି ହିଁ ସବୁ କ୍ୱେଶ୍ଚିନ୍ସ ପଚରା ହୁଏ, ଇରେଗୁଲାର ଲାଗି ଏନ୍ତା କ୍ୱେଶ୍ଚିନ୍ସ କେବେ ବି ଏକ୍ଜାମିନର ପଚାରେ ନାହିଁ। ତ ଏଠି କାଣା କୁହାହେଇଛି ଦେଖ, the polygon has 35 diagonals। ତ ଏଠି ଡାଇଗୋନାଲ୍ସ ଦିଆ ହେଇଛି, ଡାଇଗୋନାଲ ଗିଭେନ୍ ଅଛି। ଆଉ ଡାଇଗୋନାଲ ନେଇକି ତମେ ଗୋଟେ ଫର୍ମୁଲା ଜାଣିଥିଲ। ଦେଖ ଆଉ ଥରେ ଦେଖାଉଛି, ବାର ବାର ଦେଖ, ତେବେ ଜାଣିପାରିବ। ଡାଇଗୋନାଲ ନେଇକି ତୁମେ ଏଠି ଗୋଟେ ଫର୍ମୁଲା ଦେଖିଥିବ। ଦେଖ, ଏଇଟା n into n minus 3 by 2 ଲେଖା ହେଇଛି କି ନାହିଁ? The number of diagonals of a polygon with n sides, n into n minus 3 by 2। ତୁମେ ଏଇଟା ହିଁ ପକେଇବି ଏଇଠି, n into n into n minus 3 by 2। ଏଇଟା ହେଲା ନମ୍ବର ଅଫ ଡାଇଗୋନାଲ୍ସ ଲାଗି। ଆଉ ସେ ନମ୍ବର ଅଫ ଡାଇଗୋନାଲ୍ସ କେତେ ଦେଇଛି? ଏଇଟା ଯେତେବେଳେ ଆମେ କାଟାକାଟି କରିଥିନା ତ ତେବେ 35 ଆନ୍ସର ବାହାରି ଯେତା, ହେଲା କି ନାଇଁ ହେଲା? ତ ମୋତେ n ର ଭ୍ୟାଲୁ ବାହାର କରବାର ଅଛି। n ହେଲେ ହିଁ ମୁଇଁ ସାଇଡ୍ସ ପାଇଯିବି। ତ ମୁଁ ଏଠି ଲେଖିପାରିବି n into n minus 3 equal to ହେବା, ଏଇ 2ଟା ଇଆଡ଼େ ଦେଖ ଡିଭାଇଡ୍ ହେଇଛି, ଆର ଆଡ଼େ ଗଲେ କାଣା ହବ? ମଲ୍ଟିପ୍ଲାଏ ହେଇଯିବା। ତ ତୁମେ ଏଇଠି କହିପାରିବ କି 35 ଇଣ୍ଟୁ 2, ତ 35 ଦୁଗୁଣେ କେତେ ହେଲା? 70। ତ ତୁମେ ଏଇଠି କହିପାରିବ କି n into n minus 3 ର ଭ୍ୟାଲୁ ହେଲା 70। ଅପସନ୍ ଦିଆହେଇଛି, ଏବେ ଅପସନ୍ରୁ ପୁଟ୍ କରବାର ଟ୍ରାଏ କର, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନାଅ ନାହିଁ। ଇଏ ଦ୍ୱିଘାତୀ ସମୀକରଣ ହେଇଯିବା ଯଦି ଏଟାକେ ସଲ୍ଭ କରବା ଲାଗି ଯିବ ହେଲେ। ତ ବେଟର we ଲାଗି ଅପସନ୍ ପୁଟ୍ କର। ଯଦି ମୁଇଁ 6 ଆଣିକି ଆସିବି ତ ତୁମେ କହିବ କି 6ରୁ 3 ଗଲେ 3 ହେବା, ଆଉ ଏଠି 6 ଅଛି, 6 ଦୁଗୁଣନ 3 ଯେ 18 ହେବା। ତ 6 ତ କେବେ ବି ହୁଏନି, 6 ତ କେବେ ବି ହୁଏନି। ଯଦି ମୁଇଁ 9 ଆଣିଲି ତ ତୁମେ କହିବ କି 9 ଗୁଣନ 9ରୁ ଯଦି 3 ଗଲା ତ 6, ଆଉ 9 ଛକ 54, ତ ଇଏ ବି ହୁଏନି। ତାପରେ ଯଦି ମୁଇଁ 10 ଆଣିଲି ତ ଇଏ ଆସିବା ବାହାରେ 10 ଗୁଣନ 10ରୁ 3 ଯିବା ତ 7 ହେଲା, ଆଉ 10 ଗୁଣନ 7 ଯେ 70, ଇଏ ହିଁ ତୁମର ଆନ୍ସର ହେଉଛି। ତ ଆନ୍ସର ତୁମର କିଏ ହେଇଯିବା? 10। ବୁଝିଲା କି ହେଲା ନାଇଁ? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the sum of interior angle of a regular polygon is 14 right angles। ଯଦି ଏଠି କୁହାଲା the sum of interior angles of a regular polygon is 14 right angles, then its number of sides is। ଏଠି କୁହାଗଲା କି ଯଦି sum of interior angles ଯଦି କୁହାଗଲା, sum of interior angles of a regular polygon, ଇଏ କେତେ ହେବା କି ବତା? Sum of interior angle of a regular polygon କେତେ ହେବା? ଜଲଦି ଜଲଦି, ଏବେ ତ ପଢ଼ା ହେଲା। N into n minus 2 into 180 degree କେତେ ହେବା? N minus 2 into 180 degree। ଆରେ ହଉଥିଲା କି ନାଇଁ ହଉଥିଲା? ଏତିକି ହଉଥିଲା କି ନାଇଁ ହଉଥିଲା? ହଉଥିଲା ନା? N minus 2 into 180 degree। ଦେଖ, ଏଇଟା ହଉଥିଲା କି ନାଇଁ? ଏଇଟା ଦେଖ, n minus 2 into 180 degree ହଉଥିଲା କି ନାଇଁ ହଉଥିଲା? ହଁ, ଏନ୍ତାର ବି ପ୍ରୁଫ୍ ବି କରଉଥିଲା ଯେତେବେଳେ ଟ୍ରାଙ୍ଗେଲ ଫ୍ରାଙ୍ଗେଲ ନେଇକି କରୁଥିଲା। ତାରପରେ ଦେଖ, ଇଏ ଆସିଲା n minus 2 into 180 degree, ଯେନ୍ଟା କି ଗିଭେନ୍ ଅଛି ତମକେ। ୟାର ଭ୍ୟାଲୁ କେତେ ବା? 14th right angle। Right angle କେନ୍ଟା ଥିଲା? ରାଇଟ୍ ଆଙ୍ଗେଲ କେନ୍ଟା ଥିଲା? ଦେଖ, ରାଇଟ୍ ଆଙ୍ଗେଲ ଥିଲା 90 ଡିଗ୍ରୀ ବାଲା। ଏ ଜିନିଷ ନାଇଁ ପଢ଼ିଲେ ସେଥିଲାଗି ଏସବୁ ଜିନିଷ ହାଲକା ହାଲକା ପଢ଼େଇକି ଚଲା ହେଇଛି। ଏଠି ଦେଖ, ରାଇଟ୍ ଆଙ୍ଗେଲ ସବୁବେଳେ କେତେ ଡିଗ୍ରୀ ଥାଏ? ରାଇଟ୍ ଆଙ୍ଗେଲଟା ସବୁବେଳେ 90 ଡିଗ୍ରୀ ଥାଏ। ରାଇଟ୍ ଆଙ୍ଗେଲ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ। ରାଇଟ୍ ଆଙ୍ଗେଲଟା କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ। ତ ଏଠି କୁହାଗଲା କି ଯେନ୍ ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ ହେବା ସେ 14ଟା 90 ଡିଗ୍ରୀ ହେବା। କେତେଟା 90 ଡିଗ୍ରୀ ହେବା? 14ଟା 90 ଡିଗ୍ରୀ। ଦେଖ, 14 ରାଇଟ୍ ଆଙ୍ଗେଲ୍ସ। ତ ତୁମେ ଏଇଠି କହିପାରବ କି n minus 2 into 180 degree equal to ହେବା 14ଟା 90 ଡିଗ୍ରୀ, 14ଟା 90 ଡିଗ୍ରୀ। ବୁଝିଲା କି ନାଇଁ? 14ଟା 90 ଡିଗ୍ରୀ ମାନେ 14 into 90 degree ହେଲା କି ନାଇଁ ହେଲା? ତ ମତେ ବତାଅ, n minus 2 ର ଭ୍ୟାଲୁ କେତେ ଆସବା? ଏଠି 180 ମଲ୍ଟିପ୍ଲାଏ ହେଇଛି, ଆରଟା ଗଲେ ଡିଭାଇଡ୍ ହେଇଯିବା। ତ 14 into 90 degree divided by 180 degree। ତ 90ରେ କାଟିବେଲେ 90, 2 ଗୁଣେ 180, 2ରେ କାଟିବେଲେ 7। ତ ମତେ ବତାଅ, n minus 2 equal to ହେଲା 7। ତ n ର ଭ୍ୟାଲୁ କେତେ ହେବା? 7 ପ୍ଲସ୍ 2, ଆଉ 7 ପ୍ଲସ୍ 2 ଯେ 9। ତ ତୁମର ଏଠି ଆନ୍ସର କେତେ ହେଇଯିବା? ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। 9ଟା ଏଠି ସାଇଡ୍ସ ଅଛି। କେତେଟା ସାଇଡ୍ସ ଅଛି? 9ଟା ସାଇଡ୍ସ। ହେଲା, ଆଜି ଏତିକି ଥିଲା। ହେଲା ତ? ନେକ୍ସଟ ଆମେ ଷ୍ଟାର୍ଟ କର୍ମା କେନ୍ଠୁ? ଟ୍ରାଙ୍ଗେଲରୁ ଷ୍ଟାର୍ଟ କର୍ମା। ଯେତ୍କି ବି ମେନ୍ସୁରେସନ୍ ଅଛି ପୁରା ଦୁଇ ତିନିଟା କ୍ଲାସ୍ରେ ପୁରା କଭର କରିଦେମା। ବୁଝିଲା କି ନାଇଁ? ପେସେନ୍ସଫୁଲି ଦେଖୁଥାଅ। ଆଉ ଯିଏ ବି ମକ୍ ଟେଷ୍ଟ ଯଦି ଜଏନ୍ କରିନାହିଁ ତ ଆମର ଆଶା ଅଛି କି ତୁମେ ଜଏନ୍ କରିଯାଅ, ଏକ୍ଜାମ୍ରେ ବହୁତ ସ୍କୋର କରିପାରବ। ବୁଝିଲା କି ନାଇଁ? ଯେତ୍କି ବି ମେନ୍ସୁରେସନ୍ ଦେଖୁଛ, ଜୋମେଟ୍ରି ଦେଖୁଛ, ଯାହା ବି ଏକ୍ଜାମ୍ସରେ ଆସୁଛି ସବୁ କୋଶ୍ଚିନ୍ସ ଆମେ ମକ୍ ଟେଷ୍ଟରେ ପୁରା ଦଉଛୁ, ନିଜେ ବସି ବସିକି ଡିଜାଇନ୍ କରୁଛୁ।
କିଛି କ୍ୱେଶ୍ଚିନ୍ସ ବି କେନ୍ସିଠୁ କପି ପେଷ୍ଟ ହେବାର ନାହିଁ, ବୁଝିଲା କି ନାଇଁ ହେଲା? ତ ଏତ୍କି ହିଁ ଥିଲା, ହେଲା। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ।